ଅଫ୍ ସେ ଯୋଉ ଥମ୍ସ ଅପ୍ ଠିପିରେ ହାୟାବୁସା ଆଣ୍ଡ ଧୁମରେ ବି ଜନ୍ ଆବ୍ରାହିମ ହାୟାବୁସା ହିଁ ଚଲାଉଥିଲା। ତ kind of Hayabusa became my dream bike. ମୋ ସାଙ୍ଗରେ ହେଇନଥିଲା, ହେଇଥିଲା ମୋର ଯିଏ ବିଜନେସ୍ ପାର୍ଟନର ଅଛି ଚିଚିନ୍ ଅଭିଜିତ, ତା ସାଙ୍ଗରେ ହେଇଥିଲା।
ଭାଇ।
ତାର ବାଇକ୍ଟା ଖାରଦୁଙ୍ଗଲା ଟପ୍ ହାଇଏଷ୍ଟ ମୋଟରେବଲ ରୋଡ, ସେଇ ପିକ୍ରେ ତା ବାଇକ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିଲା, ଯୋଉ କି ବାଇକ୍ ଆଉ ଷ୍ଟାର୍ଟ ହେଲାନି।
ୟା।
ମୋର ଆକ୍ଚୁଆଲି ଜିଏସ୍ର ଡେଲିଭରି ବେଳେ ମୋର ଫାଦର ଥିଲେ, ତ ଥିଲେ କ'ଣ ଅଛନ୍ତି ଏବେ ବି, ବଟ୍ ତାର ଡେଲିଭରି ତାର କନାଟା ସିଏ ହିଁ ଉଠେଇଥିଲେ, ଇଭେନ୍ ସାମ୍ପେନ୍ ବୋଟଲ ବି ସିଏ ହିଁ ଖୋଲିଥିଲେ। ଟେନସନ୍ ନାହିଁ, କାହିଁକି ନା ତମକୁ ଯଦି ଦୁଃଖ କଷ୍ଟ କିଛି ଦବ ସେଟା ହେଲା ତମ ଲୋଜ୍।
ହୁଁ, ଲୋ ଖୁସିରେ ରହିବା।
ହାଇଜ୍ରେ ତ ଆମେ ସେମିତିରେ ବି ଖୁସିରେ ରହିବା। ଯଦି ତମେ ତମ ଲୋଜ୍କୁ ବି ଏନ୍ଜୟ କରିବା ଷ୍ଟାର୍ଟ କରିଦେଲ ନା, ଏମ୍ବ୍ରେସ୍ କରିବା ଷ୍ଟାର୍ଟ, ତମେ ଆଉ କିଛି ଜିନିଷ ଡରେଇ ପାରିବନି ଲାଇଫରେ। ତମେ ପୁରା ମାରଣା ଷଣ୍ଢ ଭଳିଆ ବୁଲିବ। ତ ଯିଏ ଡ୍ରିମ୍ଟା ନିଜ ମୁଣ୍ଡ ଭିତରେ ରଖିପାରିଲା ସେ ଗେମ୍ ଖେଳି ଦେଇପାରିବ, କିଛି ଅସୁବିଧା ନାହିଁ। ତ it is good to have a dream, but it is more important to work on your dream. ମୋ ସାମ୍ନାରେ ରାଜା ଭାଇ ଓଭରଟେକ୍ କରି ମୋତେ ପଳେଇଲା। ଏଇଟା ବିହାରର ବର୍ଡର ହେଇଥିଲା।
ହୁଁ। ହୁଁ।
ତ ମୁଁ ତା ପଛରେ ଥିଲି, ସିଏ ଯୋଉ ଗଲା ଗୋଟେ ଛେଳିଟା ଡରିକି ପଛକୁ ପଳେଇଲା, ତାପରେ ମୋ ସାମ୍ନାକୁ ପୁଣି ଥରେ ପଳେଇ ଆସିଛି।
ହୁଁ, ସାଉଣ୍ଡରେ।
ତ ସେ ଜାଗାରେ ମୁଁ ଯଦି ବ୍ରେକ୍ ମାରି ଦେଇଥାନ୍ତି ନିଜକୁ ବଞ୍ଚେଇବା ପାଇଁ, ତାହେଲେ ପଛରେ ଆଶିଷ ଆସୁଥିଲା, ସିଏ ଗୋଟେ XDML ଚଲାଉଥିଲା, ତ ସିଏ ମୋ ଦେହରେ ବାଡ଼େଇ ହେଇଥାନ୍ତା, ରାଇଟ୍, ବାଡ଼େଇଥାନ୍ତା, ବହୁତ କ୍ଲୋଜ୍ ଥିଲୁ ଆମେ।
ହୁଁ। ପୁରା ଡାଇରେକ୍ଟ ବାଡ଼େଇଥାନ୍ତା।
ତ ସେଇ କେସ୍ରେ ମୁଁ କ'ଣ କଲି, ମୁଁ ବ୍ରେକ୍ଟା ଲେଟ୍ ଆପ୍ଲାଏ ଟିକେ କଲି। ମୋତେ ଲାଗିଲା ମୁଁ ସେ ଛେଳିକୁ ପିଟେଇ ଦେବି, ପଛେ ଛେଳିଟା ମରିଯିବ, ବଟ୍ ଅନଫର୍ଚୁନେଟଲି ଛେଳିଟା ମୋ ଚକ ତଳେ ଆସିଗଲା ପରେ।
ହୁଁ।
ମାନେ ମୁଁ ଯେତେବେଳେ ପଚାରେ କି ୟାର ଆମେ ପ୍ଲାନ୍ କରୁଛୁ 10-12 ଦିନ ରାଇଡ୍, 2 ଦିନ ଖଣ୍ଡେ ତ ମାନେ କଥାବାର୍ତ୍ତା ବନ୍ଦ ହେଇଯାଏ କି କ'ଣ କ'ଣ ହବ, ମୁଁ ଯାଇପାରିବି କି ନ ଯାଇପାରିବି।
ପୁରା
ମୋ ସାଙ୍ଗମାନେ ସବୁ ଭୋକୁଆ ହେଇକି ଅନେଇଥାନ୍ତି କି ସୁମନଟା ବାହାରିବ ନା ବାହାରିବନି, ରାଇଡ୍ରେ ଯାଇପାରିବ ନା ଯାଇପାରିବନି।
ଭାଇ ଆସୁଛ ତ।
ତେଣୁ ମୁଁ ନିଜକୁ ସେଇ ହିସାବରେ ଚେଞ୍ଜ କରିକି ମୁଁ ଆଡାପ୍ଟ କରିବି, କାହିଁକି ନା ଗୋଟେ ନୂଆ ଝିଅଟା ଯେତେବେଳେ ବାହା ହେଇକି ତମ ଘରକୁ ଆସୁଛି, ସିଏ ବି ତ ବହୁତ ବଡ଼ ଆଡାପ୍ଟ କରୁଛି ନା, it's a bigger responsibility for her.
ବହୁତ ବଡ଼ ଆଡାପ୍ଟ ସେ ତ।
ତ ତମେ କାହିଁକି ଟିକେ କମ୍ପ୍ରମାଇଜ ନ କରିପାରିବ? ତମେ କହିବ ନାଇଁ ତୁ ମତେ ଅଟକେଇବୁନି, ମୋ ସାଙ୍ଗମାନେ ସାଙ୍ଗେ ମଦ ପିଇବାକୁ ଯିବି, ପଏଣ୍ଟଲେସ୍ ୟାର।
ସେମିତି।
ତମକୁ ବି ନିଜେ ରେସ୍ପନ୍ସିବଲ ହେବାକୁ ପଡିବ। ସିଏ ଗୋଟେ ଘର ଛାଡ଼ିକି ଆସିଛି ତମ ପାଇଁ, ତମେ ସେତିକି କରିପାରିବ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆଜିକାର ଗେଷ୍ଟ କିଛି ଡିଫରେଣ୍ଟ ଟାଇପ୍ର, ଆଉ ଯେଉଁଟାକି ମୋର ଡ୍ରିମ୍, ଆପଣମାନଙ୍କ ଡ୍ରିମ୍। ମୁଁ ଏଇଟା କହିବି କି ବହୁତ ସାରା ଯେଉଁ ବଏଜ୍ ମାନେ ଅଛନ୍ତି ଆମର, ଯେଉଁ ୟଙ୍ଗ ମାଇଣ୍ଡ ସେଟ୍, ସମସ୍ତଙ୍କ ଡ୍ରିମ୍ ଥାଏ, କାହିଁକିନା ଏଇ ଡ୍ରିମ୍ଟା ଆମେମାନେ ସମସ୍ତେ କିଛି ଜଣ ପୁରା କରିପାରୁ, ଆଉ କିଛି ଜଣଙ୍କ ଅଧାରେ ରହିଯାଏ। ସୋ ଆଜି ଆମେ କିଛି ଶୁଣିବା ଏମିତି କଥା କି ଆକ୍ଚୁଆଲି ୟାକୁ ନେଇକି ଗୋଟେ ଲାଇଫ୍ ଷ୍ଟାଇଲ୍ କେମିତି ବନେଇ ହେବ, ଆଉ କେମିତି କ'ଣ ୟାକୁ ନେଇକି ଆମେ ଆଗକୁ ଯାଇପାରିବା, ଆଉ ଏଥିରେ ଲାଇଫ୍ ଡିସିପ୍ଲିନ୍ କେମିତି ରୁହେ। Because କି ଆମେ ସବୁବେଳେ ଜାଣୁ କି ଗୋଟେ ରାଇଡ଼ିଂ କିଏ ଏପଟ ସେପଟ କରି ଚଲେଇଲା, ସେଟାରେ ବହୁତ ରଙ୍ଗ ଇମ୍ପାକ୍ଟ ହୁଅନ୍ତି, ବହୁତ ସାରା ଆକ୍ସିଡେଣ୍ଟ ବି ହୁଏ, ବହୁତ ସାରା ଜିନିଷ ହୁଏ। ବଟ୍ ଏଥିରେ ଆକ୍ଚୁଆଲି ଡିସିପ୍ଲିନ୍ କେମିତି ରହିବା, କାମ କେମିତି କରାଯାଏ, ଏଇଟା ଗୋଟେ ପ୍ରଫେସନାଲ୍ ଲାଇଫ୍ କେମିତି କ'ଣ ମ୍ୟାନେଜ୍ କରାଯାଏ, ସବୁ କିଛି ଆଜି ଆମେ କଥା ହେବା ସୁମନ ଭାଇ ସହିତ। ସୋ ଚାଲନ୍ତୁ welcome କରିବା ସୁମନ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଭାଇ, ଆପଣ କେମିତି ଅଛନ୍ତି?
ବହୁତ ବଢିଆ, fantastic.
Fantastic.
Thank you for calling and I guess ମୁଁ ୟାର ଲାଷ୍ଟ 2-3ଟା ଖଣ୍ଡେ ଭିଡ଼ିଓ ଆପଣଙ୍କ ଦେଖିଛି
ଆଜ୍ଞା।
ଆଣ୍ଡ ଜଷ୍ଟ ମୁଁ ମୋ ସାଙ୍ଗମାନଙ୍କୁ ହିଁ ଦେଖାଉଥିଲି, ତା ଭିତରେ ଆପଣ ରିଚ୍ ଆଉଟ୍ କଲେ ଆଣ୍ଡ this happens.
ଆଜ୍ଞା।
ତ as I keep saying, everything happens by law of attraction. ତ ଆପଣ ଯଦି କିଛି ଜିନିଷକୁ ଚାହୁଁଥିବେ ସେଟା ହେଇ ହିଁ ଯାଏ, ବଟ୍ ମନରୁ ଚାହିଁବାର ଅଛି।
ଆଜ୍ଞା।
ତେଣୁ ଧନ୍ୟବାଦ ଆଗେନ୍ ଡାକିବା ପାଇଁ।
ତ ଆଜି ଆମେ କିଛି ଏମିତି ନିଆରା କଥା ହେବା ଯେଉଁଟାକି ଆମର ଇଚ୍ଛା ଅଛି ପର୍ସନାଲି, ଆଉ ପର୍ସନାଲି ମୋତେ ବି ମୁଁ ଟିକେ ବାଇକ୍ ଭିତରେ ମୁଁ ବି ଆସେ, ଆକ୍ଚୁଆଲି ବାଇକ୍ ବହୁତ ସାରା ପସନ୍ଦ, କେଉଁଟା କେଉଁଟା କେମିତି କ'ଣ। ସୋ ଆମେ ଚାହିଁବୁ କି ଫାଷ୍ଟ ଷ୍ଟାର୍ଟିଂ କଥା କରିବା ପାଇଁ କି ଆପଣ ବାଇକ୍ ରାଇଡ଼ିଂ କାହିଁକି ଷ୍ଟାର୍ଟ କଲେ, ଆଉ ଏଇଟା କେମିତି ଷ୍ଟାର୍ଟ ହେଲା ଜର୍ଣ୍ଣିଟା?
ସୋ ମୋଟରସାଇକେଲ୍ସ ଇନ୍ ଜେନେରାଲ, ମୁଁ ଆକ୍ଚୁଆଲି ବାଇକ୍ରୁ ଷ୍ଟାର୍ଟ କରିନଥିଲି, ମୁଁ ସ୍କୁଟରରୁ ଷ୍ଟାର୍ଟ କରିଥିଲି। ତ କ୍ଲାସ୍ 6 କି 7ର କଥା, ସେତେବେଳେ ମୁଁ ଆକ୍ଚୁଆଲି ଛୁଆ ବେଳୁ ମାନେ I am a bit on healthy ତ ନୁହେଁ, ଟିକେ ହେଭିୟର ସାଇଡ୍। ତ ମୁଁ ଛୁଆ ବେଳୁ ବି ସେଇଭଳିଆ, ଲାଇକ୍ ତ ମୁଁ ମୋଟା ଥିଲି ଛୁଆ ବେଳୁ ହିଁ। ମାନେ ସ୍କୁଲରେ ହିଁ ବହୁତ ଲୋକ ଏ ଯୋଉ ପିଲା ସବୁ ଚିଲାନ୍ତି, ଚିଡ଼ାନ୍ତି ଆଣ୍ଡ କମେଣ୍ଟ ମାରନ୍ତି, ବୁଲିଂ ବହୁତ ହେଇଛି ମୋ ସାଙ୍ଗରେ।
ହୁଁ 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 ହୁଁ
ତ ସେତେବେଳେ ମୋ ସାଙ୍ଗରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଫେସ୍ ହଉଥିଲା କି ଯେତେବେଳେ ମୁଁ କୋଉଠି ଚାଲି ଚାଲିକି ଯାଏ କି ସ୍କୁଲ ବ୍ୟାଗ୍ଟା ଧରିଥିବି, ହାଫ୍ ପ୍ୟାଣ୍ଟ ଆମେ ଆଗରୁ ପିନ୍ଧୁଥିଲୁ ସବୁ, White shirt, blue half pant.
ହଁ।
ତ ସେତେବେଳେ ଜଙ୍ଘ ଗୁଡ଼ା ଏକଦମ ମୋଟା ମୋଟା ଥିବ, ଗୋଟେ କାର୍ଟୁନ ଭଳିଆ ଗଳି ଭିତରେ ଚାଲି ଚାଲି ଆସୁଥିବି। ତ ସେତେବେଳର ବୁଲିଂ କଲଚରଟା ବହୁତ ଷ୍ଟ୍ରଙ୍ଗ ଥିଲା, ତ ଲୋକ ସବୁ କମେଣ୍ଟ ବହୁତ କରନ୍ତି।
ହୁଁ।
ତ ସେତେବେଳେ ମୁଁ ଖାଲି ସବୁବେଳେ ଭାବୁଥାଏ କି ମାନେ ମୋ ମାଇଣ୍ଡରେ ସବୁବେଳେ ଜିନିଷଟା ଥାଏ କି କେମିତି କ'ଣ କରିକି ଏମିତି ହୁଅନ୍ତାନି କି ମୁଁ ଏମାନଙ୍କ କଥା ସବୁ ବିନା ଶୁଣିକି ପଳାନ୍ତି, କିଛି ମୋତେ ଜଣା ହିଁ ପଡ଼ନ୍ତାନି। ତ ଧୀରେ ଧୀରେ କରିକି ସାଇକେଲ ୟୁଜ୍ କରିବା ଷ୍ଟାର୍ଟ କଲୁ ସ୍କୁଟ ଯୋଉ ଟ୍ୟୁସନ୍ ଆଣ୍ଡ ଅଲ୍ ପାଇଁ। ତାପରେ all of a sudden within class 7 or 8 ଥରଟା କ'ଣ ହେଲା, ମୋ ପାପାଙ୍କର ଗୋଟେ ବଜାଜ ଚେତକ ଥିଲା। ତ ସିଏ ଗାଡ଼ି ପାର୍କ କରିକି ରଖା ହେଇଥିଲା ଆଣ୍ଡ ମୁଁ ଅଲ୍ ଅଫ୍ ଅ ସଡନ୍ ତାପରେ ବସିଗଲି, ଚାବିଟା ଲାଗିଥିଲା, ଷ୍ଟାର୍ଟ କରିଦେଲି। ମୁଁ ଜାଣିଥିଲି ଷ୍ଟାର୍ଟଟା କେମିତି ହୁଏ। ତାପରେ ଗିୟରଟା ବି ମୁଁ ଦେଖିଦେଇଥିଲି କେମିତି କ'ଣ ପକାଉଛି। ମୁଁ ଟିକେ ଫାର୍ଷ୍ଟ ଗିୟର ପକେଇ, ଗାଡ଼ିଟା ଷ୍ଟାଣ୍ଡରେ ହିଁ ଅଛି ବାଇ ଦ we, main ଷ୍ଟାଣ୍ଡରେ। ତ ମୁଁ ହଠାତ୍ କିନା ଫାର୍ଷ୍ଟ ଗିୟର ପକେଇ କ୍ଲଚଟା ଛାଡ଼ିଦେଲି। ତ ଯୋଉ ଛାଡ଼ିଦେଲି, ସିଏ କ'ଣ ହେଲା, ଗାଡ଼ିଟା ଡେଇଁକି ଗଲା। ତ ଯୋଉ ଡେଇଁକି ଗଲା, ସେତେବେଳଠୁ ମୋର ହ୍ୱିଲି ହ୍ୱିଲି ସବୁ ମୋ ମୁଣ୍ଡରେ ପଶିଗଲା କି ଗାଡ଼ିଟା କ'ଣ ଏମିତି ଡେଇଁ ପାରୁଛି।
ଉଡେଇକି ନେଇ ପୁରା।
ତ ଗାଡ଼ି ଯଦି ଡେଇଁ ପାରୁଛି ମାନେ ଏଇଟା ଗୋଟେ ବଢ଼ିଆ ଜିନିଷଟା। ତ ତାପରେ ଧୀରେ ଧୀରେ ମୋର ଇଚ୍ଛା ହେଲା କି ମୁଁ ଗାଡ଼ି ଚଲାଟା ଶିଖିବି। ତ ଚଲାଟା ଧୀରେ ଧୀରେ କରିକି, ଯେମିତି ଘରର ଆମର ଡ୍ରାଇଭର ସେତେବେଳେ ଥିଲେ ଜଣେ, ମୋ ବାପା ବି ଧରି ଧରିକି ଶିଖେଇଦେଲେ, ଚଲା ଶିଖିଗଲି ୱାନ୍ସ। ତାପରେ ମନରେ ପଶିଗଲା କି ହ୍ୱିଲିଟା ବି କେମିତି କ'ଣ ହେଇପାରିବ ୟା ଦେହରେ। କ୍ଲଚଟା ମୁଁ ଛାଡ଼ିଥିଲି, ତ ତାକୁ ମୁଁ ଷ୍ଟାଣ୍ଡରେ ରଖିକି ପୁଣି ସେଇଟା ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲି। ତ ମୁଁ କ୍ଲାସ୍ 9-10 ବେଳକୁ ମୁଁ ଅଲରେଡ଼ି ସ୍କୁଟର ହ୍ୱିଲି ମାରିବା ଷ୍ଟାର୍ଟ କରିଦେଇଥିଲି ସ୍କୁଲ ଟାଇମ୍ରେ।
ମାନେ ଛୋଟବେଳେ ହିଁ
ଛୋଟ ବେଳୁ ବି। ସେତେବେଳଠୁ ମୋର ହାତ ସେଟ୍ ହେଇଯାଇଥିଲା କି ହ୍ୱିଲିଟା ଏମିତି ହଉଛି, ଗୋଟେ କ୍ଲଚଟା ମାରିଦେଲା ବେଳକୁ ଫଟକିନା ଗାଡ଼ିଟା ଡିଉଁଛି।
ଡେଉଁଛି।
ଆଉ ସେଇ ଯୋଉ ସ୍କୁଟର ଚଲେଇବା ଟାଇମଟା ହିଁ ମୁଁ ଫିଲ୍ କଲି କି ମୁଁ ଯେତେବେଳେ ଗୋଟେ ସ୍କୁଟର କି ଗୋଟେ ବାଇକଟା ଚଲାଉଛି, ମୁଁ ଗଳି ଭିତରେ ପଳଉଛି, ମତେ କାହାର କିଛି ନଏଜ ୱଏଜ ଶୁଣା ହଉନି, କିଏ କ'ଣ କହିଲା ନ କହିଲା ମତେ କିଛି ବଦରି କରୁନି ସେଗୁଡ଼ା ସବୁ।
କିନ୍ତୁ ମାଇଣ୍ଡଟା ସେଇଠି ଅଛି, ସେଇଥିପାଇଁ ଷ୍ଟାର୍ଟ ହେଇଛି।
ତ ସେଥିପାଇଁ ଇଟ୍ ୱାଜ କାଇଣ୍ଡ ଯୋଉ ମାନେ ବହୁତ ଲୋକ ଲେଖନ୍ତି ଏଟା ନିଜ ଷ୍ଟୋରିଜରେ ଆଣ୍ଡ କୁହନ୍ତି ବି କି "This is my escape." So literally it was my escape from the reality.
ବଞ୍ଚିବା ପାଇଁ।
ସୋ ସେଇଟା ହିଁ ମତେ ବେଶୀ ମୋଟିଭେଟ୍ କଲା କି ୟାର, if I am into motorcycling or riding, then I can actually be myself without fearing about କି ବାକି କିଏ କ'ଣ କହୁଛି। ତ ସେଇଟା ବେଶୀ ଇଣ୍ଟ୍ରିଗିଂ ଥିଲା।
ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟର ଚଲେଇଲେ, ବାପା ଦେଖିଥିବେ, ଛୋଟ ଏଜରେ ଆମକୁ ଟଚ୍ କରିବାକୁ ଦିଅନ୍ତିନି, ବାପା କିଛି କହିଲେନି କି?
ସିଏ ବହୁତ ଖୁସି ହେଲେ।
ଆରେ।
କାହିଁକି ନା ମୋର ଆମେ ଗୋଟେ ଅଟୋମୋବାଇଲ ଫ୍ୟାମିଲିକୁ ବିଲଙ୍ଗ କରୁ। ତ ମୋର ବାପାଙ୍କର ଗୋଟେ RD 350 ଥିଲା ଷ୍ଟାର୍ଟିଂରୁ, ଯୋଉଟା କି ସେ ମୋର ମାଙ୍କର କଲେଜକୁ ଯାଇକି ସେଇଠି ସବୁ ଗ୍ରାଉଣ୍ଡରେ ସବୁ ଷ୍ଟଣ୍ଟ ୱଣ୍ଟ ଦେଖେଇକି ପଟେଇଥିଲେ ମାଙ୍କୁ। ତେଣୁ ତାଙ୍କର ଲଭ୍ ଷ୍ଟୋରିଟା ସେଇଭଳିଆ ହିଁ କି ଆମର ବାଇକ୍ରେ ହିଁ ଇମ୍ପ୍ରେସ୍ କରାହେଇଥିଲା ଝିଅଙ୍କୁ। ତ ଆମେ ବି ଛୁଆ ବେଳୁ ମୁଁ ଆଉ ମୋ ସାନ ଭାଇ, ଆମେ ଦି ଜଣ ସେଇଭଳିଆ ବାଇକ୍ ପ୍ରତି ପୁରା ଇନକ୍ଲାଇଣ୍ଡ। ତ ସିଏ ଯେତେବେଳେ ଦେଖିଲେ କି ମୁଁ କ'ଣ ଗୋଟେ ସ୍କୁଟର, ସିଏ ବହୁତ ଖୁସି ହେଇଗଲେ। ସିଏ କିଛି ଅସୁବିଧା ନାହିଁ। ତେଣୁ ମତେ ସେ ପ୍ରଥମରୁ କହିଥିଲେ କି କ୍ଲାସ୍ 10thରେ ଏକ୍ଜାମ ଭଲ କରେ, ତତେ ଗୋଟେ ହିରୋ ହୋଣ୍ଡା ଗ୍ଲାମର ଗିଫ୍ଟ କରାହବ। ତେଣୁ ମୁଁ ବି ଖୁସି, ତେଣୁ ଡନ୍, ତ ହେଇଗଲା, ଗ୍ଲାମର ମିଳିଗଲା ଅଲ୍ଟିମେଟଲି।
ମିଳିଗଲା ତ?
ହଁ, ମୁଁ ସେତେବେଳେ କ୍ଲାସ୍ 6 ନା 7ରେ ମୁଁ ଜୋଗ୍ରାଫିରେ ଫେଲ୍, ଓଡ଼ିଆରେ 36 ହାଇଏଷ୍ଟ। ତ ମାନେ ବହୁତ କଦର୍ଯ୍ୟ ଅବସ୍ଥା ହେଇଯାଇଥିଲା ମୋର। ବଟ୍ ଯେମିତି ଗୋଟେ ଲୋଭଟେ ମିଳିଗଲା କି ତୁ ଭଲ ପଢ଼ାପଢ଼ି କଲେ ତୋତେ ଗୋଟେ ଗ୍ଲାମର ମିଳିବ, ତାପରେ ପଢ଼ାପଢ଼ି ଷ୍ଟାର୍ଟ ହେଲା। ଆଉ ମାନେ by the end of class 10 ମୁଁ ଟପ୍ 10 ଲିଷ୍ଟ ଭିତରେ ଆସିଯାଇଥିଲି ସ୍କୁଲରେ। ତ ରାଙ୍କ 7 ନା କେତେ ଗୋଟେ ଆସିଥିଲା, ଭଲ ଗ୍ରେଡ୍ସରେ CBSEରେ ପାସ୍ ହେଇଥିଲି। ତ it was a good time. ତାପରେ ପାପା କିନ୍ତୁ ଟିକେ ଫିରକି ଗଲେ ଯେତେବେଳେ ଜାଣିଲେ କି ପାଗଳାମିଟା ଟିକେ ବେଶୀ ବଢୁଛି। କାହିଁକି ନା ହଁ, କାହିଁକି ନା ବାଇକ୍ ତ ଗୋଟେ ଠିକ ଅଛି, ଗ୍ଲାମର ତ ଠିକ ଥିଲା, ହଠାତ୍ କିନା କ'ଣ ୟାର ଇଚ୍ଛା ଗୁଡାକ ବେଶୀ ବଡ ବଡ ବାଇକ୍ ଆଡ଼ିକି ଗଲେଣି।
ଏପଟେ।
ତେଣୁ ସେ ସେଇଠି କହିଲେ କି ତୁ ଟିକେ ଥାମ ଯା, ଏତେ ସେଣ୍ଟିମେଣ୍ଟାଲ ହନି। ବଟ୍ ସେତେବେଳେ ବାପା ଗୋଟେ ଗ୍ଲାମର ତ ଦେଲେ ମତେ, ତାପରେ ନିଜେ ଗୋଟେ ଡିସ୍କଭର ଚଲାଉଥିଲେ, ବଜାଜ ଡିସ୍କଭର। ତ ସେଟା ତାପରେ ମୁଁ ତାଙ୍କଠୁ ନେଇ ଆସିଲି। ସିଏ କହିଲେ କି ମୁଁ ଆଉ ବାଇକ୍ ଫାଇକ୍ ଚଲେଇବିନି, ମୁଁ ଏବେ କାର୍ ଚଲେଇବି। ତ ମତେ ତାଙ୍କ ବାଇକ୍ଟା ଦେଇଦେଲେ। ତ ବାଇକ୍ଟା ମୁଁ ତାପରେ ଟାଣିନେଲି, ଇଞ୍ଜିନିୟରିଂ ଯାଏଁ ବସିକି ଡିସ୍କଭରରେ ଯିବା ଆସିବା ଆଉ।
ଡିସ୍କଭର। ତ ଆପଣ ଯେତେବେଳେ ମାନେ ବସିଥିବେ, ପାପା ସହିତ ବସିଥିବେ, କେବେ କେବେ କହିଥିବେ, "ବାପା, ବାପା, ମୋ ଡ୍ରିମ୍ ବାଇକ୍ ଏଇଟା"?
ହଁ।
ବାପାଙ୍କ ରିଆକ୍ସନ୍ କ'ଣ ଥାଏ ସବୁ ଶୁଣିକି?
ଡ୍ରିମ୍ ବାଇକ୍ ଆକ୍ଚୁଆଲି ସେତେବେଳଙ୍କର ଲଜିକରେ ଡ୍ରିମ୍ ବାଇକ୍ ମାନେ ସବୁବେଳେ ଗୋଟେ ସ୍ପୋର୍ଟସ ବାଇକ୍।
ହଁ, ଏକ୍ଜାକ୍ଟଲି।
ମାଇଣ୍ଡରେ ଗୋଟେ ଆମର ମାନେ କଲେଜ ପିଲା କି ନେଇକି କିଛି ବି ହଉ, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଡ୍ରିମ୍ ବାଇକ୍ ମାନେ ଗୋଟେ ସ୍ପୋର୍ଟସ ବାଇକ୍, ଗୋଟେ ଏମିତି ଲାଇଟଟା ତଳୁଆ ହେଇଥିବ, ପଛଟା ପିଚାଟା ଉଠିଥିବ and ତାପରେ ଝୁକିକି ବସୁଥିବ, ଟାୟାରଟା ଟିକେ ମୋଟା ହେଇଥିବ।
ଟାୟାର ମୋଟା ହେଇଥିବ।
ତ ସେଇଟା ହେଲା ଡ୍ରିମ୍ ବାଇକ୍। ତ ସେତେବେଳେ ଥମ୍ସଅପ୍ ର ଗୋଟେ କ୍ୟାମ୍ପେନ୍ ଚାଲିଥିଲା, ଆଡ୍ କ୍ୟାମ୍ପେନ୍। ସେତେବେଳେ ମନେ ଥିବ ଆପଣଙ୍କର ଥମ୍ସଅପ୍ ର ଯୋଉ ବଟଲ, ଯୋଉ ଠିପିଟା, ତା ତଳେ ବାଇକ୍ ର ପିକ୍ଚର ଆସୁଥିଲା, ରାଇଟ୍? ତ ତମେ ଯଦି ଏମିତି ଗୋଟେ ମାନେ ହାୟାବୁସା ସ୍ପେशिଆଲି, ହାୟାବୁସା ଆଉ ZX-10R ର ରହୁଥିଲା ସେତେବେଳେ।
ରହୁଥିଲା।
ତ ତମେ ପାର୍ଟସ ଗୋଟେ ଗୋଟେ ବାହାରିବ, ତାକୁ ଯୋଡ଼ିଲେ ଯଦି ସେଟା ବାଇକ୍ ହଉଛି, ତାହେଲେ ତମକୁ ସେ ବାଇକ୍ଟା ମିଳିବ।
ମିଳିବ।
ତ ସେତେବେଳଠୁ ମୋର ହାୟାବୁସା ମାନେ ଗୋଟେ କ୍ରେଜ୍ ମାଇଣ୍ଡରେ। ତ ସେଇ ଟାଇମରେ ଧୁମ୍ ପୁଣି ରିଲିଜ ହେଇଥିଲା, ସେଇ ଆଖପାଖ ଟାଇମରେ ହିଁ ଧୁମ୍ଟା ରିଲିଜ ହେଇଥିଲା।
But because of ସେ ଯୋଉ ଥମ୍ସ ଅପ୍ ଠିପିରେ ହାୟାବୁସା ଆଣ୍ଡ ଧୁମରେ ବି ଜନ୍ ଆବ୍ରାହିମ ହାୟାବୁସା ହିଁ ଚଲାଉଥିଲା, ତ kind of Hayabusa became my dream bike. And ସେତେ ପର୍ଯ୍ୟନ୍ତ ମୋର ଡ୍ରିମ୍ ଜବ୍ ବି ଥିଲା ଗୋଟେ କି ମୋତେ ଡକ୍ଟର ହେବାର ଅଛି, କାହିଁକି ନା ମୁଁ ପ୍ରଥମ ଜିନିଷ ଜାଣିଥିଲି କି ଡକ୍ଟର ମାନେ ବହୁତ ରୋଜଗାର କରୁଛନ୍ତି, ଆଣ୍ଡ ତାଠୁ ବି ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କି ଡକ୍ଟର ଲାଇନରେ ତମେ ସେବା ବହୁତ କରିପାରିବ। ତ kind it was a perfect combination. But ତାପରେ ଜାଣିବାକୁ ମିଳିଲା କି ୟାର ସାର୍ ପଇସା ବି ଗୁଡ଼ାଏ ଖର୍ଚ୍ଚ ହେବାର ଅଛି ଡକ୍ଟର ବନିବାରେ। ତେଣୁ ମୁଁ କହିଲି କି ଥାଉ, ରହିଯିବା। ତ somehow life started and ଡ୍ରିମ୍କୁ ପରସୁ କରୁ କରୁ fortunately there are many, like ବହୁତ ଲୋକଙ୍କର ମାଇଣ୍ଡରେ ସେଇ ହୁଏ ନା କି ସେମାନେ ଡ୍ରିମ୍ ସମସ୍ତେ ଦେଖନ୍ତି, ବଟ୍ କାମ ଆଉ ଲାଇଫ୍ ଭିତରେ ଘାଣ୍ଟି ହେଇକି ଡ୍ରିମ୍ଟା ବହୁତ ଜଲ୍ଦି ଡାଇଲ୍ୟୁଟ୍ ହେଇଯାଏ। ତ ଯିଏ ଡ୍ରିମ୍ଟା ନିଜ ମୁଣ୍ଡ ଭିତରେ ରଖିପାରିଲା, ସେ ଗେମ୍ ଖେଳି ଦେଇପାରିବ, କିଛି ଅସୁବିଧା ନାହିଁ। ତ it is good to have a dream, but it is more important to work on your dream.
ଯେମିତି ଆପଣ ଯେମିତି କହିଲେ କି ଏବେ ଡ୍ରିମ୍ ବାଇକ୍ ହେଲା ହାଇବା ସେତେବେଳେ ହେଇଥିଲା, ତ ଏବେ ତକ ଆପଣଙ୍କର ଡ୍ରିମ୍ ବାଇକ୍ କୋଉଟା ଆଉ ସେଟା ଆଚିଭ୍ କଲେ ନା କିଛି ଫ୍ୟୁଚର ବାଲା କିଛି ପ୍ଲାନ୍ ଅଛି?
See, I'll tell you a very nice thing.
ହଁ,
A dream bike is always the one which is in your garage. Already ତମ ଗରାଜରେ ଯୋଉ ଗାଡ଼ିଟା ଅଛି ନା, ସେଇଟା ହିଁ ତମ ଡ୍ରିମ୍ ବାଇକ୍। ତ ଆମକୁ ଜଣା ପଡେନି, ବଟ୍ ଧରିଦିଅ ଏବେ ତମ ପାଖରେ କୋଉ ଗାଡ଼ିଟା ଅଛି ଗରାଜରେ?
ମୋ ପାଖରେ ସ୍କୁଟି ଗୋଟେ ଅଛି, କାର୍ ଗୋଟେ ଅଛି।
ସ୍କୁଟି ଗୋଟେ ଅଛି, କାର ଗୋଟେ ଅଛି। କୋଉ ନା କୋଉ ଷ୍ଟେଜରେ ତମ ଲାଇଫରେ ତମେ ଗୋଟେ ଡ୍ରିମ୍ କରିଥିବ, ମୋ ପାଖରେ ଗୋଟେ କାରଟେ ଥାଉ।
ହଁ, ଡ୍ରିମ୍ କରାହେଇଥିଲା।
ତ ଆକ୍ଚୁଆଲି କହିବାକୁ ଗଲେ ତମ ଲାଇଫକୁ ଡ୍ରିମ୍କୁ ବଞ୍ଚୁଛ ନା ନାହିଁ?
ବଞ୍ଚୁଛି, ଅବଭିୟସଲି ବଞ୍ଚୁଛି।
ବାସ୍, ସରିଗଲା କଥା। ବାକି ୟା ଉପରେ ଯାହା ଆସିବ ସେଟା ହେଲା ସବୁ ମୋହ ମାୟା, greed. See, we all have everything that we need. Anything except for that is just greed. ଲୋଭ। ଆମକୁ ଯାହା ଦରକାର ଆମ ପାଖରେ ଅଲରେଡି ଅଛି।
ଅଲରେଡି ଅଛି।
ୟା ଛଡା ଆମେ ଯାହା ଆଶା କରୁଛୁ ସେଇଟା ସବୁ ହେଲା ଲୋଭ। ଏଇଟା ହେଲା ମଣିଷର ପ୍ରକୃତି। ଆମ କାମ ହେଲା, ଆମ ଧର୍ମ ହେଲା ଲୋଭ କରିବା।
ହଁ, ମଣିଷ ଧର୍ମ ସେଇଆ ଚାଲିଛି।
ଲୋଭରେ ହିଁ ଚାଲିଛି। ଲୋଭ ପାଇଁ ହିଁ ଆମେ ଷ୍ଟ୍ରଗଲ କରୁଛୁ, କାମକୁ ଯାଉଛୁ, ବସ୍ ସାଙ୍ଗରେ ଝଗଡା କରୁଛୁ ଆପ୍ରିସିଏସନ ପାଇଁ, ସବୁ ପାଇଁ। It is all because of ଲୋଭ। ନହେଲେ ଆମ ପାଖରେ ଯେତିକି ଯାହା ଅଛି ତାକୁ ଚଳେଇବା ପାଇଁ କଣ ଆମେ ଗୋଟେ ଷ୍ଟ୍ରଗଲଟା କରିବୁ କି ନାଇଁ?
ନାଇଁ, ଅବଭିୟସଲି ଚଳିଯିବ।
ଚଳିଯିବ, ଅଛି ତ ଆମ ପାଖରେ ସେଇଟା। ତ ଆମେ ଲୋଭ ପାଇଁ କାମ କରିବା କଥା। ବଟ୍ ଏଇଆ ଦେଖନ୍ତୁ, ବହୁତ ଲୋକ କୁହନ୍ତି କି କାହିଁକି ଏତେ ଲୋଭ ରଖିବ, ତମେ ତ ମରିଯିବ, ମିଟିଯିବ, ଏଇ ଯୋଉ ମାଟିରେ ମିଶିଯିବ, ସବୁ କିଛି ହେଇଯିବ, ଆଉ ସମାନ କିଏ କଣ ନେଇକି ଯାଇଛି, ଅମ୍ବାନୀ ବି ତ ପୋତା ହବ, ତମେ ବି ପୋତା ହବ, ତାର ଡିଫରେନ୍ସ କଣ?
ହୁଁ ହୁଁ କିଏ କଣ ନେଇକି ଆସିଥିଲା,
ସବୁ କିଛି ବଢିଆ, କିଛି ଅସୁବିଧା ନାହିଁ ସେ ଥଟ୍ ପ୍ରୋସେସରେ। ବଟ୍ ଗୋଟେ ଜିନିଷ ମୋର ବି ଆଇଡିଓଲୋଜି ସେଇ ଦୃଷ୍ଟିରୁ, ଯଦି ଆମେ କିଛି ନ ନେଇକି ଆସିଛେ ଆଣ୍ଡ ଯିବାର ହିଁ ଅଛି କିଛି ନ ନେଇକି, ବଟ୍ ଆମେ ଯୋଉ ଟାଇମଟା ବଞ୍ଚୁଛେ, ଆମେ ସେ ଟାଇମଟା ବି କିଛି ନ ନେଇକି ହିଁ ବଞ୍ଚିବା, ତାହେଲେ ବଞ୍ଚୁଛ କଣ ପାଇଁ?
ଲାଭ ନାହିଁ ବଞ୍ଚି living
ଲାଇଫର ମାନେ କଣ? Living. What does living means? It's a heart beat, up and down.
Up and down.
ତ ଅପ୍ର ମାନେଟା କଣ? ଆମେ କିଛି ଗୋଟେ ହାଇରେ ଅଛୁ ଆମ ଲାଇଫରେ, ଡାଉନରେ ଆମେ ଗୋଟେ ଲୋରେ ଅଛୁ। ତ ସେ ହାଇ ଲୋଟା କେତେବେଳେ ଆସେ? ଯେତେବେଳେ ଆମେ କିଛି ଜିନିଷ ପାଇଁ କାମ କରିବୁ, ଆମେ ଗୋଟେ ଗୋଲ ପାଇଁ କାମ କରିବୁ, ଆମେ ଗୋଟେ ଡ୍ରିମ୍ ପାଇଁ କାମ କରିବୁ, ସେତେବେଳେ ହିଁ ସେ ହାଇଟା ଆସିବ, ଗୋଟେ ଲୋଟା ଆସିବ। ଆଉ ଯିଏ କିଛି କାମ ହିଁ କରିବନି, ତା ଲାଇନଟା ପୁରା flat.
ମରିଗଲା।
So even before dying you are already dead if you are not working.
ହଁ
ତେଣୁ ତମକୁ ଗୋଟେ ଗୋଲ ଆଡ଼ି କାମ କରିବାର ଅଛି, କଷ୍ଟ କରିବାର ଅଛି, ଷ୍ଟ୍ରଗଲ କରିବାର ଅଛି, ମଜା କରିବାର ଅଛି। ଲାଇଫଟା ମାନେ ହେଲା ତମକୁ ସବୁ ଜିନିଷ ଏକ୍ସପିରିଏନ୍ସ କରିବାର ଅଛି। ମାନେ ମୁଁ ପର୍ସନାଲି ନିଜର ହାରକୁ ବି ଏନ୍ଜୟ କରେ। I remember, I'll tell you an incident, like in the college days, I used to have a crush on a woman, not a girl actually, not a woman. ତ ତାର ଗୋଟେ ବୟଫ୍ରେଣ୍ଡ ହେଇଥିଲା।
ହଁ,
ଯେବେ ତାର ବୟଫ୍ରେଣ୍ଡ ହେଲା, ମୁଁ ସେତେବେଳେ ମୋ ସାଙ୍ଗମାନଙ୍କୁ ପାଟି ଦେଲି, because she was my best friend. ତ ତାର ବୟଫ୍ରେଣ୍ଡ ହେଲା, ମୋ ସାଙ୍ଗମାନଙ୍କୁ ପାଟି ଦେଲି ଗୋଟେ। ତାର ବୟଫ୍ରେଣ୍ଡର ବ୍ରେକଅପ୍ ହେଲା ମୋ ଯୋଗୁ, ତାହେଲେ ବି ମୋ ସାଙ୍ଗମାନଙ୍କୁ ଯାଇ ପାଟି ଦେଲି। ତ ମୁଁ ପାଟି ଦେଇଛି, ତ ମୁଁ ଦିଟାକ ମୋମେଣ୍ଟକୁ ଏନ୍ଜୟ କରିଛି। I have enjoyed my highs, I have enjoyed my lows. ଯିଏ ସେଇ ଜିନିଷଟାକୁ ଆର୍ଟ କରିଦେଲା ନା, ଯିଏ ଶିଖିଗଲା, ତାକୁ ଲାଇଫରେ କିଛି ଟେନସନ୍ ନାହିଁ। କାହିଁକି ନା ତମକୁ ଯଦି ଦୁଃଖ କଷ୍ଟ କିଛି ଦବ, ସେଟା ହେଲା ତମ ଲୋଜ୍।
ହୁଁ, ଲୋ ଖୁସିରେ ରହିବା।
ହାଇଜ୍ରେ ତ ଆମେ ସେମିତିରେ ବି ଖୁସିରେ ରହିବା। ଯଦି ତମେ ତମ ଲୋଜ୍କୁ ବି ଏନ୍ଜୟ କରିବା ଷ୍ଟାର୍ଟ କରିଦେଲ ନା, ଏମ୍ବ୍ରେସ୍ କରିବା ଷ୍ଟାର୍ଟ, ତମେ ଆଉ କିଛି ଜିନିଷ ଡରେଇ ପାରିବନି ଲାଇଫରେ। ତମେ ପୁରା ମାରଣା ଷଣ୍ଢ ଭଳିଆ ବୁଲିବ, ଯାହା ଆସୁଛି ଆସୁ, ଟେନସନ୍ ଫ୍ରି।
ଆଉ ଭାଉଜ
ଯୋଉଟା କି ଆମକୁ ଆକ୍ଚୁଆଲି ମୋଟରସାଇକ୍ଲିଂ ଶିଖାଏ। When you're on a ride, ମାନେ ଲଙ୍ଗ ରାଇଡ୍ ବି ନ ଯାଅ, ତମେ ତମ ଘର ରାସ୍ତାକୁ ବି ଯାଉଛ, ତମେ ଗୋଟେ ବାଇକ୍ଟେ ଚଲେଇକି ଯାଉଛ କି ସ୍କୁଟିଟେ ଚଲେଇକି ଯାଉଛ, ହଠାତ୍ କିନା ରାସ୍ତାରେ କିଛି ଗୋଟେ ଖାଲ ଢିପ ଆସିଯାଉଛି କି ଗୋଟେ ହମ୍ପସଟେ ଆସିଗଲା, ତମେ କଣ ଓହ୍ଲେଇକି ସେ ହମ୍ପସଟାକୁ ଶୋଧିବ ନା ସେ ଖାଲଟା, ବେଶ ଖାଲଟା କାହିଁ ତୁ ବହୁତ ବାଜେ ଖାଲ, ଓ ମାଇ ଗଡ୍ ଖାଲ ଆସିଗଲା, ମୁଁ ପୁରା ଷ୍ଟ୍ରେସରେ ପଳେଇବି, ସେମିତି କିଛି ନାହିଁ ନା।
ନା। ହଁ,
ଆମେ ନିଜ ବାଟ ଖୋଜିବା, ପଳେଇବା ଭାଇ, ସରିଲା କଥା।
ନାଇଁ, ସାଇଡ୍ ଆଡ଼େ ହଁ, ସରିଲା କଥା ଏଠି ତ।
That's it. Life is all about moving on.
ନାଇଁ, ମୁଭିଂ ଅନ୍ ଠିକ୍ ଅଛି, ବଟ୍ ଆମେ ଯେତେବେଳେ ଆପଣ ପୁରା ବିନ୍ଦାସରେ କହୁଛନ୍ତି କି ଯେ ୟା ପାର୍ଟି ସାର୍ଟି, ଅଲ୍ those things, ଭାଉଜ ସପୋର୍ଟ କରନ୍ତି ପାର୍ଟି କରିବା ପାଇଁ, ନାଇଟ୍ ପାର୍ଟି?
ହଁ, ପାର୍ଟି ଆକ୍ଚୁଆଲି ଦେଖିବାକୁ ଗଲେ ମୋର ବାହାଘରର ପୂର୍ବ ସିନ୍ ଆଉ ପର ସିନ୍ ବହୁତ ଡିଫରେଣ୍ଟ ଅଛି।
କେମିତି?
କାହିଁକି ନା ବାହାଘର ପୂର୍ବରୁ ମୋର ଯୋଉ ତିନି ଚାରିଟା ସାଙ୍ଗ ମୋ ଘରଟାକୁ ଗୋଟେ ବ୍ୟାଚେଲର ଆଡ୍ଡା ବନେଇ ଦେଇଥିଲେ।
Club house.
Show ଯୋଉଟା କି ଆଜିକା ଡେଟ୍ରେ ବେଶୀ ହେଇପାରୁନି, because obviously ସବୁ ଫେଜ୍ ଅଫ୍ ଲାଇଫ୍ ତମର ଗୋଟେ ନ୍ୟୁ ଭର୍ଜନ ଡିମାଣ୍ଡ କରେ। I personally believe that.
ହଁ,
ତ ବହୁତ ଲୋକ କୁହନ୍ତି କି ମୁଁ ବାହାଘର ପରେ ଡିପ୍ରେସ୍ଡ ହେଇଗଲି, ମୁଁ ବାହାଘର ପରେ I am not happy. You know why? Because they expect କି ତାଙ୍କ ଲାଇଫଟା ବାହାଘର ପୂର୍ବରୁ ଯାହା ଥିଲା ସେଟା ବି ସେମ୍ ହିଁ ରହିବ ବାହାଘର ପରେ। How is it possible?
Never.
ତମ ସାଙ୍ଗରେ ଗୋଟେ ନୂଆ ଲୋକ ଆସିକି ରହୁଛି, ତମ ପାଖରେ କେତେ ନୂଆ ରେସ୍ପନ୍ସିବିଲିଟି ଆସୁଛି, so many things are changing. ତ ତମକୁ ବି ଚେଞ୍ଜ ହେବାକୁ ପଡିବ ନା ୟାର। ତମେ କହିବ କି ମୋ ଲାଇଫରେ ଗୋଟେ ବଡ ଇନସିଡେଣ୍ଟ ହେଇଯିବ ଆଣ୍ଡ ତାପରେ ମୁଁ ନିଜକୁ ଚେଞ୍ଜ ନ କରିକି ସେ ଚେଞ୍ଜଟା ମତେ ଆକ୍ସେପ୍ଟ କରିବ, ମାନେ it's not ପ୍ରାକ୍ଟିକାଲ ନୁହଁ, ଇମ୍ପସିବଲ ଜିନିଷ।
possible ନା, ଏଇଟା ଇମ୍ପସିବଲ୍, ପ୍ରାକ୍ଟିକାଲି ଇମ୍ପସିବଲ୍।
ତେଣୁ ଯିଏ ସେଇଟାକୁ ଆକ୍ସେପ୍ଟ କରିଦେଲା କି ହଁ, ଏଟା ମୋ ଗୋଟେ ନୂଆ responsibility, it demands a new self, ମୋର ଗୋଟେ ବେଟର ଭର୍ଜନ ଦରକାର, ତେଣୁ ମୁଁ ନିଜକୁ ସେଇ ହିସାବରେ ଚେଞ୍ଜ କରିକି ମୁଁ ଆଡାପ୍ଟ କରିବି। କାହିଁକି ନା ଗୋଟେ ନୂଆ ଝିଅଟା ଯେତେବେଳେ ବାହା ହେଇକି ତମ ଘରକୁ ଆସୁଛି, ସିଏ ବି ତ ବହୁତ ବଡ ଆଡାପ୍ଟ କରୁଛି ନା।
ବହୁତ ବଡ଼ ଆଡାପ୍ଟ ନା ସେଟା।
It's a bigger responsibility for her. ତ ତମେ କାହିଁକି ଟିକେ କମ୍ପ୍ରମାଇଜ ନ କରିପାରିବ? ତମେ କହିବ ନାଇଁ, ତୁ ମତେ ଅଟକେଇବୁନି, ମୋ ସାଙ୍ଗମାନେ ଚାହିଁ ମଦ ପିଇବାକୁ ଯିବି।
ନା, ସେମିତି
ପଏଣ୍ଟଲେସ୍ ୟାର। ତମକୁ ବି ନିଜେ ରେସ୍ପନ୍ସିବଲ ହେବାକୁ ପଡିବ। ସିଏ ଗୋଟେ ଘର ଛାଡିକି ଆସିଛି ତମ ପାଇଁ, ତମେ ସେତିକି କରିପାରିବନି ତା ପାଇଁ?
ଅଭ୍ୟାସ ତ କରିବା ବାଧ୍ୟ ସେଟା ନା।
It's pretty much
ତାପରେ ଆଉ ଗୋଟେ କଥା ଯେ ଆପଣ ଯେତେବେଳେ ରାଇଡ଼ିଂ କରୁଥିଲେ, ଆପଣ ମ୍ୟାରେଜ୍ ଆଗରୁ ବି ରାଇଡ଼ିଂ କରୁଥିଲେ, ମ୍ୟାରେଜ୍ ପରେ ବି ରାଇଡ଼ିଂ କରନ୍ତି, କୋଉଟା ଆପଣ ବେଶୀ ଏନ୍ଜୟ କରନ୍ତି ଆଉ କୋଉଟାରେ ବେଶୀ ଟିକେ ଷ୍ଟ୍ରେସ୍ ଥାଏ କି କ'ଣ କହିବ କ'ଣ ନାହିଁ?
right.
ଟିକେ
Obviously marriage ପରର ରାଇଡ୍ ଗୁଡାକରେ ଟିକେ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି। କାହିଁକି ନା ଦେଖନ୍ତୁ, ୟା ଦେହରେ ବି ଗୋଟେ ଭଲ କଥା ଅଛି କି ମୁଁ ଯଥେଷ୍ଟ ରାଇଡ୍ କରିଦେଇଛି ମୋ ଲାଇଫରେ। ବାହାଘର ପୂର୍ବରୁ ବି ବହୁତ ରାଇଡ୍ କରିଦେଇଛି। ମାନେ ଏମିତି କୋଉ ୱିକେଣ୍ଡ ନାହିଁ ମୁଁ ମୋ ଗାଡି ଧରିକି ନ ବାହାରକୁ ଯାଇଥିବି। ତେଣୁ ମୁଁ ଘାଣ୍ଟି ଦେଇଛି ପୁରା। ବାହାଘର ପରେ ଗୋଟେ ଜିନିଷ କି ଆପଣ ଯଦି ଗୋଟେ ଏମିତି ଝିଅକୁ ବାହା ହେବେ ଯିଏ କି ଆପଣ ଆକ୍ଚୁଆଲି ଭଲ ପାଉଛି, ତାହେଲେ ଆପଣଙ୍କୁ ବି ଟିକେ କଷ୍ଟ ହବ, ସ୍ପେଶାଲି ରାଇଡ୍ ୟା ଫିର କିଛି ବି ଯୋଉ ଫାଡରାମି ସବୁ କରିବାକୁ ଟିକେ କଷ୍ଟଟା ହବ।
ଟିକେ ହବ ଟିକେ ଆଉ
ବଟ୍ ଯଦି ଆପଣଙ୍କ ୱାଇଫ ଆପଣଙ୍କୁ ଭଲ ପାଉନି କି ଆପଣ ବି ତା ଆଡ଼ିକି ଏତେ ଇନକ୍ଲାଇନ୍ ନାହାନ୍ତି, ତାହେଲେ ଆପଣ ଷ୍ଟ୍ରେସ୍ ଫ୍ରି ରାଇଡ୍ କରିବେ। କାରଣ ଆପଣଙ୍କ ମାଇଣ୍ଡରେ କନସର୍ନ ରହିବନି କି ସିଏ ଏକଲା ପଡ଼ିଯାଇନି ତ, ମୁଁ କେତେ ଦିନ ଫେରି, ସିଏ କ'ଣ କରୁଥିବ, ଏସବୁ ଚିନ୍ତା ଆପଣଙ୍କ ମାଇଣ୍ଡରେ ଆସିବନି।
ସେଇଟା ମୁଁ ଯାଉଛି, କାଲେ କ'ଣ କିଛି ହବ, ସିଏ ପୁଣି କ'ଣ ଭାବିବ, ସିଏ ପୁଣି ଡିପ୍ରେସନରେ ଥିବେ, ଆରେ ଗଲେ ଗାଡ଼ି ନେଇକି ବାଇକ୍
ଏକ୍ଜାକ୍ଟଲି। ତେଣୁ ଯୋଉଟା କି ମୋ କେସ୍ରେ ସିଏ ଟିକେ କନସର୍ନ, ମୁଁ ବି ତା ପାଇଁ କନସର୍ନ। ତେଣୁ ଟିକେ ହୁଏ ଯେତେବେଳେ ମୁଁ ତାକୁ ମାନେ ମୁଁ ଯେତେବେଳେ ପଚାରେ କି ୟାର, ଆମେ ପ୍ଲାନ୍ କରୁଛୁ 10-12 ଦିନ ରାଇଡ୍, 2 ଦିନ ଖଣ୍ଡ ତ ମାନେ କଥାବାର୍ତ୍ତା ବନ୍ଦ ହେଇଯାଏ କି କଣ କଣ ହବ, ମୁଁ ଯାଇପାରିବି କି ନ ଯାଇପାରିବି।
ଉଚନିଚ ହଉଥିବ ପୁରା କଲର,
ମୋ ସାଙ୍ଗମାନେ ସବୁ ଭୋକୁଆ ହେଇକି ଅନେଇଥାନ୍ତି କି ସୁମନଟା ବାହାରିବ ନା ବାହାରିବନି, ରାଇଡରେ ଯାଇପାରିବ ନା ଯାଇପାରିବନି।
ଭାଇ ଆସୁଛ ତ?
କାହିଁକି ନା ମୁଁ ହେଲା ନାଭିଗେଟର।
ହଁ,
ତ ମୁଁ ପର୍ସନାଲି ସବୁ ରାଇଡରେ ସବୁବେଳେ ଆଗରେ ରୁହେ, କାହିଁକିନା ମୋର ଗୋଟେ ଆଇଡିଓଲୋଜି କି ଯଦି କିଛି ଖାଲ ଢିପ କିଛି ବି ଆସୁଛି, ଆଗେ ମୁଁ ତାକୁ ସହିବି, ପଛରେ ମୋ ସାଙ୍ଗମାନେ ସେଫଲି ଆସନ୍ତୁ, କିଛି ଅସୁବିଧା ନାହିଁ। ମତେ ସମହାଉ ମୋ ଉପରେ କନଫିଡେନ୍ସ ଅଛି କି ଯଦି କିଛି କୋଉଠି ବଡ କିଛି ଗୋଟେ ହବାର ଅଛି, ମୁଁ କେମିତି କଣ କରିକି ମ୍ୟାନେଜ କରିକି ବଞ୍ଚେଇଦେବି, ସେମାନେ ସବୁ ଆରାମସେ ଥାଆନ୍ତୁ, କିଛି ଅସୁବିଧା ନାହିଁ।
ମ୍ୟାନେଜ କର, ସେମାନେ ସବୁ ଆରାମସେ ରହିବେ।
ମୁଁ ସେଥିପାଇଁ ପଛରେ ରହିବା ମତେ ଭଲ ଲାଗେ।
ତମେ ହେଲ ପାଇଲଟ ତାହେଲେ ପୁରା ଟିମ୍ ଆଗରେ
ମୁଁ ପାଇଲଟ ପୁରା, ମାନେ ପିଟିବି ତ ମୁଁ ପିଟିବି, ନହେଲେ ନାହିଁ, ସବୁ ପଛରେ ଥାଉ, କିଛି ଅସୁବିଧା ନାହିଁ।
ଆରାମସେ ଆରାମସେ ତ ଆସ ଆରାମସେ।
ଗୋଟେ ଇଭେନ୍ ଇନସିଡେଣ୍ଟ ହେଇଥିଲା, ଆମେ ଭୁଟାନ ଯାଉଥିଲୁ 2019ରେ। ମୁଁ ସେତେବେଳେ ZX-10R ଚଲାଉଥିଲି।
ହୁଁ
ମୋ ସାମ୍ନାରେ ରାଜା ଭାଇ ଓଭରଟେକ୍ କରି ମତେ ପଳେଇଲା। ଏଇଟା ବିହାରର ବର୍ଡର ହେଇଥିଲା।
ହୁଁ ହୁଁ
ତ ମୁଁ ତା ପଛରେ ଥିଲି। ସିଏ ଯୋଉ ଗଲା, ଗୋଟେ ଛେଳିଟେ ଡରିକି ପଛକୁ ପଳେଇଲା।
ହୁଁ ସାଉଣ୍ଡ
ତାପରେ ମୋ ସାମ୍ନାକୁ ପୁଣି ଥରେ ପଳେଇ ଆସିଛି। ତ ସେ ଜାଗାରେ ମୁଁ ଯଦି ବ୍ରେକ୍ ମାରି ଦେଇଥାନ୍ତି ନିଜକୁ ବଞ୍ଚେଇବା ପାଇଁ, ତାହେଲେ ପଛରେ ଆଶିଷ ଆସୁଥିଲା, ସିଏ ଗୋଟେ XDiavel ଚଲାଉଥିଲା, ତ ସିଏ ମୋ ଦେହରେ ବାଡ଼େଇ ହେଇଥାନ୍ତା, ରାଇଟ୍, ବାଡ଼େଇଥାନ୍ତା, ବହୁତ କ୍ଲୋଜ୍ ଥିଲୁ ଆମେ।
ହୁଁ ସାଉଣ୍ଡ ପୁରା ଡାଇରେକ୍ଟ ବାଡ଼େଇଥାନ୍ତା।
ତ ସେଇ କେସ୍ରେ ମୁଁ କ'ଣ କଲି, ମୁଁ ବ୍ରେକ୍ଟା ଲେଟ୍ ଆପ୍ଲାଏ ଟିକେ କଲି। ମତେ ଲାଗିଲା ମୁଁ ସେ ଛେଳିକୁ ପିଟେଇ ଦେବି, ପଛେ ଛେଳିଟା ମରିଯିବ।
ହୁଁ
ବଟ୍ ଅନଫର୍ଚୁନେଟଲି ଛେଳିଟା ମୋ ଚକ ତଳେ ଆସିଗଲା ପରେ। ତ ଛେଳି ତ ଯିବା କଥା ଯିବ ଗଲା, କାହିଁକି ନା ସିଏ ଯାଇକି ଫେରିଛି ମାନେ ସେ ତାର ମରଣଟାକୁ ଡାକୁଛି।
ଡାକୁଛି।
ବଟ୍ ମୋ ଗାଡ଼ିଟା ବି ସେଠି ଫ୍ଲିପ୍ କରିଗଲା, ମୁଁ ବି ପଡ଼ିଲି, ଗାଡ଼ି ଫାଡ଼ି ସବୁ ରେଡ଼ିଏଟର ଟିକେ ଫାଟି ଫାଟି ହେଲା। ବଟ୍ ମୁଁ ପୁରା ଆର୍ମର ଗିୟର୍ସ ପିନ୍ଧିଥିଲି, ଜ୍ୟାକେଟ୍ ଫ୍ୟାକେଟ୍, ତ ମତେ ଗୋଟେ ସ୍କ୍ରାଚ୍ କୋଉଠି ନାହିଁ। ମୋର ହେଲମେଟ୍ ସ୍କ୍ରାଚ୍ ଅଫ୍ ହେଇଗଲା, ବଟ୍ ମୋର କୋଉଠି କିଛି ଇଞ୍ଜୁରି ନାହିଁ। ମୁଁ ଉଠେଇଲି ଗାଡ଼ି, ଟିକେ ହାଲକା ହାଲକା ଯାଉଥିଲା, ହ୍ୟାଣ୍ଡେଲ ସିଧା କରିକି ଗାଡ଼ି ଆମେ ପୁଣି ରାଇଡ୍ କମ୍ପ୍ଲିଟ୍ କଲୁ। ଏଇଟା day one of the ride, ପ୍ରଥମ ଦିନ ଇନସିଡେଣ୍ଟ ହେଲା।
first ଦିନ।
ତ ବହୁତ ଲୋକ ସେଇଟା ପଚାରନ୍ତି, ଆପଣ ଡେ ୱାନ୍ ଏମିତି ଆମେ ତ ଘରକୁ ଫେରି ଆସିବୁ।
ହଁ, ଫେରି ଆସିବା କଥା କାହିଁକିନା
ଆମର ସେ ମେଣ୍ଟାଲିଟି ନାହିଁ, ଆମର ଯୋଉଠି ପାଇଁ ବାହାରିଛୁ ସେଇଟା କମ୍ପ୍ଲିଟ୍ କରିବୁ, ଅଧାରେ କାମ ଛାଡ଼ିବାର ନାହିଁ।
ଏଇଟା ବିଫୋର ମ୍ୟାରେଜ ନା ଆଫ୍ଟର ମ୍ୟାରେଜ?
ଏଇଟା 2019 before marriage.
ମାନେ ବଞ୍ଚି ଯାଇଥିଲେ ତାହେଲେ।
ଆଫ୍ଟର ମ୍ୟାରେଜ ହେଇଥିଲେ ଗୋଟେ ତ୍ରିଶୂଳ ଯାଇଥାନ୍ତା, ଏଇଠୁ ବିହାର ବର୍ଡରରେ ପଶିଥାନ୍ତା।
ନାଇଁ, ସିରିୟସଲି।
ତେଣୁ ବଞ୍ଚିଗଲି। ଆଉ
ନାଇଁ, ଆପଣ ଯେତେବେଳେ ରାଇଡିଂ କରନ୍ତି, ଆପଣ ତ ସ୍ପିଡ ଆଗରେ ବି କ୍ୟାମେରା ଲାଗିଥାଏ ସବୁ କିଛି, ଭିଡ଼ିଓ ଲୁଚାନ୍ତି ନା ଘରେ ଦେଖାନ୍ତି ଟପ୍ ସ୍ପିଡର?
ଟପ୍ ସ୍ପିଡର ଭିଡ଼ିଓ ମୁଁ ଏତେ ଅପଫ୍ରଣ୍ଟ ମାନେ ମୋ ୱାଇଫକୁ ତ ଦେଖାଏନି, ମୋ ବାପାଙ୍କୁ ବେଳେବେଳେ ଦେଖାଏ। ସିଏ ପୁରା
ଏବେ ଶୁଣିଲେ କିଛି କହିବେନି?
ହଁ, ଶୁଣିବ ଯଦି ଶୁଣିବ, କିନ୍ତୁ ସେ ଭିଡ଼ିଓ ସବୁ ଡିଲିଟେଡ୍ ଅଛି। ଆଉ କ'ଣ,
ଭିଡ଼ିଓ ରୁହେନି?
ଭିଡ଼ିଓ ମୁଁ ରଖେନି ବେଶୀ, କାହିଁକିନା ଠିକ୍ ଅଛି, ଯେତିକି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରେ କରେ, and I personally use Instagram as my personal database. ମୁଁ ସେଇଠି ନିଜର ମେମୋରି ସବୁ ଷ୍ଟୋର କରେ ଟୁ that ପରେ କେବେ ତାକୁ ଦେଖିବି, ମନ ଭଲ ଲାଗେ।
ହଁ,
ମୁଁ ଏମିତି ପର୍ପଜରେ ଇନଷ୍ଟାଗ୍ରାମରେ ପକାଏନି ମୋତେ ଲାଇକ୍ସ ଦରକାର, ମୋତେ ଭ୍ୟୁଜ୍ ଦରକାର, ଲୋକ ଜାଣନ୍ତୁ।
ଭଲ।
ମୁଁ ନିଜର ପର୍ସନାଲ ମୋର ଇନଷ୍ଟାଗ୍ରାମ ପେଜ୍ ବି ଦେଖିଦେବ, ସେଇଭଳିଆ ହିଁ ରଖାହେଇଛି। ନହେଲେ ମୁଁ ଯଦି ଗୋଟେ ଅଟୋମୋବାଇଲ ଇନଫ୍ଲୁଏନ୍ସର ହିସାବରେ ଯଦି ପକାଉଥାନ୍ତି, ମୋର ଖାଲି ବାଇକ୍ସ ଥାନ୍ତା।
ଖାଲି ବାଇକ୍ ସବୁ ଅଛି, ସବୁ ଲାଇଫ୍
ବଟ୍ ମୋର ପ୍ରାଇଭେଟ ଲାଇଫ୍ ଅଛି, ମୋର ସବୁ ଜିନିଷର ମେମୋରି ମୋର ଇନଷ୍ଟାଗ୍ରାମରେ save. I use it that way. ତ ସେଠି ଯେତିକି ପବ୍ଲିଶ କରେ କରେ, ବାକି ଅଦରୱାଇଜ ମୁଁ ଭିଡ଼ିଓ ଯେତେ ରେକର୍ଡ କରିକି ସେଭ୍ କରେନି, ଡିଲିଟ୍ ଡିଲିଟ୍ ମାରିଦିଏ। ଯୋଉଟାକୁ ବହୁତ କ୍ଲୋଜ୍ ମୋତେ ଲାଗେ, ସେଗୁଡ଼ାକୁ ମୁଁ ସେଭ୍ କରେ। ମୁଁ ବେଶୀ ସେଭ୍ କରିବା ଭିତରେ ମୋର ଫ୍ୟାମିଲିର ମେମୋରିଜ, ମୋର ସାଙ୍ଗମାନଙ୍କ ସାଙ୍ଗରେ ସ୍ପେଶାଲ ଟାଇମ୍ସ, ସେଗୁଡ଼ା ସବୁ ମୋ ପାଖରେ ଭର୍ତ୍ତି, ପୁରା ଜିବି ଜିବିରେ ଡାଟା ଭର୍ତ୍ତି ବାସ୍।
ପୁରା ଷ୍ଟୋରେଜ କାର୍ଡ
କାହିଁକି ବଟ୍ ଏଇ ଯୋଉ ବାଇକ୍ର ଭିଡ଼ିଓ ଆଣ୍ଡ ଅଲ୍, ଏଗୁଡ଼ା ସବୁ ମୁଁ ବେଶୀ ରଖେନି, କାହିଁକି ନା ସେଗୁଡ଼ା ତ ମୁଁ ସେମିତିରେ ବି ଡେଲି ବଞ୍ଚୁଛି, ତେଣୁ ତାକୁ ଆଉ ପୁଣି ମେମୋରାଇଜ କରିବାର କିଛି ପଏଣ୍ଟ ବନୁନି।
ଡେଲି ସେଟା ତ ମାନେ ସେଟା ମୁଁ ରିକ୍ରିଏଟ୍ କରିପାରିବି, କିନ୍ତୁ ଯୋଉଟା ମାନେ ଗୋଟେ କରିହବନି
ହଁ, ଯୋଉଟା ପର୍ସନାଲ, ଏଗୁଡ଼ା ସବୁ ମ୍ୟାଟେରିଆଲିଷ୍ଟିକ ବିଲଙ୍ଗିଙ୍ଗସ୍, ମୋଟରସାଇକେଲ, କାର, ଇଏ ସବୁ ଆଜି ଅଛି କାଲି ଭାଙ୍ଗିବ, ପୁଣି ରିପେୟାର ହବ, ସେ ସଜଡ଼ା ହବ।
ବିଲଙ୍ଗସ୍ ମାନେ ମ୍ୟାଟେରିଆଲିଷ୍ଟିକ
କିନ୍ତୁ ଲୋକ ଗୁଡାକ ଏମାନେ ସବୁ ହେଲା ମୋଟଲ ଜିନିଷ, ତେଣୁ ତାଙ୍କୁ ପାଖରେ ରଖିବାଟା ବେଶୀ ମୁଁ ପ୍ରିଫର କରେ।
ଇମୋସନ୍ସ ବହୁତ ପ୍ରିଫର କରନ୍ତି। ତାପରେ ଆପଣ ଯେତେବେଳେ ଫାଷ୍ଟ ଏଇ ଯୋଉ GS ଯୋଉ ଆପଣ ଏଟା ହେଲା ଆସିଲା, ଏଟାକୁ ଫାଷ୍ଟ ରିସିଭିଂ କିଏ କରିଥିଲା? ଆପଣ ରିସିଭିଂ କରିଥିଲେ ୟା
ମୋର ଆକ୍ଚୁଆଲି GSର ଡେଲିଭରି ବେଳେ ମୋର ଫାଦର ଥିଲେ, ତ ଥିଲେ କ'ଣ ଅଛନ୍ତି ଏବେ ବି, ବଟ୍ ତାର ଡେଲିଭରି ତାର କନାଟା ସିଏ ହିଁ ଉଠେଇଥିଲେ, ଇଭେନ୍ ଚାମ୍ପିୟନ ବୋଟଲ ବି ସିଏ ହିଁ ଖୋଲିଥିଲେ। ଆଣ୍ଡ ସିଏ ବହୁତ ଖୁସି ଥିଲେ ବି ସେଦିନ, because actually ସିଏ ମୋତେ ଗୋଟେ କଥା କହିଥିଲେ 2017, ମୋଷ୍ଟଲି 2016ରେ ମୁଁ ଜବ୍ ଛାଡ଼ିଲି TCSର। 2017ରେ ମୁଁ ଜଏନ୍ କଲି Triumph Bhubaneswar as a general manager.
Manager?
ତ ସେଇଟା ଯେଉଁ ଜଏନ୍ କଲି, ତା ପଛରେ ବି ଗୋଟେ ଷ୍ଟୋରି ଥିଲା କି ମୁଁ ଯେତେବେଳେ TCSର ଜବ୍ଟା ଛାଡ଼ିଲି, ତାର ଠିକ୍ 15 ଦିନ ପୂର୍ବରୁ ମୁଁ ଭୁଟାନରୁ ଫେରିଥିଲି। ମୁଁ ଗୋଟେ ଛୁଟି ନେଇକି ମ୍ୟାନେଜରଠୁ ଆପ୍ଲାଏ କରିକି ଆପ୍ରୁଭାଲ୍ ନେଇକି ଭୁଟାନ ଯାଇଥିଲି। ମୋ ରୟାଲ ଏନଫିଲ୍ଡ ଥିଲା ଗୋଟେ ସେତେବେଳେ। ତ when you go on a long ride, ତମର 10-15 ଦିନର ରେସ୍ପନ୍ସିବିଲିଟି ତମେ ନିଜେ ନିଅ।
ପୁରା ନିଜେ ଟୋଟାଲ
100%। ତମର ମିଷ୍ଟେକ୍ସ ପାଇଁ ବି ତମେ ଦାୟୀ, ତମର ହ୍ୟାପିନେସ୍ ପାଇଁ ବି ତମେ ଦାୟୀ।
ଭଲ ପାଇଁ
ତମକୁ ଭୋକ ଲାଗୁଛି, ତମେ ନିଜକୁ ପୋଷିବ, ତମକୁ ସକାଳୁ ପଟି କୋଉଠି ଯିବାର ଅଛି ସେଟା ବି ତମେ ଖୋଜିବ। ତେଣୁ everything is under you, and once you do that, ତମେ ଯେତେବେଳେ ଫେରିବ, ତାପରେ ଗୋଟେ ମ୍ୟାନେଜର ତମକୁ କହିବ କି ମତେ ଏଇ ଯୋଉ ସ୍ପ୍ରେଡସିଟ୍ଟା ଭର୍ତ୍ତି କରିକି ଦେ, ଏଇ ଫାଇଲଟା ମତେ କାଲି ମୋ ଟେବୁଲରେ 10ଟା ବେଳେ ଦରକାର, ଏଇ ସବୁ କାମ କହିବ, ତମ ଆଉ ମୁଣ୍ଡ ଚାଲିବନି। ସାର୍, ମୁଁ ତ 10 ଦିନ ନିଜର ଟେକ୍ କେୟାର କରିକି ଗଲି, ତ ଇଏ କିଏ ଗୋଟେ? ତେଣୁ ସେଇ ଜିନିଷ ଯୋଗୁଁ ମାନେ ଟିକେ ଉପର ତଳ ହେଇଯାଏ। ତ ମୁଁ ସେଇଠି ଇମିଡ଼ିଏଟଲି ମୋର ଇସ୍ତିଫା ଦେଲି and I quit my job. ମୋତେ ଏଇଠୁ ଘରେ ଲୋକ କହିଲେ କି ତୁ ଏତେ ଭଲ ଚାକିରିଟା ଛାଡ଼ି ଦଉଛୁ, ଆଉ ତୋତେ ଆଉ ଚାକିରି ବାକିରି ମିଳିବନି, ତୁ କ'ଣ କରିବୁ? ମୁଁ କହିଲି ଦେଖ, ମୁଁ ଗ୍ୟାରେଣ୍ଟି, ମୁଁ ଗୋଟେ ବେଟ୍ ମାରିକି ତମକୁ କହୁଛି, ଯୋଉ କହିଲେ, ସେମାନେ କହିଲେ କି ତୁ ଯୋଉ ବାଇକ୍ ପାଗଳା ହେଇକି ଚାକିରିଟା ଛାଡ଼ି ଦଉଛୁ, କ'ଣଟା କରିବୁ? ମୁଁ କହିଲି ମୁଁ ଯୋଉ ବାଇକ୍ କହିକି ଚାକିରିଟା ଛାଡୁଛି, ସେଇ ବାଇକ୍ର ଫିଲ୍ଡରେ ଦେଖ ମୁଁ 30 ଦିନ ଭିତରେ ଚାକିରି କରିବି, ୟାଠୁ ଅଧିକା ସାଲାରୀ ନେଇ ଚାକିରି କରିବି। But somehow law of attraction, ମୁଁ ଦେଖିଲି ଗୋଟେ ପୋଷ୍ଟର ସେୟାର ହେଉଥିଲା କି ଟ୍ରାୟମ୍ଫ ଭୁବନେଶ୍ୱର is opening. ମୁଁ କ'ଣ ହେଲା ମନ, ମୁଁ ସାଙ୍ଗେ ସାଙ୍ଗେ ତାର ଓନର ସେତେବେଳକୁ ମୋର ଚିହ୍ନା ପରିଚୟ ଥିଲା। ତ ମୁଁ କହିଲି ଦେବ ଭାଇ, I want to work with you as I mean I just recently quit my job, ମୁଁ ଚାହୁଁଛି ମୁଁ ବିଜନେସକୁ ହ୍ୟାଣ୍ଡେଲ୍ କରିବି। କହିଲେ ଠିକ୍ ହେ, କମ୍ will meet. ସେତେବେଳେ ଆମର ପିଆରଟା କାମ ଦେଲା, ମୋର ପର୍ସନାଲ ରିଲେସନ୍ସ ଭଲ ଥିଲା।
ଯୋଉ ପିଆରଟା
So I knew him from multiple other events. ଆମେ ରାଇଡ୍ ୱାଇଡ୍ କ୍ଷେତ୍ର କ'ଣ XBHPର ରାଇଡ୍ସରେ ଦେଖାଇଛୁ। ତ ସିଏ ଆସିକି କଥାବାର୍ତ୍ତା ହେଇକି okay done, general manager at Triumph Bhubaneswar, salary set done. First pay cheque ନେଇକି ବାପାଙ୍କୁ ଦେଲି, ମୁଁ କହିଲି, ଦେଖ ଯୋଉଟା କହିଥିଲି କମିଟମେଣ୍ଟ ପୁରା ଡନ୍, अब ବୋଲୋ।
କମିଟମେଣ୍ଟ ପୁରା ଏକାଥରେ ଛାତି ବାଡେଇକି ହବା।
ତ ସେଠୁ ହେଲା, ତାପରେ ସେଠୁ ମୁଁ ସୁଇଚ୍ କରିଗଲି, 5-6 ମନ୍ଥ ସେଇଠି ଜବ୍ କଲି। ତାପରେ ମୁଁ ଜାଣିପାରିଲି ହାର୍ଲେ ଖୋଲୁଛି and they were searching for a sales manager. ତ ମୁଁ ଇମିଡ଼ିଏଟଲି ସେଠି ଆପ୍ଲାଏ କରିଦେଲି with a better pay scale. ତ ହାର୍ଲେ ଜଏନ୍ କରିଦେଲି। ହାର୍ଲେରେ ମୁଁ ରହିଲି, ବର୍ଷଟେ ଭଳିଆ ରହିଲି। ତ ସେଠି ରହିବା ଭିତରେ ହିଁ ଯାହା ମୁଁ ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି ବସ୍ତି କରିଛି, କାହିଁକିନା ସେ ଟାଇମ୍ଟା ମୋର ଗୋଟେ ପ୍ରିମିୟମ୍ ଟାଇମ୍ ଥିଲା କି ମୁଁ ବାଇକ୍ ବି ଚଲାଉଥିଲି, ମୁଁ ବାଇକ୍ ଡିଲରସିପ୍ରେ କାମ ବି କରୁଥିଲି, ମୋର ଘରେ କିଏ ମୋତେ ପଚାରିଲା ବାଲା ନଥିଲା, ମାନେ ୱାଇଫ୍ ସ୍ପେଶାଲି ନଥିଲା, ତ ପୁରା ଏକଦମ ଖୋଲା ଷଣ୍ଢ, ତ ବିନ୍ଦାସ ବୁଲୁଥିଲି।
ହଁ, ମାନେ ବିନ୍ଦାସ ପୁରା,
ଆଣ୍ଡ ସେତିକି ଭିତରେ ବି ମୋ ଫାଦର ଟିକେ ପ୍ରାଉଡ ଫିଲ୍ କରି ଆସିଥିଲେ କି ହଁ, ପିଲାଟା ଯାହା କହିଛି ତାର କମିଟମେଣ୍ଟକୁ ନେଇକି ସେ କରିଦେଇ ପାରୁଛି, ତାର ଗୋଟେ ଅଛି ସୋସିଆଲ ପ୍ରେଜେନ୍ସ ଅଛି, ତାର ମାନେ he is somehow capable. After I quit the job, ମୁଁ ହାର୍ଲେରେ 1 ଇୟର କାମ କଲା ପରେ ଯେତେବେଳେ ଜବ୍ ଛାଡ଼ିଲି, ଘରେ ବହୁତ ପ୍ରେସର, ମୋ ମା ବେଶୀ ପ୍ରେସର କଲେ କି ତମେ MBA କର।
ମାନେ ଫ୍ୟାମିଲି ପ୍ରେସରରେ
ହଁ, କି you do MBA and after that you might get a better job. ତ ମୁଁ ସେଇଠୁ ବାପାଙ୍କୁ କହିଲି, ବାପା, MBA ଯାହାହେଲେ ଗୋଟେ 20 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେବ, ଗୋଟେ ଭଲ କଲେଜରେ ନେଇ କଲେ।
ଭଲ ଜିନିଷ କରିବା ପାଇଁ।
ମୁଁ କହିଲି, 20 ଲକ୍ଷ ତମେ MBA କାହିଁକି ଦେବ, ମୋତେ 20 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବି, କିଛି ଗୋଟେ ଡିଫରେଣ୍ଟ ଯାଉ ଚେଷ୍ଟା କରିବି। କହିଲେ, ତୁ ରିସ୍କ ନେଇପାରିବୁ ଯଦି ନେ, କିଛି ଅସୁବିଧା ନାହିଁ। ମୁଁ କହିଲି, ହଉ ଠିକ୍ ଅଛି।
କିନ୍ତୁ ପାପା ସବୁବେଳେ ସପୋର୍ଟିଭ ତମର, ମାନେ ତମେ ଯଦି କହିଲ କି ମତେ ଏଇଟା କରିବାର ଅଛି ପ୍ରିମିୟମଲି, ମାନେ
ବହୁତ ସପୋର୍ଟିଭ ସିଏ, ମାନେ ପ୍ରିମିୟମଲି ସପୋର୍ଟିଭ, କାହିଁକି ନା ସିଏ ହେଲା ମୋର ସବୁଠୁ ମାନେ ବ୍ୟାକବୋନ୍ର ବ୍ୟାକବୋନ୍।
ବ୍ୟାକବୋନର ବ୍ୟାକବୋନ ପୁରା ଏକାଥରେ
ତେଣୁ ଓନ୍ଲି because ସିଏ ମାନେ ସିଏ ଚାହିଁଥିଲେ ସିଏ ସେ ପ୍ରେସର ବି ମୋତେ ଦେଇପାରିଥାନ୍ତେ କି ମୋର ଫ୍ୟାମିଲି ବିଜନେସ୍ ଅଛି, ତୁ ଆସିକି ବୁଝେ, ଏସବୁ କରେ। ବଟ୍ ମୁଁ ବି ତାଙ୍କୁ ଅପଫ୍ରଣ୍ଟ ଷ୍ଟାର୍ଟିଂରୁ ମନା କରିଦେଇଥିଲି କି ତମର ଯୋଉ ବିଜନେସ୍ ଲାଇନ୍ ମୁଁ ତା ଦେହରେ ହ୍ୟାଣ୍ଡେଲ କରି ଯାଉନି। Plus I wanted to give my younger brother a chance to grow, କି ଠିକ୍ ଅଛି, ହଁ।
ସିଏ ସେଥିରେ ଗ୍ରୋ କରୁ।
ତେଣୁ ସିଏ ଷ୍ଟାର୍ଟିଂରୁ ହିଁ ସେଇଥିରେ ଚାହୁଁଥିଲା କି ମୁଁ ସେଇଠି ସେଟ୍ କ'ଣ ସେଟ୍ କରିବି, ମୁଁ ଏଗୁଡ଼ା ହ୍ୟାଣ୍ଡେଲ କରିବି, ବଟ୍ ଚଲୋ ଠିକ୍ ଅଛି, ଡନ୍। ତା ପାଇଁ ସିଏ ଗଲା ବି ବାହାରକୁ, MBA କରିକି ଆସିଲା, ଏଇଆ କହିକି ଗଲା କି ମୁଁ ଫେରିଲେ ବିଜନେସ୍ ହ୍ୟାଣ୍ଡେଲ କରିବି। ତେଣୁ ସିଏ ତାର ଆସିକି ତାକୁ ହ୍ୟାଣ୍ଡେଲ କରିକି ଯାହା ଚଲେଇଛି। ବଟ୍ ଫାଦର ସବୁବେଳେ ଏଇ ଜିନିଷକୁ ନେଇ ଖୁସି ଥିଲେ କି ଇଏ କିଛି ଗୋଟେ ନିଜର କରୁଛି ଆଣ୍ଡ ଆଗକୁ ବଢି ଚାଲିଛି। ତ ମ୍ୟାଡ୍ ବାଇକର ତାପରେ ଖୋଲିଲା, ତାପରେ ମୁଁ ବାହାଘର ହେଇଗଲା। Fortunately, I found a beautiful woman and everything was priceless. Like ଯେବେ ମୁଁ ବାଇକ୍ର ଡେଲିଭରି ବି ନେଲି, ସେତେବେଳେ ମୋର ବାପା ଥିଲେ, ମୋର ୱାଇଫ୍ ଥିଲା ସାଇଡ଼୍ରେ, ଆଣ୍ଡ 2 ଜଣ ଯାକ ମୋର ଷ୍ଟ୍ରେନ୍ଥ। ତ it was a precious moment for me.
ମାନେ ଆପଣଙ୍କ ଲାଇଫ ଟାଇମ୍ ଥିଲା before marriage papa support, after marriage papa plus wife.
Papa plus wife ବହୁତ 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 ଭଲ।
ଭାଉଜ ତାହେଲେ ଭଲ ଆଉ।
ଆଣ୍ଡ ସ୍ପେଶାଲି ଭଲର ଡେଫିନେସନ୍ କ'ଣ କି, ମାନେ ଦେଖନ୍ତୁ, ବାହାଘର ମୋତେ ପର୍ସନାଲି ଲାଗେ it's a gamble, it's a ଜୁଆ।
ହଁ,
କାହିଁକି ନା ଆପଣ ଗୋଟେ ଝିଅକୁ 10 ବର୍ଷ ଚିହ୍ନିଥିବେ, ଯୋଉ ମୋମେଣ୍ଟ ଆପଣ ଟିକାଟା ଲଗେଇଦେଲେ ତା ପରଠୁ ସେ କ'ଣ ହବ ଆପଣ ଜଣା ନାହିଁ। ଘରେ ଯାଇକି କ'ଣ କରିବ, ଆପଣଙ୍କ ମାଆଙ୍କ ସାଙ୍ଗରେ କ'ଣ ଟ୍ରିଟ୍ କରିବ, ଆପଣଙ୍କ ବାପାଙ୍କ ସାଙ୍ଗରେ କ'ଣ ଟ୍ରିଟ୍ କରିବ, ଆପଣ ଜଣା ନାହିଁ। ଆଜିକା ଡେଟ୍ରେ ଆପଣ ସେ ଜିନିଷର ଗ୍ୟାରେଣ୍ଟି ଦେଇପାରିବେନି।
ବିଲକୁଲ ନାହିଁ, ଡର ଲାଗେ ସ୍ପେଶାଲି
ତେଣୁ ଆପଣଙ୍କ କର୍ମ ଆଣ୍ଡ ଆପଣଙ୍କ ଭାଗ୍ୟ ଯଦି ଭଲ ଥିବ, ତାହେଲେ ଗୋଟେ ଭଲ ଝିଅଟେ ଆପଣଙ୍କୁ ମିଳିଯିବ।
ଭଲ ଯଦି ମିଳିବ, ନହେଲେ ତ
ତ ଫର୍ଚୁନେଟଲି ମୋତେ ମିଳିଯାଇଛି and I am lucky for that. ତ
କେତେ କ'ଣ ପୂଜା କରିଥିଲେ, କୋଉ ମନ୍ଦିର ଯାଇଥିଲେ ଆମ।
ମୁଁ ଯାଇନି, ମୁଁ ମନ୍ଦିର ଯାଇନି, ପୂଜା କରେନି, କିଛି ନାହିଁ। ମୋର ଠାକୁରଙ୍କ ସାଙ୍ଗରେ, ମୋର ଠାକୁର ଏତେ ମାନେ ସମସ୍ତେ କୁହନ୍ତି ନା ନିଜ ନିଜର ଠାକୁର ଅଛି, ତ ମୋ ଠାକୁର ହେଲା ପୁରା ଲେଥାର୍ଜିକ ଠାକୁର।
ହଁ,
ମାନେ କିଛିରୁ କିଛି ତାଙ୍କୁ ନା ଧୂପ ଦୀପ କିଛି ଦରକାର ନାହିଁ। କେବେ ଗୋଟେ ଥର ପଚାରନ୍ତିନି ମୁଣ୍ଡିଟେ ମାରିଦେଇକି ଯାଏ, ଏତେ ଦିନ ହେଲା ଅଛି ତାଙ୍କ ପାଖରେ। ମୁଁ କିଛି ନାହିଁ, ମୁଁ କେବଳ ମୋ ସ୍ମରଣରେ ଭଗବାନ ଦେଖୁ ତ ଧନ୍ୟବାଦ। ମୁଁ କେବେ ମାଗେନି, ମୁଁ ଆଜି ଯାଏଁ ଠାକୁରଙ୍କୁ କିଛି ମାଗେନି, ମୁଁ କେବଳ ଧନ୍ୟବାଦ ଦିଏ।
ଧନ୍ୟବାଦ ଦିଅ,
ଧନ୍ୟବାଦ, ଯାହା ବି ଦେଇଛ ଧନ୍ୟବାଦ, ଯାହା ବି ଦେଇଛ ଧନ୍ୟବାଦ, ଆଉ କିଛି ନାହିଁ, ଧନ୍ୟବାଦ।
ଭଲ ହଉ ଖରାପ ହଉ ଧନ୍ୟବାଦ।
ଯାହା କାହିଁକିନା ଆରେ ମୁଁ ଖାଇ ପିଇ ପାରୁଛି, ହାତ ଗୋଡ଼ ଚାଲିଛି, ଅସୁବିଧା କ'ଣ?
ଆଉ ବୁଲୁଛି, ଅସୁବିଧା କ'ଣ ଅଛି?
ଲୋକଙ୍କର ମାନେ ଏତି ଏତି ଛୋଟ ଛୋଟ ଛୁଆଙ୍କର ରେପ୍ ହେଇଯାଉଛି ସିରିଆ ଫିରିଆରେ, ତାଙ୍କଠୁ ଆମ କଣ୍ଡିସନ ସବୁବେଳେ ବେଟର, ଆମେ ବହୁତ ଭଲରେ ଅଛେ।
ହଁ, ବେଟର ଅଛି।
ଆଜିକା ଡେଟ୍ରେ ଯିଏ ଗୋଟେ ଲଙ୍ଗଡ଼ାଟେ ବି କହିବ ନା କି କମ୍ପ୍ଲେନ୍ କରିବ, ତାକୁ ବି କରିବା କଥା ନୁହେଁ।
ହୁଁ,
ଆରେ ଲୋକ ଲଙ୍ଗଡ଼ା ବି ନାହାନ୍ତି, ଚାଲି ବି ପାରୁନାହାନ୍ତି, କୋମାରେ ଅଛନ୍ତି 3 ବର୍ଷ ହେଲାଣି। ତାଙ୍କ ସିଚୁଏସନ ଭାବିଲ, ତାଙ୍କ ଫ୍ୟାମିଲି ସିଚୁଏସନ ଭାବିଲ। ତ ଆମ ପାଖରେ ଯାହା ବଡି ଅଛି, ଅଲୱେଜ ଆପ୍ରିସିଏଟ୍ that. କର୍ମ କରିବାର ଅଛି, ଚାଲିଯିବାର ଅଛି। ଯେତିକି ଦିନ ଟେମ୍ପୋରାରୀ ବଡି ଭିତରେ ଅଛେ ଆମେ, ଆସିବାର ଅଛି, କର୍ମଟା କରିଦେବାର ଅଛି, ଚାଲିଯିବାର ଅଛି, ସରିଲା କଥା। କମ୍ପ୍ଲେନ୍ ଯିଏ କଲା ସିଏ ଘାଣ୍ଟି ହଉଥିବ, ତାରି ଭିତରେ ଘାଣ୍ଟି ହଉଥିବ ଖାଲି, ଯାହା କିଛି ନାହିଁ, କେହି କିଛି କରିବାର ନାହିଁ।
ଘାଣ୍ଟି ହଉଥିବ ସେ। ଭାଇ, ଆମେ ଯୋଉ କଥା ହଉଥିଲୁ କି ଭାଉଜ most supportive person in your life, ତ ଆମେ ଚାହୁଁଛୁ କି ଭାଉଜ ପାଇଁ କିଛି ଗୋଟେ ହଉ, ଗୋଟେ ପଦେ କି ଆକ୍ଚୁଆଲି ଯୋଉଟା କି ଆପଣ କହିନଥିବେ କେବେ ଭାଉଜଙ୍କ ପାଇଁ।
ଭାଉଜଙ୍କ ପାଇଁ, ଭାଉଜ କହିବାକୁ ଗଲେ ସିଏ ଆମର actually love marriage, but then again ଆମର 6 ମାସରେ ମ୍ୟାରେଜ୍ ଫିକ୍ସ ହେଲା। ମାନେ ମୁଁ 6 ମାସ ପୂର୍ବରୁ ହିଁ ତାକୁ ଦେଖା ହେଇଥିଲି। ତ ମୁଁ ଜଷ୍ଟ ଫେସବୁକ୍ରେ ହାଲକା ଫୁଲକା କଥା, ସେତେବେଳେ ମୁଁ ଭୁଟାନ ଟ୍ରିପ୍ରେ ଥିଲି, ମୋ ସେଇ ଟେନାର ଯେଉଁଥିରେ ପଢ଼ିଥିଲି ସେଇ ଟ୍ରିପ୍ଟାରେ ହିଁ ଏମିତି ଫେସବୁକ୍ ଷ୍ଟୋରି ଦେଖା ଦେଖି, ଲାଇକ୍ ୱାଇକ୍ କରା କରି, that's it, very basic.
ହଁ,
ଫେରୁ ଫେରୁ ମୋର ଘରେ କହିଲେ କି ତୋର ବାହାଘର କରିଦେବା, ତୁ ବହୁତ ବୁଲାବୁଲି କରୁଛୁ। ତ ମୁଁ କହିଲି ତମେ ଦେଖ ତାହେଲେ କୋଉଠି କ'ଣ ଝିଅ ଦେଖ, ମୁଁ ତ ମାନେ ଏମିତି ମୋର ଏଇଖିଣା କିଏ ନାହାନ୍ତି। ତ ତାପରେ ଘରେ ହଠାତ୍ ମୁଁ ଦେଖିଲା ମ୍ୟାଟ୍ରିମୋନିଆଲ ପୋର୍ଟାଲ ବନେଇକି ମୋର ଡିଟେଲ ଫିଟେଲ ସବୁ ଦେଇକି ସେଇଠୁ ତାକୁ ଇଣ୍ଟରେଷ୍ଟ ପଠା ହେଇଯାଇଛି ସମହାଉ, ଆଣ୍ଡ ସିଏ ବି ଇଣ୍ଟରେଷ୍ଟ ବ୍ୟାକ୍ ଦେଇଦେଇଛି ସେତେବେଳେ। ତାପରେ ମୁଁ ଜାଣିନି କି ସେମିତି ମୋତେ ମୋ ମା ଦେଖେଇଲା କି ଦେଖ ଏମିତି ଗୋଟେ ଝିଅ ଅଛି। ୟାକୁ ତ ମୁଁ ଚିହ୍ନିଛି, ୟା ସହିତ ଫେସବୁକ୍ରେ କଥାବାର୍ତ୍ତା ହୁଏ ହାଲକା ଫୁଲକା। ମୁଁ ସେଠୁ ଡାଇରେକ୍ଟଲି ତାକୁ ମେସେଜ କଲି କି ଏମିତି ମୋର ମଦର ତୁମେ ରିଚ୍ ଆଉଟ୍ କରିଥିଲେ and are you seriously interested for marriage या फिर? ସେ କହିଲା, "Yes, I am seriously looking for a guy." ତ ମୁଁ କହିଲି, "Okay, if you don't mind, then we can ମାନେ ନାଇଁ, we can just start towards that direction, କଥାବାର୍ତ୍ତା ହେବା, ଯଦି ଠିକ୍ ଲାଗିଲା ଲାଗିଲା, ଦେନ୍ ଅଦରୱାଇଜ ନାହିଁ, but my straight intention is to get married, no boyfriend girlfriend stage, ମୋତେ ସେ ପାଇଁ ଫାଜିଲାମ ପାଇଁ ଟାଇମ୍ ନାହିଁ।"
Visit your home. ଏ ନାଇଁ।
ତ ସେ କହିଲା, ହଁ ଠିକ୍ ଅଛି, ମୋ ପାଖରେ ବି ସେଇଭଳିଆ ଟାଇମ୍ ନାହିଁ, ତେଣୁ ଆମେ କଥାବାର୍ତ୍ତା ହେବା। Then I got to know କି she is a business lady. ତାର ସେ ନିଜେ ହିଁ ସବୁ କିଛି କରିଛି, ତାର ନିଜର ଭଉଣୀ ବାହାଘର ନିଜେ କରିଛି।
ହଁ, ଅଛି ତାର।
ତ ମୁଁ ଜାଣିଲି କି ଯିଏ ନିଜ ଲାଇଫରେ ସେତିକି କଷ୍ଟ କରିଥିବ, she is respectable woman.
ରେସ୍ପେକ୍ଟେବଲ।
ତାପରେ ମୁଁ ଥରେ ତା ସଲୋନ୍ ଭିଜିଟ୍ କରିଥିଲି, ତା ଷ୍ଟାଫ୍ ମାନେ ତା ବିଷୟରେ କହିଲେ କି ମ୍ୟାଡ଼ାମ୍ ଆମର ବହୁତ ଭଲ, ସବୁବେଳେ ସାହାଯ୍ୟ କରନ୍ତି, କିଛି ଚିନ୍ତା କରନ୍ତିନି, ପଇସା ପତ୍ର ଯାହା ଥିବ ଦେଇଦେବେ। ସେଇଠୁ ମୁଁ ଜାଣିଲି କି ମଣିଷ କ୍ୟାରେକ୍ଟର ୱାଇଜ୍ ଭଲ, ସେତିକି ହେଇଗଲେ ମାନେ ତମ ଲାଇଫ୍ ଟାଣି ନେବ, ଆଉ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଆଉ ନହେଲେ ଆଜିକାଲିକା ଝିଅ ଯୋଉ ମାନେ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ 7 ଦିନ ସେଲିବ୍ରେଟ୍ କରିବା, ଆଜି ମୋତେ ଗୋଲାପ ଫୁଲ ଦେ, କାଲି ମୋତେ ଆଉ ଗୋଟେ ଗିଫ୍ଟ ଦେ, ଇଏ ଦେ, ସେସବୁ ଫାଜିଲାମି କିଛି ନଥିଲା ତାର।
ମାନେ ପ୍ରପର ଗୋଟେ authentic women.
Proper authentic woman who knows how to take responsibility and who knows how to execute a relationship. କାହିଁକିନା ଗୋଟେ ରିଲେସନସିପ୍ ସବୁବେଳେ ଗୋଟେ ଫ୍ଲାୱାର ଗାର୍ଡେନ ନୁହଁ। ସୋ ବହୁତ ଦିନ ବର୍ଷା ହବ, ବହୁତ ଦିନ ଖରା ହବ, ତେଣୁ ତମକୁ ତା ଭିତରେ ଗୋଟେ ଫୁଲ ବଗିଚାଟେ ବଢ଼ିବ। ତେଣୁ ସେ ସବୁ ଜିନିଷର ଥଟ୍ ପ୍ରୋସେସ୍ ତା ଦିମାଗରେ ଅଛି and she is a very matured woman that way. ତ ମୁଁ ସେଇଥିପାଇଁ ତାକୁ ବହୁତ ରେସ୍ପେକ୍ଟ କରେ, ଭଲ ପାଏ ବି ଆଣ୍ଡ ରେସ୍ପେକ୍ଟ ବି କରେ। ତ that's it.
ସେଇଟା ଭଲ କଥା, କାହିଁକି ନା ଏମିତି ମିଳିବାଟା ହିଁ ଗୋଟେ ବହୁତ ବଡ଼ ଗୋଟେ ଜିନିଷ, ବହୁତ ରେୟାର।
ବହୁତ ରେୟାର, ବହୁତ rare, one in a million. ତେଣୁ I am fortunate about that.
କାହିଁକିନା ଆଜିକାଲି ଯିଏ ବି ମ୍ୟାରେଜ୍ କରୁଛି, ଯିଏ ବି ଯାହା କରୁଛି, ମନେକର ମୋର ଗୋଟେ ସ୍ପୋର୍ଟସ୍ ବାଇକ୍ ଅଛି ମାନେ ସେମାନେ ଭାବେ କି ୟାର ମୁଁ ତୁମ ସାଙ୍ଗରେ ବୁଲିବି, ଇଏ କରିବି, ସିଏ କରିବି, ବଟ୍ ଆମର ବି କିଛି ଗୋଟେ
ତାର ବି ଇଚ୍ଛା ବହୁତ ଏମିତି ବୁଲାବୁଲି କରିବା। ସେଇଥିପାଇଁ ତ ମୋର ଫାଇନାଲ ହେଲା ଜିଏସ୍ ଟା।
ହଁ,
Otherwise I was supposed to buy Hayabusa କି କିଛି ଗୋଟେ ସମଥିଙ୍ଗ, ବଟ୍ ଜିଏସ୍ କିଣିବାର ପର୍ପଜ ହିଁ ସେଇଆ ଥିଲା କି ଆମେ ସାଙ୍ଗରେ କୁଆଡ଼େ ଯାଇପାରିବା।
ଓହୋ,
ଆଣ୍ଡ ସେଟା ମୋର ବି ଆଗରୁ ଇଚ୍ଛା ନଥିଲା ଜିଏସ୍ ପାଇଁ, ବଟ୍ ସମହାଉ because କହିଲି ନା, when you think about person କି ତମ ପଛରେ ବି କାହା ଗୋଟେ ଛାଡ଼ିକି ଆସୁଛ ନା ଘରେ, ତେଣୁ ସାଙ୍ଗରେ ନେଇକି ଆସିଲେ ଅସୁବିଧା କ'ଣ?
ତାକୁ ସାଙ୍ଗରେ ଅସୁବିଧା କ'ଣ ଅଛି?
ତେଣୁ ବଟ୍ ସେଟା ବି ଗୋଟେ ମାନେ ଟୋଟାଲି ଡିପେଣ୍ଡସ୍ କି ତମେ କୋଉ ଭଳିଆ ଲୋକକୁ ବାହା ହଉଛ। ମୋର ବହୁତ ଜଣ ନିଜ ସାଙ୍ଗମାନେ ଅଛନ୍ତି ଯୋଉମାନେ ଖାଲି ଆରେ ୟାର ମତେ ଘରକୁ ଯିବାକୁ ଇଚ୍ଛା ନାହିଁ,
ବାର କିଛି
ବାହାରେ ରହିବାକୁ ଇଚ୍ଛା। କ'ଣ ପାଇଁ ନା ତାଙ୍କ ଘରଟା ଘର ଭଳିଆ ଲାଗୁନି, ରାଇଟ୍? ତେଣୁ your wife should always be your home. ଘରେ ସ୍ତ୍ରୀ ରହିବା ଆଣ୍ଡ ସ୍ତ୍ରୀ ହିଁ ତମର ଘର ହବା ବହୁତ ଡିଫରେଣ୍ଟ ଜିନିଷ।
ଡିଫରେଣ୍ଟ ଜିନିଷ।
ତ ଯଦି ତମ ୱାଇଫ୍ ତମ ହୋମ୍ ହେଇଗଲା, ତାଠୁ ବେଶୀ ବ୍ୟୁଟିଫୁଲ୍ ଆଉ କିଛି ନାହିଁ, because ତମର କିଛି ବି ଷ୍ଟ୍ରେସ୍ ହେଲେ ତମେ ତା ପାଖକୁ ପଳେଇଲ, ସେଇଟା ଗୋଟେ ବହୁତ ମେଣ୍ଟାଲ ପିସ୍। ତମେ ଜାଣିଛ କି ସିଏ ତମକୁ କେବେ ଡିଚ୍ କରିବନି ଲୟାଲି, କି ଲୟାଲ୍ଟି ୱାଇଜ୍ ତମକୁ କେବେ ପ୍ରୋବ୍ଲେମ୍ ହିଁ ହବନି।
ହବାର ଚାନ୍ସ ନାହିଁ,
ସିଏ ବି ଜାଣିଥିବ କି ତାକୁ ବି ତମ ଆଡ଼ୁ କିଛି ଲୟାଲ୍ଟି ୱାଇଜ୍ କେବେ ପ୍ରୋବ୍ଲେମ୍ ହବାର ନାହିଁ।
ହବାର ନାହିଁ
ସେଇ କନଫିଡେନ୍ସଟା ବହୁତ ଷ୍ଟ୍ରଙ୍ଗ। ତ ସିଏ ତ ଜାଣିଛି କି ତାକୁ କେବେ ହବାର ନାହିଁ, କାହିଁକିନା ମତେ ସେମିତି କୋଉ ଝିଅ ଆଉ କେବେ ପଟିବାର ନାହାନ୍ତି, but she is very beautiful that way.
ନା।
But ସେଇଆ କି ନିଜେ ଗୋଟେ ଲୟାଲ ରହିବା ଗୋଟେ ରିଲେସନସିପ୍ରେ ଆଣ୍ଡ ଗୋଟେ ଫ୍ୟାମିଲିକୁ ଗ୍ରୋ କରିବାଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି।
ବହୁତ ବଡ଼ ରେସ୍ପନ୍ସିବିଲିଟି, ତାକୁ ନେଇକି ମାନେ ରହିବାଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି।
ଆଣ୍ଡ ସେଇ ଇମେଜଟା ଯଦି ତମ ୱାଇଫ୍ ସାମ୍ନାରେ ତମେ ନିଜେ ଏଷ୍ଟାବ୍ଲିଶ କରିପାରୁଛ, ଦେନ୍ ତମେ ଅଲରେଡ଼ି ୱିନ୍ କରିସାରିଛ। କାରଣ ତାଠୁ ବେଶୀ କନଫିଡେଣ୍ଟ ଜିନିଷ ଗୋଟେ ସ୍ତ୍ରୀ ପାଇଁ କିଛି ନୁହେଁ କି ମୋ ହଜବେଣ୍ଡ ମୋତେ ଛାଡ଼ିକି ଆଉ କୋଉଠି ମୁହଁ ମାରୁନି।
ୱିନ୍ ମ୍ୟାଚ୍ ମୁହଁ ମାରୁନି, ବହୁତ ବଡ଼ ଜିନିଷ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ତାଙ୍କ ପାଇଁ, କାହିଁକି ନା ଯିଏ ପଇସା ଦେଖିନଥାନ୍ତି ତାଙ୍କ ପାଇଁ ପଇସାଟା ବହୁତ ଇଚ୍ଛା ଥାଏ କି ହଜବେଣ୍ଡ ଯାଏ ଭାଡ଼ ମେ ଯାଏ, ମୋତେ ପଇସା ମିଳିଲେ ଗଲା, ମୋତେ ପଇସା ଧରିଦେଇକି ସେ ଯାଉ, ମୋତେ ମୋର ଖର୍ଚ୍ଚ ସୁନା ଗହଣା କିଣିବା ପାଇଁ ପଇସା ଧରିଦେଇକି, ଏମିତି ନାହାନ୍ତି କି ବ୍ରହ୍ମପୁର ସାଇଡ଼ରେ ଭୟ ଅଛନ୍ତି।
ହଁ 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 ଅଛନ୍ତି ଏମିତି ସବୁ, ମାନେ ମ୍ୟାକ୍ସିମମ୍ ଏମିତି ଏବେ ସେମିତି ହଉଛି।
ଆରେ ଯୋଉଠି କଞ୍ଚା ପଇସା ବହୁତ, ସେଠି ଏମିତି ଲୋକ ଅଛନ୍ତି କି ଆମେ ଘରେ ସ୍ତ୍ରୀକୁ ବଣ୍ଡଲ ପଇସା ଧରିଦେବୁ, ସିଏ ତାର ଗଲା ଛୁଆ ପିଲା ଖେଳେଇଲା, ସିଏ ତାର କୋଉଠି ଯାହା କଲା କଲା, ମୁଁ ମୋର ଚାଲିଲି ଥାଇଲାଣ୍ଡ ପଟାୟା, ଯୁଆଡ଼େ ଯିବାର କଥା ଯିବି।
ହଁ, ହୁଁ ହୁଁ
କିନ୍ତୁ ଆମର ସିଷ୍ଟମ ଅଲଗା। ଆମର ହେଲା କି ଆମେ ଯାହା ସାଙ୍ଗକୁ ବାହା ହେଇଛୁ ଆମେ ତାକୁ ଖୁସିରେ ରଖିବା, ଆମେ ନିଜେ ଖୁସିରେ ରହିବା, ଆମ ଘରଟା ସୁନ୍ଦର ଘର ଗୋଟେ ବନେଇବା।
ନିଜେ ଖୁସିରେ
ତେଣୁ ଯୋଉ ଭଳିଆ ଏବେ ଯେହେତୁ କି ମାତ୍ର 4-5 ବର୍ଷ ହେଇଛି ବାହାଘର, ତେଣୁ ଏବେଠୁ ମୁଁ ଯୋଉ ଭଳିଆ ଫାଉଣ୍ଡେସନଟା ବନେଇବି, ମୋର ଫ୍ୟୁଚରରେ ମୋ ଛୁଆ ବି ମୋତେ ସେଇଭଳିଆ ଦେଖିକି ବଢିବ ନା।
ଲଙ୍ଗ ଟର୍ମ ସେଟା ରହିବ। ଫ୍ୟାମିଲିକୁ ଛାଡ଼ିକି ବି ରାଇଡ଼ିଂ କରନ୍ତି ବହୁତ ସାରା। ଆପଣ କହିଲେ କି ଭୁଟାନ ବଗେରା ବହୁତ ଲଙ୍ଗ ଲଙ୍ଗ ଯାଇଛନ୍ତି। ତ ସବୁଥିରୁ କୋଉ ରାଇଡ଼ିଂରେ ସବୁଠୁ ବେଶୀ ଖରାପ ହେଇଥିଲା ଇନସିଡେଣ୍ଟ, ମାନେ ଭୟଙ୍କର ଖରାପ ଇନସିଡେଣ୍ଟ?
ଭୟଙ୍କର ଖରାପ ମୁଁ କହିବି ଲଦାଖ 2018। ମୋ ସାଙ୍ଗରେ ହେଇନଥିଲା, ହେଇଥିଲା ମୋର ଯିଏ ବିଜନେସ୍ ପାର୍ଟନର ଅଛି ଚିଚିନ୍ ଅଭିଜିତ, ତା ସାଙ୍ଗରେ ହେଇଥିଲା।
ଭାଇ।
ତାର ବାଇକ୍ଟା ଖାରଦୁଙ୍ଗଲା ଟପ୍ ହାଇଏଷ୍ଟ ମୋଟରେବଲ ରୋଡ, ସେଇ ପିକ୍ରେ ତା ବାଇକ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିଲା, ଯୋଉ କି ବାଇକ୍ ଆଉ ଷ୍ଟାର୍ଟ ହେଲାନି। ତ ସେଇଠୁ ଆମେ ଜଷ୍ଟ, ତାର ଭିଡ଼ିଓ କ୍ଲିପ୍ ବି ଅଛି, ତାର ବାଇକ୍ ସିଏ ରହିଥିଲା ଗୋଟେ ପଏଣ୍ଟରେ, ମାନେ ସେଠି ସାଇଡ୍ ୱାଲ୍ ଗୁଡ଼ା ବରଫ ଥାଏ, ତ ସେ ବରଫ ପାଖରେ ରହିକି ଏମିତି ବରଫ କ'ଣ ଧରାଧରି କରୁଥିଲେ। ତାପରେ ମୁଁ ଆଉ ରାଜା ଭାଇ ଆଗରେ ଯାଉଛୁ। ରାଜା ଭାଇ କ'ଣ କଲା, ଗୋଟେ ବରଫ ଗୋଲାଟା ନେଲା, ଚିଚିନ ମୁହଁକୁ ମାରିଲା। ସେଇଠି ହେଲମେଟଟା ପିନ୍ଧିଥିଲା, ସେ ହେଲମେଟ ଉପରେ ବାଜିଲା। ସେଠୁ ଚିଚିନ ଏମିତି ସାଇଡ୍ ୱାଇଜ୍ କଲା, ତାପରେ ତା ଭିତରେ ରାଜା ଭାଇ ବରଫଟା ମାରିଦେଇକି ପଳେଇଛି, ପଳେଇଲା। ମୁଁ ଆଉ ରାଜା ଭାଇ ବହୁତ ଆଗକୁ ପଳେଇଛୁ। ତ ସେନାରୁ କଟିଯାଇଛି ଚିଚିନ।
ହଁ।
ଆମେ ଯୋଉ ଇଣ୍ଟରକମ୍ଟା ୟୁଜ୍ କରୁ ରାଇଡର ଟୁ ରାଇଡର, ତ ସେଠୁ କଟିଯାଇଛି।
ହଁ, ସେନାର ଗୋଟିଏ।
ତା ଭିତରେ ଆଉ ଗାଡ଼ି ତାର ଷ୍ଟାର୍ଟ ହେଇପାରିନି।
ଆଉ ଆପଣ ପଳେଇଛନ୍ତି ଆଉ।
ଆମମାନେ ଦୂରକୁ ପଳେଇଛୁ। ତ ସେ ବହୁତ 30-40 ଥର ଖଣ୍ଡେ ରାଜା ଭାଇ ରାଜା ଭାଇ ଜୋର ଜୋର ଚିଲେଇଛି, ବଟ୍ ଆମେ ଆଉ ଶୁଣିପାରୁନୁ। ତାପରେ ଆମେ ଆଗରେ ଗୋଟେ ଜାଗାରେ ରହିଲୁ କି ଚିଚିନ ଆସୁନି କାହିଁକି। ଆଉ ଗୋଟେ ରାଇଡର, ରାଣ୍ଡମ୍ ରାଇଡର ପଛରୁ ଆସୁଥିଲା, ତାକୁ ଚିଚିନ କହିଥିଲେ କି ଆଗରେ ମୋ ସାଙ୍ଗମାନେ ଯାଉଛନ୍ତି, ତାଙ୍କୁ କହିଦେବ କି ମୋ ଗାଡ଼ି। ତ ସେ ରାଇଡର ଆମକୁ କହିଲା କି ଆପଣ ଗୋଟେ ରାଇଡର ଉପରେ ତାର ଗାଡ଼ି ଖରାପ ହେଇଛି, ସେ ଛିଡ଼ା ହେଇଛି ସେଇଠି। ତ ଆମେ ଫଟାଫଟ ଗାଡ଼ି ଷ୍ଟାର୍ଟ କରି ଗଲୁ ବାପସ, ପୁଣି ସଡନ୍ ବ୍ୟାକ୍ କରି ଗଲୁ।
ସଡନଲି ବ୍ୟାକ୍ ଏକାଥରେ।
ଗଲାବେଳକୁ ଚିଚିନ ଏମିତି ତଳେ ବସିଛି, ତା ଗାଡ଼ିଟା ସେଠି ଥୁଆ ହେଇଛି। ମୁଁ କହିଲି ଷ୍ଟାର୍ଟ ହଉନି। ସେଇଟା ବହୁତ ମାନେ ପୁରା ଟେନସନ୍ ଆମର ହେଇଗଲା, ଆମେ କରିବୁ କ'ଣ?
ଟପ୍ ପଏଣ୍ଟରେ ପୁଣି।
ସେଇଠୁ ଇମିଡ଼ିଏଟଲି ଫର୍ଷ୍ଟ ଥିଙ୍ଗ ଆମେ କ'ଣ କଲୁ କି ଅବଭିୟସଲି ମୋର ସବୁବେଳେ ଇଚ୍ଛା ଥାଏ କି ଭାଇ ଟେନସନ୍ ମୋ ସାଙ୍ଗମାନଙ୍କୁ ଟେନସନ୍ ନ ହଉ।
ହଁ।
ତ ମୁଁ କହିଲି ଚିଚିନ, ତୁ ମୋ ଗାଡ଼ିଟା ଚଲା, ମୋ ଗାଡ଼ିଟା ଚଲା, ମୁଁ ତୋ ଗାଡ଼ିଟା ବସିକି ଧକ୍କା ଫକ୍କା ମାରିକି ଦେଖିବା, ଯେମିତି ଯାହା ଯାହା କରିକି ଯଦି ଗିୟରରେ ପକେଇକି ଷ୍ଟାର୍ଟ ହେଇପାରୁଛି ଭଲ।
ହଁ, କୋଉ ଗାଡ଼ିଟା ମାନେ ଥିଲା?
CBR 650, ତାର 650 ଥାଏ, ମୋର ବି 650 ଥାଏ।
650। ହଁ।
ତ ମୁଁ କହିଲି ତୁ ମୋ ବାଇକ୍ଟା ଚଲା, ମୁଁ ତୋଟା ଚଲାଉଛି। ସେଇଠୁ ମୁଁ ତାର ବାଇକ୍ଟାରେ ବସିକି ଧକ୍କା ଫକ୍କା, କାହିଁକିନା ସିଏ ଅଲରେଡ଼ି ଷ୍ଟ୍ରେସ୍ଡ ଆଉଟ୍ ହେଇଯାଇଛି, ତାକୁ ପୁଣି ତାରି ବାଇକ୍ରେ ବସେଇଲେ ସିଏ ଆହୁରି ଷ୍ଟ୍ରେସ୍ଡ ଆଉଟ୍ ହେବ।
ହଁ, ସେ
ତେଣୁ ତାକୁ ମୁଁ ମୋ ଗାଡ଼ିଟା ଦେଲି, ତୁ ରିଲାକ୍ସ ହେଇଯା ଏବେ।
ହଁ,
ତାପରେ ମୁଁ ତା ଗାଡ଼ିଟାରେ ବସିକି ଧକଡ଼ ଚକଡ଼ ଧକଡ଼ ଚକଡ଼, ଷ୍ଟାର୍ଟ ହେଲାନି, କାହିଁକିନା ବ୍ୟାଟେରୀ କମ୍ପ୍ଲିଟଲି ଡେଡ୍ ଥିଲା, ତ ଆଉ ଫାୟାରିଂ ନେଲା ହିଁ ନାହିଁ। ତ ଫର୍ 14 କିଲୋମିଟର୍ସ ଆମେ ଗୋଡ଼ରେ ଠେଲି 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 ଗାଡ଼ିକୁ ନେଲୁ ଗୋଟେ ପଏଣ୍ଟକୁ, ନର୍ଥ ପୁଲୁ ନା ସାଉଥ ପୁଲୁ କୋଉ ଗୋଟେ ପଏଣ୍ଟରେ ଜାଗା ଥିଲା, ସେଠି ଓହ୍ଲେଇଲୁ। 14 କିଲୋମିଟର ଗାଡ଼ିକୁ ଜଙ୍ଘରେ ଠେଲା ହେଇଛି। ତାପରେ ଓହ୍ଲେଇକି ସେଠୁ ବ୍ୟାଟେରୀ ଖୋଲିକି ଗୋଟେ ଆର୍ମି କ୍ୟାମ୍ପରେ ସେମାନେ ଜମ୍ପ ଷ୍ଟାର୍ଟ କରେଇଲେ, ସେଠୁ ହେଲା। ତାପରେ ସେଇ ପୁରା ଟ୍ରିପ୍ଟା ଯାକ ଫେରିବା ପର୍ଯ୍ୟନ୍ତ, ଲେହକୁ ଫେରିବା ପର୍ଯ୍ୟନ୍ତ, ଆମେ ସେଠୁ ପ୍ୟାଙ୍ଗଙ୍ଗ ଗଲୁ, ହୁନ୍ଦର ଗଲୁ, ସବୁ ଜାଗା ଗଲୁ, but until returning to Leh ଆମେ ସେ ବ୍ୟାଟେରୀଟାକୁ ଆଉ ଚାର୍ଜ କୋଉଠି ପ୍ରପର କରିପାରିଲୁ କି ଗାଡ଼ିକୁ ଆଉ ବେଶୀ ଅଫ୍ କରିପାରିଲୁନି। କାରଣ ଅଫ୍ କରିଦେଲା ମାନେ ପୁଣି ଥରେ ତାକୁ ମୋ ଗାଡ଼ିରୁ ବ୍ୟାଟେରୀ କାଢ଼ିକି ତାକୁ ଲଗେଇକି ଚାର୍ଜ ଷ୍ଟାର୍ଟ କରେଇକି ପୁଣି ମୋ ବାଇକ୍ରେ ରଖିକି ତାପରେ ତା ଗାଡ଼ିକୁ ଚଲେଇବାକୁ ପଡ଼େ।
ସଫ୍ଟ।
ତ ଆମେ ସେଇ କମ୍ପ୍ଲିଟ୍ ସର୍କିଟଟା ସେଇଟା କରି କୁରାଇକି ଦୌଡ଼ ଝଗଡ଼ ହେଇକି ତାପରେ ଲେହରେ ମିଳିଲା ବ୍ୟାଟେରୀ, ଚେଞ୍ଜ କରିକି ତାପରେ ଆସିଲୁ। ତ ସେଇଟା ଟିକେ ଟ୍ରେଚରସ୍ ଥିଲା ମେଣ୍ଟାଲି।
ମାନେ ଗୋଟେ ତୁମେ କଣ ତିନି ଜଣ ଥିଲ ନା ଆଉ କିଏ ଏକ୍ସଟ୍ରା ଥିଲେ?
ଆମେ ଚାରି ଜଣ ଥିଲୁ ଆକ୍ଚୁଆଲି, ମୁଁ, ରାଜା ଭାଇ, ଚିଚିନ୍ ଆଣ୍ଡ ସୁଗତ ଭାଇ, ତ ଚାରି ଜଣ ଥିଲୁ।
ଗୋଟେ ପ୍ରୋବ୍ଲେମ ହେଇଯାଏ, ଗୋଟେ ମାନେ ଷ୍ଟ୍ରେସ୍ ଲାଗିଯାଏ, ମାନେ ଓକେ ଚାରି ଜଣ ତିନି।
But it's fun. See, ଦେଖ, ମାନେ ସେଇ ରାଇଡ୍ର ଆମକୁ ଆଉ କିଛି ବେଶୀ ମନେ ନାହିଁ, କିନ୍ତୁ ସେଇ ପାର୍ଟଟା ହିଁ।
ହଁ, ଏଇଟା ମଜା ଆସେ। ସେଇଟା ହିଁ ମନେ ଅଛି।
ତ ସେଇଥିପାଇଁ ମୁଁ ସେବେଠୁ ହିଁ ଆକ୍ଚୁଆଲି ରିଏଲାଇଜ କରିଦେଇଥିଲି କି ଲାଇଫରେ ପ୍ରୋବ୍ଲେମ ଗୁଡ଼ା ବେଶୀ ମନେ ରହିବ,
ସଲ୍ୟୁସନ ମନେ ରହିବନି।
ଖୁସି ଗୁଡ଼ା ବେଶୀ ମନେ ରୁହେନି।
ତ ମାନେ
ଖୁସି ଗୁଡ଼ା କେବେ ବି ମନେ ରୁହେନି। ଦେଖନ୍ତୁ, ଆପଣଙ୍କ ଲାଇଫରେ ଆପଣଙ୍କ ବାପା ଏବେ ନାହାନ୍ତି, ଆପଣଙ୍କ ବାପା କୋଉଠି କୋଉଠି କେତେ କ'ଣ ମାନେ ଭଲ ଭଲ ଜିନିଷ ଗୁଡ଼ା, ମୋମେଣ୍ଟ ଗୁଡ଼ାକ ବେଶୀ ମନେ ନଥିବ, ଯେତିକି ଆପଣଙ୍କୁ ସେ ଖରାପ ଟାଇମରେ ସାହାଯ୍ୟ କରିଥିବେ କି ଆପଣ ଖରାପ ଟାଇମରେ ଆପଣ ତା ପାଖକୁ ଯାଇଥିବେ, ସେଗୁଡ଼ା ବେଶୀ ମନେ ରହିଥିବ।
ହଁ। ହଁ, ବେଶୀ ମନେ ରହିବ ସେଗୁଡ଼ା।
ସବୁବେଳେ ନା ବ୍ୟାଡ୍ ହ୍ୟାପନିଂ ଗୁଡ଼ାକ ବେଶୀ ମେମୋରିକୁ ହର୍ଟ କରିକି ମନେ ରହେ, ଆଣ୍ଡ ଗୁଡ୍ ହ୍ୟାପନିଂ ଗୁଡ଼ାକ ତ ପଳାଏ, ଉଡ଼ିଯାଏ।
ମନେ ରହେ। ଭଲ ଭଲ ଥିଲା, ବାପା ହାରିଗଲେ।
ବାସ୍, ସେ ସବୁ ଉଡ଼ିଯାଏ। ତେଣୁ ମୁଁ ସେଇଥିପାଇଁ ଆଜିକା ଡେଟ୍ରେ ବ୍ୟାଡ୍ ହେଉଛି ମାନେ ମୁଁ ତାକୁ ବି ଠିକ୍ ଅଛି, ଏଟା ମନେ ରହିବ ତ ଆଉ କ'ଣ ମନେ ତ।
ମନେ ରହିବ ତ। ତାପରେ ଆପଣ ତ କହିଲେ କି ଲେ ଲଦାଖ ବି ସବୁ କିଛି ଟ୍ରାଭେଲିଂ କରାହେଇଛି। ସୋ ଆପଣଙ୍କର ସବୁଠୁ ଲଙ୍ଗ ରାଇଡ୍ କୋଉଟା ଥିଲା, ମାନେ ଟୋଟାଲି ଗୋଟେ ମାନେ ପୁରା ଲଙ୍ଗ ଟର୍ମ ପୁରା?
ଲଙ୍ଗ ଦେଖିବାକୁ ଗଲେ Ladakh, one of the longest because it is close to 7,000 kilometers. Bhubaneswar Ladakh and back ଟା 7,000 ପାଖାପାଖି ହେଇଯାଏ। ତା ଛଡ଼ା ଦେଖିବାକୁ ଯିବା ଯଦି, ଏବେ ରିସେଣ୍ଟଲି ଆମେ କେରଲା କରିଥିଲୁ, which was close to 5,000 kilometers up and down.
Kerala ଯୋଉ Mister speed, ସେ ରାଇଡ୍ଟା ଆପଣ ଥିଲେ।
ହଁ, ସେଇ ରାଇଡ୍ଟା ପୁରା ସାଉଥ ଇଣ୍ଡିଆ ରାଇଡ୍ଟା ଆମେ ଭାୟା ଫର୍ଷ୍ଟ ଗଲୁ, I guess Pondicherry ଗଲୁ। ପଣ୍ଡିଚେରୀରୁ କନ୍ୟାକୁମାରୀ, ଧନୁଷକୋଡ଼ି, ରାମସେତୁ ଏଗୁଡ଼ା ସବୁ ହେଇକି, କେରଲା ହେଇକି, ମୁନାର ଉନାର ହେଇକି ଫେରିଲୁ, କୋଏମ୍ବାଟୁର ହେଇକି ଫେରିଲୁ। ତ ସେଇ କମ୍ପ୍ଲିଟ୍ ରାଇଡ୍ଟା 5000 କିଲୋମିଟର ଭଳିଆ ହବ। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଗ୍ରୁପରେ, ଆମ ଚିହ୍ନା ପରିଚୟ ଭିତରେ ବି ଲଙ୍ଗର ରାଇଡ୍ସ କରୁଛନ୍ତି। Like one of my friend from Baleswar, Pappu ଭାଇ, he recently did a ride from Bhubaneswar to London. So it was 25,000 kilometers, 100 days. 100 ଦିନରେ ସେ 25,000 କିଲୋମିଟର କଭର କଲେ। ସୋ ସେଇଟା ହେଲା, ସେଟା କହିବେ ଗୋଟେ long ride.
Long ride ଆମେ ତ Very long.
It is actually very long. So he crossed 16 or 17 country borders, starting from Nepal, China, ସେଠୁ କାଜାକିସ୍ତାନ, ତାପରେ ଇସ୍ତାନବୁଲ, ଏପଟ ହେଇକି ଚଢ଼ିଲେ ଇଟାଲୀ, ଲଣ୍ଡନ, ଯୋଉ ପ୍ୟାରିସ୍ ଆଇଫେଲ ଟାୱାର ତଳେ ଛିଡ଼ା ହେଇକି ଫଟୋ ଉଠେଇଲେ ବାଇକ୍ ସାଙ୍ଗରେ। He rides the GS again. ତାପରେ ସେଠୁ ବାଇକ୍କୁ ସିପ୍ରେ ପଠେଇଲେ ଲଣ୍ଡନ, ଲଣ୍ଡନରେ ଫାଇନାଲ ଡେଷ୍ଟିନେସନ କମ୍ପ୍ଲିଟ୍, ସେଠୁ ପୁଣି ସିପ୍ରେ ବାପସ ଆଣିଲେ ଇଣ୍ଡିଆକୁ।
ଏକାଥରେ ସିପ୍ରେ ପଳେଇ ଆସିଲେ।
ହଁ, ରିଟର୍ନଟା ସବୁବେଳେ ସିପ୍ରେ ହିଁ କରନ୍ତି, ଅଦରୱାଇଜ ମାନେ ପୁଣି ଥରେ ଟ୍ରେଚରସ୍ ହେଇଯିବ। ସେ ଯୋଉ ରିଟର୍ନ ଜର୍ଣ୍ଣିଟା, ଗୋଟେ କଣ୍ଟ୍ରି ୱାଇଜ ଫେରିବାଟା ଟିକେ ଟ୍ରେଚରସ୍ ହେଇଯାଏ, ପ୍ରୋବ୍ଲେମାଟିକ୍।
ମାନେ ପ୍ରୋବ୍ଲେମ୍ ସେ ତ ଗାଇଡ଼ଟା ମାନେ କଣ୍ଟେନର ପଠେଇ ସେମାନେ ଫ୍ଲାଇଟ୍
ଆଣ୍ଡ ସେଇ ଟାଇପ୍ର ରାଇଡ୍ସ ଗୁଡ଼ାକର ଏକ୍ସପେଣ୍ଡିଚର ମାନେ ତମେ ଚିନ୍ତା କରିପାରିବନି, ତାଙ୍କର ଏକ୍ସପେଣ୍ଡିଚର 25 ଲାକ୍ସ ଭଳିଆ ହେଇଥିବ ଟୋଟାଲରେ expenditure complete, which includes the carnet as well.
ଟୋଟାଲରେ ପୁରା ଏକାଥରେ ସବୁ ବର୍ଡର cross, ସବୁ border permission,
Carnet is like a ମାନେ permit for the bike, one time tax ଗୋଟେ ଲାଗେ। ତ even what I guess somewhere in Rome or Italy ତାଙ୍କର ଗୋଟେ ପ୍ରୋବ୍ଲେମ ହେଲା କି ସେ ବାଇକଟା ରଖିଥିଲେ, ଗୋଟେ ଟନେଲ ଥାଏ, ଲମ୍ବା ଲମ୍ବା ଟନେଲ ଥାଏ, ତ ସେ ଟନେଲ ପାଖରେ ହାୱାଟା ବହୁତ ପିଟି ହୁଏ। ତ ତାଙ୍କ ବାଇକଟା ସେ ସେଇଠି ରଖିଥିଲେ, ବାଇକ୍ ଉପରେ ହେଲମେଟଟା ଡିକି ଉପରେ ରଖିଥିଲେ, ଆଣ୍ଡ ହେଲମେଟରେ ତାଙ୍କ ସେନା, ଗୋପ୍ରୋ ସବୁତକ ଲାଗିଥିଲା। ତ ସିଏ ଭିଡ଼ିଓଟା ବନାଉଛନ୍ତି, ପବନ ହଠାତ୍ କିନା ଜୋରେ ହେଲା, ହେଲମେଟଟା ପୁରା ତଳେ ପଡ଼ିଲା ଖାଇରେ, ଖାଇ ତଳେ ଝରଣା, ସେ ନେଇକି ପଳେଇଲା ହେଲମେଟକୁ। That was a ₹70,000 helmet climber ଖତମ।
pass out ହେଇଗଲା ଏକାଥରେ।
Helmet 70,000, Sena was for 35,000, GoPro was for 45,000, ମାନେ close to 1.5 lakh ଭଳିଆର ଗୋଟେ ଇକ୍ୱିପମେଣ୍ଟ।
ପୁଣି ଆକ୍ସେସରିଜ 2 lakhs ଖାଲି ଇକ୍ୱିପମେଣ୍ଟ, ଆଉ ବାକି ତ ଅଲଗା କିଛି ଲାଗିଥିଲେ ସରିଲା ପୁଣି
ତେଣୁ ସେତିକି ଗଲା। ବଟ୍ what happened is କି because he was financially sound, ତ 300 କିଲୋମିଟର ସେ ପୋଲିସ ଏସ୍କର୍ଟ କରିକି ତାଙ୍କୁ ନେଇଗଲେ। ନେକ୍ସଟ ସିଟିରେ ଯାଇକି ନୂଆ ହେଲମେଟ୍, ନୂଆ ଗିୟର୍ସ ପୁଣି କିଣିଦେଲେ।
ସାଙ୍ଗେ ସାଙ୍ଗେ।
ତ ସେଇଟା ସମସ୍ତେ କରିପାରିବେନି।
ନା ନା,
So when you are planning, ତ ଏଇଟା ହେଇଗଲା ଇଣ୍ଟରନ୍ୟାସନାଲ ଲେଭେଲରେ। ସିମିଲାରଲି ଅନ୍ ନ୍ୟାସନାଲ ଲେଭେଲରେ ବି ଆପଣ ଯେତେବେଳେ ଗୋଟେ ରାଇଡ୍ରେ ବାହାରିବେ, କିଛି ନା କିଛି ଛୋଟ ମୋଟ ହବ, ମାନେ ଅନଡିଟରମାଇଣ୍ଡ ଅନପ୍ରେଡିକ୍ଟେଡ ଏକ୍ସପେଣ୍ଡିଚର।
ଏଟା ତ କମନ୍ କଥା।
ଯେମିତିକି ଗୋଟେ ଟାୟାର ହେଲା ସବୁଠୁ କମନ୍। ଆମେ ରାଇଡ୍ରେ ଯାଉଛୁ, ବହୁତ ଗୁଡ଼ିଏ ଜାଗାରେ ଯୋଉ ଖାଲ ପଟହୋଲ ଗୁଡ଼ାକ ହେଇଯାଏ, ଗୋଟେ ଗୋଟେ ଜାଗାରେ ଟ୍ରକ୍ ଗୁଡ଼ା ଖାଲ କରିଦିଅନ୍ତି।
ହୁଁ ହୁଁ ହୁଁ
ସେ ଖାଲ ଭିତରେ ବେଳେବେଳେ ଟ୍ରକ୍ର ଏଇ ପାତି କି ପାର୍ଟ ୱାର୍ଟ କ'ଣ ପଶିକି ଥାଏ। ସେ କ'ଣ କରିବ? ଟାୟାରକୁ ଚିରି ଦବ।
ପସନ୍ଦ
କଣାଟାକୁ ତମେ ଫିକ୍ସ କରିପାରିବ, ଚିରାଟାକୁ ଫିକ୍ସ କରିପାରିବନି।
ଚିରି ନା,
ସେ କେସରେ କ'ଣ ହବ? ଟାୟାର ଗୋଟେ ନୂଆ ପଡ଼ିବ। ଟାୟାର ଗୋଟେ ହେଲା ବେଳକୁ ସୁପର ବାଇକ୍ର ଟାୟାର ଗୁଡ଼ାକ ସବୁ 15,000, 20,000, 25,000 ଗୋଟେ ଟାୟାର।
ଗୋଟେ ଟାୟାରକୁ ପଡ଼ିବ।
ତେଣୁ ସେଇଠି ତ ସରିଗଲା ନା, ଗୋଟେ ଅନନେସେରୀ ଆଡିସନ୍, ଗୋଟେ ଏକ୍ସପେଣ୍ଡିଚର ହେଇଗଲା।
ଆଡ଼ିସନ୍ ହେଇଗଲା, ହେଇଗଲା ଗୋଟେ
ତେଣୁ you have to be mentally prepared କି ଏକ୍ସପେଣ୍ଡିଚରଟା ହବାର ଅଛି, ସେଇ ହିସାବକୁ ନେଇକି ପ୍ଲାନ୍ କରିବା କଥା, ଆଉ କ'ଣ।
କି ଏକ୍ସପେଣ୍ଡିଚର ହେବାର ଅଛି। ତାପରେ ଆପଣ ଯେତେବେଳେ ଗୋଟେ ବର୍ଡର କ୍ରସ୍ କରନ୍ତି, ଚାହେ ଡିଷ୍ଟ୍ରିକ୍ଟ ହଉ, ଷ୍ଟେଟ୍ ହଉ, କଣ୍ଟ୍ରି ହଉ, ବହୁତ ସାରା ଏନଭାରମେଣ୍ଟ ଚେଞ୍ଜ ହୁଏ।
ହୁଁ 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 ହୁଁ
ମତଲବ କି ଆପଣ କଲଚର ଡିଫରେନ୍ସ ବହୁତ ଆସିବ।
ହୁଁ ହୁଁ
ଆପଣଙ୍କୁ କୋଉ କଲଚରଟା ଭଲ ଲାଗେ?
ମତେ ସବୁଠୁ ବଢିଆ ଦେଖିବାକୁ ଗଲେ, ଆମେ ତ ଇଣ୍ଡିଆ ବାହାରକୁ ମୁଁ ବେଶୀ ଯାଇନି, କହିବାକୁ ଗଲେ ଭୁଟାନ ହିଁ ଯାଇଛି। ଭୁଟାନଟା ବଟ୍ ତିନି ଥର ମୁଁ ଯାଇଛି।
ହୁଁ
ଭୁଟାନଟା ମୋତେ ବହୁତ ପିସଫୁଲ୍ ଆକ୍ଚୁଆଲି ଲାଗେ। So I can talk about Bhutan actually.
ହୁଁ
So the first time I went to Bhutan was in 2016. ମୋର ସେତେବେଳେ ଗୋଟେ ରୟାଲ ଏନଫିଲ୍ଡ ଥଣ୍ଡରବର୍ଡ 500 ଥାଏ। ତ first time crossing the country border, ମୁଁ ତା ପୂର୍ବରୁ ମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ଯାଇନି କି କୁଆଡ଼େ ବି ଯାଇନି, ଇଣ୍ଟରନ୍ୟାସନାଲି କୁଆଡ଼େ ବି ଯାଇନି। ସୋ ମୁଁ ଫର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛି କି ଇଣ୍ଡିଆ ବାହାରଟା କ'ଣ, ମାନେ ଲୋକଙ୍କ ଥଟ୍ ପ୍ରୋସେସ୍ କ'ଣ, ଚିନ୍ତାଧାରା କ'ଣ। So there is a border called Jaigaon Phuentsholing border. ଏଇଟା ଆମର ସିଲିଗୁଡ଼ିଠୁ ଉପରକୁ
ସିଧା ଉପରକୁ ଗଲେ ତାର
ଗଲେ ରାଇଟ୍ ଷ୍ଟ୍ରେଟ୍ ରୋଡଟା ନେଲେ ଗ୍ୟାଙ୍ଗଟକ୍, ରାଇଟ୍ ନେଲେ ଫୁନସୋଲିଂ ବର୍ଡର ଆସିବ। ଆସାମ ରାସ୍ତାରେ ହିଁ ଲେଫ୍ଟ ଉପରକୁ କଟିବାର ଅଛି। ତ ଫୁନସୋଲିଂ ବର୍ଡରରେ ଫର୍ଷ୍ଟ ଟାଇମ୍ ଆମେ ପହଞ୍ଚିଛୁ। ମୋତେ ସେଇଠୁ ସୁଗତ ଭାଇ କହିଲା କି ଦେଖେ ଏଇଟା ବର୍ଡରଟା, ବର୍ଡର ଭିତରଟା ହିଁ ପୁରା ଏକଦମ ମାନେ ବ୍ୟୁଟିଫୁଲ, ମାନେ ଅଲ୍ ଅଫ୍ ଅ ସଡନ୍ ଆପଣ ଗୋଟେ ରଶ୍, କେଅସ୍, ଗୋଟେ ଭିଡ଼ ଭାଡ଼ା ଜାଗାରୁ ଶାନ୍ତି ଜାଗାକୁ ପଶି ଯାଉଛନ୍ତି, ମାନେ କିଛି ନାହିଁ, ପୁରା ଲୋକମାନେ ବହୁତ ଭଦ୍ର, ଯିବା ପାଇଁ ରାସ୍ତା ଦଉଛନ୍ତି। ଟ୍ରାଫିକ ଲାଇନ୍ ଗୁଡ଼ା ସବୁ ସିଙ୍ଗଲ ଲେନ୍, ମାନେ ଲେନ୍ ସ୍ପ୍ଲିଟ୍ ହେଇକି ଅଛି। ଆମର କେମିତି ଅଛି କି ଆମର ଯଦି ଦିଟା ଲେନ୍ ଥିବ, ଲେଫ୍ଟ ରାଇଟ୍ ଲେନ୍ ଥିବ ଆଣ୍ଡ ଗୋଟେ ଟ୍ରାଫିକ ସିଗ୍ନାଲଟେ ଥିବ, ଲେଫ୍ଟ ଲେନ୍ରୁ ବାହାରିକି ରାଇଟ୍ ଲେନ୍ରେ ଛିଡ଼ା ହେଇଥିବେ ଲୋକ,
ସାଙ୍ଗେ ସାଙ୍ଗେ।
ହେଲା? ସେଟା ଆଉ ସିଙ୍ଗଲ ଲେନ୍ରେ ଗୋଟେ ରେଲୱେ ଲାଇନ୍ରେ ବେଶୀ ଆମେ ଏଇଟା ଦେଖିଥିବା। ରେଲୱେ ଲାଇନ୍ରେ ଲେଫ୍ଟ ଲେନ୍କୁ ଛାଡ଼ିକି ଲୋକ ରାଇଟ୍ ଲେନ୍, ମାନେ ସାମ୍ନା ଟ୍ରାଫିକ ଲେନ୍ରେ ଛିଡ଼ା ହେଇଥିବେ। ଆଉ ସେ ଲୋକଟା କ'ଣ ତ ଚଢ଼େଇକି ଯିବ? ତ ସେଇ ଯୋଗୁଁ ତ ଭିଡ଼ ହୁଏ।
ଇଏ ହେଲା ଆମର।
ତ ୟାଙ୍କର ଏଠି ଥିଲା କି ମାନେ ଲମ୍ବା, ମାନେ 500 ମିଟର ବି ଗୋଟେ ଲାଇନ୍ ଲାଗିଥିବ, ବଟ୍ ସିଙ୍ଗଲ ସାଇଡ୍, କେହି ଯିବେନି, ଯିବେ ହିଁ ନାହିଁ କି।
ହଁ, ଏପଟେ କେହି ଯିବେନି।
ସେଟା ହେଲା ମୋରାଲ କନସିୟସନେସ୍ ତାଙ୍କର, ଯୋଉ ଯୋଗୁଁ କି ତାଙ୍କର ଟ୍ରାଫିକ ବି ସବୁ ଫଟାଫଟ କ୍ଲିୟର ହୁଏ।
ଅବଭିୟସଲି ହେଇଯିବ
ଗୋଟେ ଥର ସ୍ପିଡ ଧରିଦେଲା ମାନେ ସାଙ୍ଗେ ସାଙ୍ଗେ କ୍ରସ୍ କରିଗଲା, କିଛି ଅସୁବିଧା ନାହିଁ।
କ୍ରସ୍ ସବୁ କିଛି କଥାରେ।
ଆଣ୍ଡ ଲୋକ କ୍ରସ୍ କଲା ବେଳକୁ ଲୋକ ରହିବେ। ଯଦି ଜଣେ ପେଡେଷ୍ଟ୍ରିଆନ ଗୋଟେ ପାଦ ପକେଇଦେଲା ରୋଡ ଉପରେ, ଯେକୌଣସି ଯେଡ଼େ ବଡ଼ ବି ଗାଡ଼ି ଆସିଥିବ, ସେ ବ୍ରେକ୍ ମାରିଦେବ, ସାଙ୍ଗେ ସାଙ୍ଗେ ରହିଯିବ ସେଇଠି, ଦୂରରୁ ରହିଯିବ, ସେ ଆପଣଙ୍କୁ ଯିବାକୁ ଦେବ, ତାପରେ ସେ ଧୀରେ ଧୀରେ ଯିବ।
ସାଙ୍ଗେ ସାଙ୍ଗେ
ଆମ ଭଳିଆ ନୁହେଁ କି ବନେଟ ଆସିକି ଆଣ୍ଠୁ ଧରି ପିଟି ହେଇଥିବ, ତମେ ସେଠି ଲଙ୍ଗଳା ଗୋଡ଼ରେ କ୍ରସ୍ କରୁଥିବ, ସେଇଭଳିଆ ନାହିଁ।
ଲୋକ ଆଇଡି ପଡିଥିବେ।
And obviously culture wise they very different. First time ମୁଁ ଭୁଟାନ ଯାଇଥିଲି, ମୁଁ ସେତେବେଳକୁ ମୋର ହର୍ନର ପ୍ଲଗ୍ ବି ବାହାର କରିଦେଇଥିଲି, କାହିଁକିନା ସେଠି ହଙ୍କିଂର ବି ପେନାଲ୍ଟି ଅଛି। ଅନନେସେସରି ହଙ୍କିଂ ଆପଣ କରିପାରିବେନି। ଏଇଟା ଇଣ୍ଟରନ୍ୟାସନାଲି ବି ଏଇଟା ବହୁତ ଜାଗାରେ ଏଇଟା ଭ୍ୟାଲିଡ୍। ଆମର ଇଣ୍ଡିଆରେ ହିଁ ଏଇଟା ଚାଲିଛି କି ଆମେ ହଙ୍କିଂରେ ତ ଧୁମ୍ର ମ୍ୟୁଜିକ୍ ଦେଇ ଦଉଛନ୍ତି, ବସ୍ ବାଲା ଚିପିକି ରଖୁଛନ୍ତି, ତା ଦେହରେ ଲୋକ ନାଚୁଛନ୍ତି। ବଟ୍ ବାହାରର ସେଟା ଆକ୍ଚୁଆଲି ନାହିଁ। ବାହାରେ horn is something for an emergency. କିଛି ଗୋଟେ ଅର୍ଜେନ୍ସି ଅଛି, ଏମର୍ଜେନ୍ସି ଅଛି, ତାହେଲେ ହର୍ନ ମାରିବ। ଅଦରୱାଇଜ ତମେ ହର୍ନ କରିବା ଆଲାଉଡ୍ ହିଁ ନାହିଁ। ତମେ ବ୍ଲିଙ୍କର ମାରିପାରିବ ଫର୍ ପାସ୍, ବଟ୍ ହର୍ନ ନୁହଁ। ତ ଭୁଟାନର ରୁଲ୍ସ କେମିତି ଅଛି କି ତମେ ଯଦି ଗୋଟେ ଗାଡ଼ି ପଛରେ ଯାଉଛ, ତମକୁ ଖାଲି ତା ସାଇଡ୍ ମିରରରେ ନିଜକୁ ଭିଜିବଲ୍ କରିବାର ଅଛି। ୱାନ୍ସ ସିଏ ଦେଖିଦେଲା କି ତମେ ତା ସାଇଡ୍ ମିରରରେ ଦେଖାଯାଉଛ, ସିଏ ଅଟୋମେଟିକାଲି ତମକୁ ସାଇଡ୍ ଦେଇଦେବ ଇଣ୍ଡିକେଟର ଦେଇକି। ଏଇଟା ତାଙ୍କର ରୁଲ୍, ମାନେ ତାଙ୍କର ଲୋକଙ୍କର କର୍ଟସି। ସେମାନେ କେବେ ତାଙ୍କ ପଛ ଲୋକକୁ ବ୍ଲକ୍ କରିକି ରଖନ୍ତିନି। ସେମାନେ ଯଦି 60ରେ ଯାଉଛନ୍ତି, ତମେ ଯଦି 80ରେ ଅଛ, ତମେ ତାଙ୍କ ପାଖରେ ଲଗେଇଦେଲ, ସେମାନେ ଦେଖିଦେଲେ ମିରରରେ ତମେ ଆସିଗଲଣି, ସେ ସାଙ୍ଗେ ସାଙ୍ଗେ ସାଇଡ୍ଟା ଦେଇଦେବେ, ତମେ ପଳେଇବ, ତାପରେ ସେ ପୁଣି ନିଜ ରାସ୍ତାକୁ ପଳେଇ ଆସିବ। It is a very ମାନେ humble thing that they do. ଆମ ଭଳିଆ ନୁହେଁ କି ଷ୍ଟ୍ରଗଲ୍ ଲାଗିଥିବ, ସିଏ କ୍ରେଟା ତମ ସାଙ୍ଗରେ ଆଡ଼ି ଭିଡ଼ିଲାଣି, ତମେ ଗୋଟେ ତା ଦେହରେ ରେସ୍ ଲାଗିଲାଣି, ଧୁମ୍ ଫୋର୍ ହେଲାଣି ସେଠି, ସେସବୁ ନାହିଁ ସିଷ୍ଟମ ସେଠି। ତେଣୁ very different. Food also is very different. They have a dish called ema dashi, which is cheese and chili. It is very beautiful. It is the favorite dish of Deepika Padukone as well. So ema dashi is amazing. It's a white cheese sauce ଥିବ, ତା ଦେହରେ ଆମର ଯୋଉ ଲଙ୍କାଟା ବତୁରିକି ତା ଦେହରେ ପଡ଼ିଥିବ, ତାକୁ ରାଇସ୍ ସାଙ୍ଗରେ ସେମାନେ ଖାଆନ୍ତି। It is fabulous in taste. So yes, cultural and food wise difference is there, but moreover the difference is on the side of ଲୋକମାନେ କେମିତି ଭାବନ୍ତି, ଲୋକଙ୍କର ଥଟ୍ ପ୍ରୋସେସ୍ କ'ଣ, ଏତେ ନମ୍ର, ମାନେ ସାମ୍ନା ଲୋକ ଆଗେ ଯିବା ଦିଅ, କାହାକୁ ଅବଷ୍ଟ୍ରକ୍ଟ କରିବାର ନାହିଁ, କାହାକୁ ହଇରାଣ କରିବାର ନାହିଁ। ସେଇ ଜିନିଷ, ସେଇ ନେଚରଟା ବହୁତ ବଢ଼ିଆ। ଆଣ୍ଡ ସେଟା ଆମକୁ ଫେରିଲା ଦିନ ବେଶୀ ଫିଲ୍ ହେଲା, କାରଣ ଆମେ ସେଇଠି 6-7 ଦିନ ରହିଗଲୁ ଶାନ୍ତିରେ।
ଶାନ୍ତିରେ
ଫେରିଲୁ ଯୋଉ ବାନ୍ତିକୁ, ଯୋଉ ବର୍ଡରଟା କ୍ରସ୍ କରୁ କରୁ ଗୋଟେ ପାଦ ଦେଲା ବେଳକୁ ହଠାତ୍ କିଏ ଟଲି ମାଡ଼ ହେଲାଣି, ଏଠୁ ଗୋଟେ ରିକ୍ସା ଆସିଲାଣି, ସେଇଠି କିଏ ସ୍ତ୍ରୀ ଲୋକ ଭାତ ପେଜ ଢାଳିଲାଣି ରୋଡ ଉପରେ, ମାନେ ବହୁତ କେଓଟିକ୍।
ର ଭାବୁଥିବ ଆମେ କୋଉଠି।
ତେଣୁ ସେଇ ଡିଫରେନ୍ସଟା ତ ଅଛି।
ଡିଫରେନ୍ସ ଅଛି, କିନ୍ତୁ ମାନେ ଅଦର ଇଏରେ ବି ଡିଫରେଣ୍ଟ ଡିଫରେଣ୍ଟ ଅଛି। ତାପରେ ତମେ ଯୋଉ କଥାଟା କହିଲ ନା କି ମାନେ ଆମର ଯେମିତି କଲଚର କି ରାସ୍ତାରେ ଧୁମ୍ 4 5 6 ହେଇଯାଏ, ବଟ୍ ଯେତେବେଳେ ଆପଣ ଗୋଟେ GSI ଗାଡ଼ି ଗଲା, ଗୋଟେ ସ୍ପୋର୍ଟସ ଗାଡ଼ି ଗଲା, ଆପଣଙ୍କର ତ ପାୱାର ଅଛି, ଆପଣ 120 140 ଯାଇପାରିବେ। ଦେଖି ସାଇଡ଼୍ ଡିସ୍କଭର ବାଲା, ପ୍ଲାଟିନା ବାଲା, ସିଏ ପୁରା ମୋଡ଼ିଦିଏ ତମ ପଛରେ। ତ ୟାକୁ ନେଇ ଆପଣଙ୍କର ଅପିନିଅନଟା କ'ଣ ଅଛି?
ଆକ୍ଚୁଆଲି ମାନେ ମୁଁ ତ କହିବିନି କି ଏମାନେ ନର୍ମାଲ ବାଇକର୍ସ କି ନର୍ମାଲ କହିବା କଥା ବି ନୁହଁ। ସି, ସମସ୍ତେ ନିଜ ନିଜ ହିସାବରେ ଗୋଟେ ବାଇକ୍ ଚଲାନ୍ତି, ତେଣୁ କାହାକୁ ଆମେ ନର୍ମାଲ, କାହାକୁ ଗୋଟେ ସୁପିରିୟର କହିପାରିବାନି ଏଇଟା କେବେ ବି।
ବାଇକ୍ ଚଲା ନା ନା,
ତେଣୁ ଯୋଉ ମାନେ ଡିସ୍କଭର ହଉ, ପ୍ଲାଟିନା ହଉ, ପଲସର ହଉ, KTM ବେଶୀ, ତେଣୁ ତାଙ୍କୁ ସବୁବେଳେ ଲାଗେ କି ଯଦି ଗୋଟେ ସୁପର ବାଇକର ଯାଉଛି କି ଗୋଟେ ବଡ଼ ଗାଡ଼ିଟେ ଯାଉଛି, ଆମେ ତାକୁ ଦେଖି ଦେଇ ପାରିଲେ କି ଆମେ ବି କେତେ ଜୋରେ ଯାଇପାରୁଛୁ, ସିଏ ଆମକୁ ଓହ୍ଲେଇକି ଗୋଟେ ସାଲ୍ୟୁଟଟେ ମାରିବ। ସେମିତି ହବାର ନାହିଁ। ନହେଲେ ବହୁତ ଲୋକ ଏଇଆ ଲାଗେ। ମୋର ବହୁତ ଗୁଡ଼େ ସାଙ୍ଗମାନେ ଅଛନ୍ତି ଯେଉଁମାନେ lady riders, okay, they are lady, they are super bikers as well. And ତାଙ୍କ ଲେଡି ରାଇଡର ପଛରୁ ଜଣା ପଡ଼ିଯାଏ ନା ଗୋଟେ ଝିଅଟେ ବାଇକ୍ ଚଲାଉଛି ବୋଲି।
ଝିଅଟା
ତ ଝିଅ ପିଲା ଗାଡ଼ି ଚଲାଉଛି ଦେଖିଦେଲା ମାନେ ପଛରୁ ଆସିବେ R15, KTM ଫିଟିଏମ୍ ଯାହା ଯୋଉ ଗାଡ଼ି, ମାନେ ଯୋଉ ଏପଟ ସେପଟ ସାପ ହେବେ, ମାନେ ରୋଡରେ ଯେମିତି ପିଚୁ ପକଉଛନ୍ତି, ସେ ପୁରା ଏମିତି ହେବେ।
ମାନେ ପୁରା
ତାଙ୍କୁ ଲାଗେ କି ଝିଅଟା ସେଇଠି ଓହ୍ଲେଇକି ତାଙ୍କ ମୁଣ୍ଡରେ ବରଣାଟା ପିନ୍ଧେଇଦବ।
ଏଟା ହବାର ନାହିଁ ଭାଇ, it is not practical. ସେ ତା ହେଲମେଟ୍ ଭିତରେ ନିଜକୁ ତମକୁ ଗାଳି ଦଉଛି। ତେଣୁ ସେଇ ଯୋଉ ଏଇ ଜିନିଷଟା, ସେଇଟା ତାଙ୍କ ମାନେ ଏଇଟା ଆକ୍ଚୁଆଲି ମୁଭିରେ ବେଶୀ ଦେଖାଉଛନ୍ତି ବୋଲିକି ୟାଙ୍କ ଇନଫ୍ଲୁଏନ୍ସ ହେଉଛି। କାହିଁକିନା ମୁଭି ଗୁଡ଼ାକରେ କ'ଣ ହୁଏ କି ଏମିତି ଦେଖାଯାଏ ନା କି ଝିଅଟା ତା ସ୍କୁଟିରେ ଯାଉଛି ଏଣ୍ଡ ଟୋକାଟା ପଛରୁ ଗୋଟେ ବାଇକ୍ ଟାଣି ତାକୁ ଲଗେଇଦେଲା, ଝିଅଟା ତାକୁ ନୋଟିସ୍ କଲା, ନୋଟିସ୍ କରୁଛି, but that is in movie.
ସ୍ଲୋ ମୋରେ
ଏଠି ରିଅଲ ଲାଇଫରେ ନୋଟିସ୍ କରନ୍ତିନି, ଗାଳି ଦିଅନ୍ତି।
ବକୁଛନ୍ତି ଭିତରେ।
ଏକ୍ଜାକ୍ଟଲି। ତ ଆଣ୍ଡ ଉପର ସେ ଆମର ବାଇକ୍ ଗୁଡ଼ାକ ଯୋଉଟା ବଡ଼ ବାଇକ୍ ଗୁଡ଼ାକ, ସେଗୁଡ଼ା କ'ଣ କି ବହୁତ ରିଲାକ୍ସଡ ଇଞ୍ଜିନ୍ ଆସିଯାଏ। ଧର ତମ ଗୋଟେ 1000 ସିସିର ଇଞ୍ଜିନ୍, ଯେତେବେଳେ ତା ଦେହରେ ତମେ 120ରେ ଯାଉଛ, ତମ RPM 3-4 RPM ପାଖାପାଖି ରହିବ। ମାନେ engine is very relaxed, simple, ସେ ଆରାମସେ କ୍ରୁଜ୍ କରୁଛି ଗୋଟେ ନର୍ମାଲ ତା ପାଇଁ।
simple, ପୁରା ସ୍ମୁଥ।
ସେମ୍ ଜିନିଷ ଯେତେବେଳେ ଗୋଟେ 100 ସିସି କି 150 ସିସି ବାଇକ୍ରେ କରିବ, ତମ RPM କୁଆଡ଼େ ହାଇ ଯାଇକି ମାଡ଼ିବନି, ମାନେ ଇଞ୍ଜିନ୍ଟା ଷ୍ଟ୍ରେସ୍ ଆସିଯାଇଥିବ।
କାନ୍ଦିବ।
ତ which is bad actually. ତାଙ୍କୁ ଲାଗୁଥାଏ କି ହାୟାବୁସା ବାଲା ମୋ ସାଙ୍ଗରେ, ମୁଁ ତାକୁ ଦେଖେଇଦେବି, ସିଏ ଭିଡ଼ ଭିତରେ ଧୀରେ ଧୀରେ ଯାଉଛି, ମୁଁ ତାକୁ ଭିଡ଼ ଭିତରେ ଜୋରେ ଯାଇକି ଦେଖେଇଦେବି। ସିଏ ଜାଣି ଶୁଣିକି ଧୀରେ ଧୀରେ ଯାଉଛି ସୋ that ଆଉ କିଏ ହଇରାଣ ନ ହୁଅନ୍ତୁ। ତାକୁ ଯୋଉଠି ତା ସାଉଣ୍ଡ ତାକୁ ଦେଖିବାର ନାହିଁ କାହାକୁ, କି ତାର ଚଲା ତାକୁ କାହାକୁ ଦେଖିବାର ନାହିଁ। ସିଏ ତାର ହାଇୱେ ଫାଙ୍କା ପାଇଲେ ସିଏ ତାର ଉଡ଼ିଲା ଚାଲିଲା, ସିଏ 300 300ରେ ଯିବ, ସିଏ ତମ ଆଖପାଖରେ ବି ରହିପାରିବନି, ସାଇଁକିନା ପଳେଇବ।
ସେ ତାକୁ ଅଟକେଇ ପାରିବନି ତମେ। ସାଇଁ ପଳେଇବ।
କିନ୍ତୁ ଏମାନଙ୍କୁ ସବୁବେଳେ ଲାଗେ କି ସେମାନେ କ'ଣ ଡରି ଡରି ଯାଉଛନ୍ତି, ଆମେ ତାଙ୍କ ସାମ୍ନାରେ କତରିଙ୍ଗ ମାରିକି ଦେଖେଇଦେବା କି ଆମେ କେତେ ବଢ଼ିଆ ଚଲେଇ ପାରୁଛୁ।
ଯେତେବେଳେ ସିଏ ମାରିବ
ସିଏ ମାରିବାକୁ ଚାହେଁ ବି ନାହିଁ।
ନା, ସେ ଚାହାନ୍ତିନି, ବଟ୍ ଯେତେବେଳେ ସିଏ ତା ଫର୍ମରେ ଆସିବ।
ହଁ, ସିଏ ଯେତେବେଳେ ତାଙ୍କ ଫୁଲ୍ ପୋଟେନ୍ସିଆଲ, ତମେ ତା ପାଖାପାଖି ଛୁଇଁ ପାରିବନି। ଆଣ୍ଡ ଫ୍ରାଙ୍କଲି ସ୍ପିକିଂ, ଯେତେକ ବଡ଼ ଗାଡ଼ି ଧରିଛନ୍ତି ସମସ୍ତଙ୍କ ପାଇଁ ନିଜର ଗୋଟେ ଛୋଟ ଛୋଟ ଗାଡ଼ି ଅଛି,
ଅଛି, ଏଇଟା ସତ କଥା।
ଯୋଉଟାକୁ କି ଆମମାନେ ୟୁଜ୍ କରୁ ଫର୍ କନଭିନିଏନ୍ସ।
କନଭିନିଏନ୍ସ ପାଇଁ।
ଆମକୁ ଯଦି ଡେଲି କମ୍ୟୁଟ୍ କରିବାର ଅଛି, ତାହେଲେ ଆମେ ଗୋଟେ ଛୋଟ ଗାଡ଼ିଟେ ପ୍ରିଫର କରିବୁ। ବଡ଼ ଗାଡ଼ିଟା ହେଲା ଗୋଟେ ସଉକ। ତେଣୁ ସବୁ ଜିନିଷର ନିଜ ନିଜ ଜାଗା ଅଛି। ଏମିତି ନାହିଁ କି ଆମେ ବଡ଼ ଗାଡ଼ି ଗୋଟେ ଧରିଦେଲୁ ମାନେ ଆମେ ତାକୁ ଛୋଟରେ ଦେଖିବା, କି ଗୋଟେ ଛୋଟ ଗାଡ଼ି ବାଲା ଭାବିବ କି ଏ ବଡ଼ ଗାଡ଼ି ଧରୁଛି, ବହୁତ ଇଗୋ, ବହୁତ ଭାବ।
ସେମିତି
ସବୁ ସମସ୍ତଙ୍କର ନିଜ ନିଜ ଜାଗା, ନିଜ ନିଜ ପ୍ଲେଟ୍।
ଆଉ ସବୁ ବାଇକର ଭିତରେ ଗୋଟେ ଗୋଲ୍ଡେନ ହାର୍ଟ ଥାଏ। ଯିଏ ତକ ବାଇକର ହେଇଛି, they having the golden heart କି ଆମେ
Right, exactly. But that is with people who actually ride.
Ride, ହଁ।
ଯୋଉମାନେ just for the sake of ସଉକ କିଣନ୍ତି, ୟୁଜୁଆଲି ତାଙ୍କର ଏତେ ଭଲ ଚିନ୍ତାଧାରା ନଥାଏ।
ନଥାଏ।
ବଟ୍ ଯୋଉମାନେ ରାଇଡ୍ କରନ୍ତି, ଯୋଉମାନେ ଏକ୍ସପ୍ଲୋର କରିଛନ୍ତି ଜାଗା, ଯୋଉମାନେ ଟ୍ରାଭେଲ କରିଛନ୍ତି, ତାଙ୍କର ଥଟ୍ ପ୍ରୋସେସ୍ ବହୁତ ଅଲଗା ଥାଏ। କାହିଁକିନା ସେମାନେ ଗୋଟେ କଲଚରାଲ ଡିଫରେନ୍ସଟାକୁ ଏକ୍ସପିରିଏନ୍ସ କରିଥାନ୍ତି।
ବହୁତ ଡିଫରେଣ୍ଟ।
ସେମାନେ ଦେଖିଥାନ୍ତି କି ଏଠି ଲୋକ ଷ୍ଟ୍ରଗଲ୍ କରୁଛନ୍ତି, ସେଠି କେତେ କଷ୍ଟରେ କାମ କରୁଛନ୍ତି, ସେଠି ଗୋଟେ କେତେ ଆମ ପାଖରେ ଯୋଉ ଜିନିଷଟା ଏବଣ୍ଡାଣ୍ଟଲି ଆଭେଲେବଲ୍, ସେଇ ଜାଗାରେ ସେଇ ଜିନିଷଟା ନାହିଁ। ତେଣୁ ସେମାନେ ଆପ୍ରିସିଏଟ୍ କରନ୍ତି ଛୋଟ ଛୋଟ ଜିନିଷକୁ। ୱେରାଜ ଯୋଉମାନେ ସଉକ ପାଇଁ ଖାଲି ଗାଡ଼ି କିଣନ୍ତି, ସେମାନେ ସବୁ ଗୋଟେ କମ୍ପିଟେଟିଭ ଗୋଟେ ଭାବନ୍ତି କି ମୋ ପାଖରେ ଏଇ ଗାଡ଼ିଟା ଅଛି, ତା ପାଖରେ କୋଉଟା ଅଛି, ତ ସେଇ ସବୁ ଜିନିଷ।
ସେମାନେ ଟିକେ, ହଁ, ସେଇଟା ନେଇ ଆସିବା।
ତେଣୁ ସେମାନେ ଟିକେ ଇନଫିରିୟର ସୁପିରିୟରର ଥଟ୍ ପ୍ରୋସେସ୍ ରଖନ୍ତି।
କିନ୍ତୁ ଆକ୍ଚୁଆଲି ଗୋଟେ ଆମେ ସବୁବେଳେ ଦେଖୁ କି ଯେଉଁମାନେ ବି ବାଇକ୍ ରାଇଡ଼ିଂ କରନ୍ତି, କି ଆମେ ଯେତେବେଳେ ବାଇକ୍ ରାଇଡ଼ିଂ କରୁଛୁ, ବହୁତ ସାରା କୋଟେସନ୍ ଦେଖିଥିବେ କି ଆମ ଫିଲିଙ୍ଗସଟା ଆମ ବାଇକ୍ ଛଡ଼ା ଆଉ କେହି ଜାଣିପାରନ୍ତିନି। ମାନେ ଜଣେ ବାଇକ୍ ଚଲାଉଛି, ତାର ଯେ କେତେ ଯେ ଇମୋସନ୍ ଥିବ, ସେ ଛୋଟ ବାଇକ୍ଟା ହଉ ନା କ'ଣ ପାଇଁ।
ନାଇଁ, ୟାର ଆକ୍ଚୁଆଲି ଗୋଟେ ଲଜିକାଲ ରିପ୍ଲାଇଟା ଅଛି।
ହଁ,
ଧରି ଦିଅନ୍ତୁ ବାଇକଟା ତ ଗୋଟେ ଆକ୍ଚୁଆଲି ଦେଖିବାକୁ ଗଲେ ଡେଡ୍ ଅବଜେକ୍ଟ, ରାଇଟ୍?
ପୁରା dead object, you are dead object, materialistic
ମାନେ it is a materialistic object. ବହୁତ ଲୋକ କନେକ୍ଟ କରନ୍ତି ସାଙ୍ଗରେ, କୁହନ୍ତି କି ମୋ ବାଇକ୍ ବ୍ରିଥ୍ କରୁଛି, ମୋ ବାଇକ୍ ଇଏ କରୁଛି, ତାକୁ ଦୁଃଖ କଷ୍ଟ ହେଲା, ଇଏ ହେଲା, ଠିକ୍ ଅଛି, it's emotional connect.
emotion.
But the reality is, ଯେତେବେଳେ ଆମେ ଆମର ୱାଇଫ୍ ହଉ, ଗର୍ଲଫ୍ରେଣ୍ଡ ହଉ, ବାପା ମା ହଉ, ଆମେ ତାଙ୍କୁ ଯଦି ନିଜ ଦୁଃଖଟା କହିବା, ସେମାନେ କ'ଣ କରନ୍ତି, ବହୁତ ଜାଗାରେ କ'ଣ ହୁଏ, ସେମାନେ ଆମକୁ ମିସ୍ଅଣ୍ଡରଷ୍ଟାଣ୍ଡ କରିକି ଆମକୁ ଅଯଥା ଉପଦେଶ, ନନସେନ୍ସ, ଯୋଉଟା ଆମେ ଶୁଣିବାକୁ ଚାହୁଁନଥିବୁ
ଆମେ ସେ ଟାଇମ୍ରେ ସେଇଟା ରିକ୍ୱାର୍ଡ ନଥାଏ ଆକ୍ଚୁଆଲି।
ନଥାଏ। ଆମେ ନିଜ ଦୁଃଖଟା କହୁଛୁ, ଆମକୁ ଜ୍ଞାନ ଦିଅନି, ଆମ କଥାଟା ଶୁଣ।
ଆମ ଶୁଣ ଖାଲି, ଦିଅନି, ଆମ ନେବାର ନାହିଁ।
ବାଇକ୍ରେ ସେଇଟା ହୁଏନି। ବାଇକ୍ରେ କ'ଣ, ତମେ ବାଇକ୍ଟା ଯେତେବେଳେ ଚଲାଉଛ, ତମେ କ'ଣ ବାଇକ୍କୁ କହୁଥାଅ କି? ତମେ ନିଜକୁ କହୁଥାଅ ମନ ଭିତରେ।
ନା, ନିଜ କହୁଥା, ନିଜ କହୁଥା।
ବଟ୍ ନିଜକୁ କହିବା ଭିତରେ କ'ଣ ନିଜକୁ ଜ୍ଞାନ ଦିଅ କି? ନା, ଜ୍ଞାନ ଦିଅନି, ବାସ୍ ସେ ଜିନିଷଟା ରିଏଲାଇଜେସନ ହୁଏ।
ନାଇଁ, ଏହସାସ
ସେଇଥିପାଇଁ ଲାଗେ କି ଆମର ବାଇକ୍ ସାଙ୍ଗରେ ଆମର କନେକ୍ଟ ଅଛି ସବୁ। ତେଣୁ ବାଇକିଂ ଆକ୍ଚୁଆଲି ତମକୁ ଗୋଟେ ଟ୍ରାନ୍ସ ଦିଏ, ତମକୁ ଗୋଟେ ପିସ୍ ଅଫ୍ ମାଇଣ୍ଡଟା ଏଇଥିପାଇଁ ଲାଗେ, କାହିଁକି ନା ଆମେ ଗୋଟେ ସୁଦିଂ ସ୍ପିଡରେ ଗୋଟେ ନିଜ ଗୋଟେ ହାୱାଟା ଲାଗୁଛି, ନେଚରଟା ବାଜୁଛି, ଆମେ ଦେଖୁଛୁ, ଡିଷ୍ଟାନ୍ସ କଭର କରି ଚାଲୁଛୁ। ସାଇକୋଲୋଜିକାଲି ଆମେ କିଛିଟା ଜିନିଷଠୁ ଦୂରେଇ ଦୂରେଇ ଯାଉଛୁ, ଟେନସନ ଠାରୁ ଦୂରେଇ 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 ଯାଉଛୁ।
ମେଡିଟେସନ ପଦରେ ପଳଉଛୁ,
ତମେ ଗୋଟେ ଜୋନରେ ରହୁଛ ତ ସେଠି ତମ ଟେନସନ ନା, ଯଦି ତମ ଅଫିସଟା ଗୋଟେ ଟେନସନ ନା, ଯଦି କାମ ହେଇଗଲା କି ଆମର ଗୋଟେ ଘର ଫ୍ୟାମିଲିରେ କିଛି ଗୋଟେ ଟେନସନ ଅଛି, ସେଇଟା ଗୋଟେ ଟେନସନ ଜାଗା ହେଇଗଲା। ମୁଁ ଗାଡ଼ିଟା ଷ୍ଟାର୍ଟ କଲି, ଏଇଖିଣା ପଳେଇଲି 50 କିଲୋମିଟର ଦୂରକୁ, ମୁଁ ଦୂରେଇ ଗଲି କି ନାହିଁ ସାଇକୋଲୋଜିକାଲି?
ଦୂରେଇ ଗଲେ।
ସେଇଟା ତମକୁ ଗୋଟେ ମେଣ୍ଟାଲ ପିସ୍ ଦେଇଦେବ କି ହଁ, ମୁଁ ମୋର ଟେନସନଠୁ ଦୂରେଇ ଗଲି, ବାସ୍, that is the game.
ସେଇଆ ଆଉ କଣ।
ବହୁତ ଜଣ କୁହନ୍ତି କି ରାଇଡିଂରେ ମାନେ କ୍ରାଇଂ କରିବା, ଅଲ୍ those things ଥାଏ ଗୋଟେ। ଆପଣ କେବେ କାନ୍ଦିଛନ୍ତି?
ହଁ, କାନ୍ଦିଛୁ, ବହୁତ ଥର କାନ୍ଦିଛୁ।
ମାନେ ବ୍ରୋକେନ୍ ଟାଇପ୍ର ୟାର କ'ଣ ମାନେ
ବ୍ରୋକେନ୍ ତ ସେମିତି କାନ୍ଦିନୁ, ମୁଁ ବ୍ୟୁଟିଫୁଲ ଜିନିଷ ଦେଖିକି କାନ୍ଦିଛି। ମାନେ for the first time when I saw Pangong Lake, Ladakh, it is one of the highest lakes, actually highest ତ ଗୁରୁଡୋଙ୍ଗମାର ଲେକ୍ଟା ସିକିମରେ।
highest
ବଟ୍ ପ୍ୟାଙ୍ଗଙ୍ଗ ଯେବେ ମୁଁ ଲାଇଫରେ ଫର୍ଷ୍ଟ ଟାଇମ୍ ଦେଖିଥିଲି, I almost cried inside my helmet because it was so beautiful, unexpected, because ତମେ ଗୋଟେ ଜିନିଷକୁ ପ୍ରେଡିକ୍ଟ କରିଥିବ ଆଣ୍ଡ ସେଟା ତମକୁ ମିଳିଯିବ, that is one thing, but unpredictable, absolutely unpredictable and unbelievable, ସେଇଟା ଦେଖିଦେଲେ ଯୋଉ ଗୋଟେ ଚମତ୍କାର ଭଳିଆ ଲାଗେ, ସେଇଟା ହିଁ ଆକ୍ଚୁଆଲି ପୁରା it was a crying experience for me.
କ'ଣ ଏମିତି? ଆମ ଓଡ଼ିଶାରେ ଏମିତି କୋଉ ଏରିଆଟା ମୋଷ୍ଟ ବ୍ୟୁଟିଫୁଲ୍ ଲାଗେ, କୋଉ ଡିଷ୍ଟ୍ରିକ୍ଟ ୟା ସମଥିଙ୍ଗ ଜାଗା କିଛି ତମକୁ ଯୋଉଟା ମାନେ ବହୁତ peaceful ଆଉ ମସ୍ତ ଲାଗେ?
I personally feel Koraput is beautiful. Koraput is absolutely beautiful, primarily because of the terrain, greenery, mountains. So I am a mountain person. ମତେ ପାହାଡ଼ ଯୋଉଠି ଦେଖାହେଲା ମୁଁ ଭାଇ ବହୁତ ଖୁସି। ତ କୋରାପୁଟର ରାସ୍ତାଟା ବି ମତେ ବହୁତ ପସନ୍ଦ, ଇଭେନ୍ ସାଲୁର ହେଇକି ହଉ କିମ୍ବା ଆମର ଗୋଟେ ଅଛି ରାୟଗଡ଼ା ହେଇକି, ରାୟଗଡ଼ା ଲକ୍ଷ୍ମୀପୁର ଘାଟି ହେଇକି ଅଛି, ସେଇଟା ବି ବଢ଼ିଆ ବହୁତ। ଦୁଇଟା ମୋତେ ବହୁତ ସୁନ୍ଦର ଲାଗେ ରାସ୍ତାଟା, and Koraput overall is very naturally beautiful.
ଆଉ ଫୁଡ୍ ପାଇଁ କୋଉଟା ଭଲ ଲାଗେ, କୋଉ ଡିଷ୍ଟ୍ରିକ୍ଟ?
Food district ମତେ somehow Baripada I love because of mutton, and otherwise ଦେଖିବାକୁ ଗଲେ, I mean, the primary choice will be Baripada, then Keonjhar and then Berhampur.
mutton. ତିନିଟା ଲୋକେସନ ପୁରା Only for mutton ପାଇଁ ନା କଣ?
ତିନିଟା location solid. Bhubaneswar and Cuttack is average, ମାନେ ହଁ, ମାନେ okay.
mixing, ଏଠି ମିକ୍ସିଂ
I mean, there is no signature dish to Bhubaneswar. କଟକରେ ସେ ଦହିବରାକୁ ଛାଡ଼ିଦେଲେ ସେ ସିଗ୍ନେଚର ଡିଶ୍ଟା ଏମିତି ସେମିତି କିଛି ନାହିଁ।
ନାଇଁ,
ବଟ୍ ଏଠିକାର ଯୋଉ ସିଗ୍ନେଚର ସବୁ, ଯେମିତି ବାରିପଦା ମାନେ ମୁଢି ମାଂସଟା ସେଠି ଗୋଟେ ବାଡ଼ିଆଟା ଥୟ ଲେଖା ହେଇଥିବ।
ମଟନ ମାନେ ଲେଖା ହେଇଥିବ ସେ କାହାଣୀ ପୁରା ଖାଇବ।
କେଉଁଝର ଗଲେ ମାନେ ଗୋଟେ ରାମ୍ପା ମଟନଟେ ଖାଇବ, ନହେଲେ ସେଇ ଯୋଉ ପୂଜାଲିନ ଢାବା ଆମର ଘଟଗାଁ ପୂର୍ବରୁ, ସେଇଠି ଥରେ ଗୋଟେ ମୁହଁଟା ମାରିକି ଆସିବ।
ହଁ, ହୁଁ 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 ଆସିବ।
ଆଉ ବ୍ରହ୍ମପୁରରେ ପୁରୀ ଉପମା ସକାଳର ବ୍ରେକଫାଷ୍ଟ। ଆଉ ସେଇଠି ଗୋଟେ ଗଞ୍ଜାମ ଢାବା ଅଛି, ସେଇଠି ଗୋଟେ ମସ୍ତ ବାଇଗଣ ଛେଚା ବଡ଼ି ପକେଇକି ଦିଏ ଉପରେ। ସେଇଟା ଆକ୍ଚୁଆଲି ବାଇଗଣ ଭର୍ତ୍ତାଟା ସଲିଡ୍, ତାର ପକୋଡ଼ା ବି ବଢ଼ିଆ, ତାର ଇଏଟା ବି ବଢ଼ିଆ। ତ I love it,
ମାନେ ପୁରା ଫୁଡ୍ ପାଇଁ ଲାଗେ, ଏସବୁ ପାଇଁ ବହୁତ ଭଲ ଲାଗେ।
solid.
ତ ରିସେଣ୍ଟଲି ଟ୍ରିପ୍ କୋଉଠି ମାରିଥିଲେ ଏବେ, ମାନେ କିଛି ଦିନ ତଳେ କିଛି ବି ଗୋଟେ
ଏବେ ତ ମୁଁ ଲୁଲୁଙ୍ଗ ଯାଇଥିଲି କାରରେ, ହଁ, ୱାଇଫ୍ ସାଙ୍ଗରେ ଯାଇଥିଲି।
ଆମ ସାଇଡ଼ରେ ତାହେଲେ?
ତ ଲୁଲୁଙ୍ଗରେ ହିଁ ଷ୍ଟେ କରିଥିଲୁ ଆଣ୍ଡ ମିସ୍ ଆକ୍ଚୁଆଲି ହେଇଗଲା। ଆମେ ଗରମା ଗରମଟା ବନ୍ଦ ଥିଲା ସେଦିନ, କିନ୍ତୁ ଲୁଲୁଙ୍ଗରେ ପରେ ମୋତେ ବହୁତ ଲୋକ ରେକମେଣ୍ଡ କଲେ କି ଲୁଲୁଙ୍ଗରେ କୁଆଡ଼େ ବହୁତ ଆରଣ୍ୟ ନିବାସରେ,
ହଁ, ଆରଣ୍ୟ ନିବାସରେ, ହଁ।
ଆରଣ୍ୟ ନିବାସରେ ବହୁତ ଭଲ ମଟନ୍ ମିଳେ। ବଟ୍ ମୁଁ ସେଇଟା ଆଉ ଟ୍ରାଏ କରିପାରିଲିନି।
ଆପଣ କେବେ ଶିମିଳିପାଳ କେବେ ବୁଲିଛନ୍ତି? ଶିମିଳିପାଳ
ଶିମିଳିପାଳ
ଭିତରକୁ ଯାଇଛନ୍ତି?
ଭିତରକୁ ମୁଁ ଯାଇଛି ଗୋଟେ ଥର, 2020 କି 21ରେ ବୋଧେ ଯାଇଥିଲୁ ଆମେ, ସାଙ୍ଗରେ ସମସ୍ତେ ଯାଇଥିଲୁ, ଫ୍ରେଣ୍ଡସ୍ ଯାଇଥିଲୁ, ବଟ୍ କୋର୍ ଏରିଆକୁ ତ ଯାଇନୁ ଆମେ।
ଫ୍ରେଣ୍ଡସ୍ ୟା ଫ୍ୟାମିଲି? ଫ୍ରେଣ୍ଡସ୍ ସହିତ।
ସେଇ ଯୋଉ ଅଛି ଜୋରନ୍ଦା ନା କ'ଣ, ହଁ, ଜୋରନ୍ଦା ଯାଇ ହିଁ ଯାଇଥିଲୁ
ଜୋରନ୍ଦା ଅଛି। ଆଉ ସେପଟେ ମାନେ କୋଉ ପଟେ ଏଣ୍ଟ୍ରି କଲେ, ମାନେ ଯୋଶପୁର ନା ମାନେ ସେପଟୁ ଏଣ୍ଟ୍ରି କଲେ, ଆଉ ଏକ୍ଜିଟ୍ ଏପଟେ ନା ସେଇପଟେ ଗୋଟେ ବାହାରିଲା
ଆମେ। ଏପଟୁ I, Lulung ପଟୁ I, ମାନେ ହଁ, ବାରିପଦା ସାଇଡ଼ରୁ ଏଣ୍ଟ୍ରି କଲୁ। ନା, ଏଇପଟୁ you turn ମାରିଦେଲୁ ଅଧାରୁ।
ଏଇଠୁ ମାରିଦେଲ ଅଧାରୁ।
ହଁ, ଏଇ ଯୋଉ କ'ଣ ବରାଇ ନା କ'ଣ, ବରେଇ ପାଣି ୱାଟରଫଲ୍, ୱାଟରଫଲ୍ ପାଖରୁ you turn ମାରିଦେଲୁ।
ଓକେ। ବରେଇ ପାଣି, ବରେଇ ପାଣି, ବରେଇ ୱାଟରଫଲରୁ ୟୁଟର୍ନ ମାରିଦେଲେ।
ସେଠି ପୁରା ଫଗ୍ ଥିଲା ସେ ଟାଇମ୍, ଡିସେମ୍ବର ନା ଜାନୁଆରୀ ଯାଇଥିଲୁ, ପୁରା ଫଗ୍ ଥିଲା।
ପୁରା ଫଗ୍ ଥିବ।
ତ ଏଠୁ you turn ମାରିଲୁ, ବାରା ଗୋଟେ ଖାଲି ଦେଖିବାକୁ ପାଇଲୁ ଆଉ ବାଟରେ।
ବାଘ ବାଗେରା କିଛି, ଟାଇଗର, ହାତୀ?
ବାଘ କିଛି ତ ମିଳିଲାନି, ବାଘ ମିଳିଲାନି ସେଠି, ହାତୀ ବି ଦେଖିବାକୁ ମିଳିଲାନି। ବଟ୍ ଗୋଟେ ଛୋଟ କୁକୁର ମିଳିଲା, ଏଇଟା ରୋଡ ଉପରେ ଥିଲା, କଣ କାଁ ହଉଥିଲା, ତେଣୁ ତାକୁ ଉଠେଇକି ନେଇ ଆସିଥିଲୁ। ଆମ ସାଙ୍ଗରେ ଯୋଉ ପିଲାଟା ଯାଇଥିଲା ତା ଘରେ ତାକୁ ଦେଇଦେଲୁ, ତା ନାଁ ଟାଇଗର ରଖା ହେଲା, ସିଏ ବଡ଼ ହେଲାଣି।
ସେ ବଡ଼ ହେଲାଣି ଆଉ ପୁରା।
ହଁ, ତାର ମା ଛାଡ଼ି ଦେଇ ପଳେଇଲା ସେ କୁକୁରଟାର, ତାକୁ ଉଠେଇ ଆଣିଥିଲୁ।
ତାପରେ ଏବେ ଗୋଟେ କଥା କି ଯେ ଆପଣ ଯେତେବେଳେ ଜିଏସ୍ଏ ଚଲାନ୍ତି, ରାଇଡ଼ିଂ କରନ୍ତି, ସ୍ପିଡ଼ ବେଳେ କ୍ରସ୍ ହୁଏ, ଫାଇନ୍ ବଗେରା କେମିତି ଲାଗେ? କେତେ ଫାଇନ୍ ଲାଗିଛି?
ଫାଇନ୍ ଲାଗେ, ଫାଇନ୍ ଲାଗେ, ମାନେ ବୋଧେ ମୋର ଗୋଟିଏ ଫାଇନ୍ ଅଛି ଏବେ ଯାଏଁ। ବଟ୍ ଆମେ ବି ସେଇଟା ଦେଖୁନା, ମୁଁ ଗୋଟେ ରିସେଣ୍ଟଲି ଇନଷ୍ଟାଗ୍ରାମରେ ଗୋଟେ ଆପ୍ଟେ ସେୟାର କରିଥିଲି, ରାଡାର ବଟ୍ କରିକି।
ହଁ,
ସୋ ତାର ରିଲ୍ଟା ବି ମୋର ବହୁତ ଭାଇରାଲ ଯାଇଥିଲା, ମାନେ 1 ମିଲିୟନ ନା 2 ମିଲିୟନ ଭ୍ୟୁଜ୍ ଉପରେ ଯାଇଛି। ତ ସେଇଭଳିଆ କିଛିଟା ଆପ୍ସ ଅଛି ଯୋଉଟା ଆମେ ଲଗେଇ ଦଉ, ସୋ that ସେ ଆକ୍ଚୁଆଲି ଡିଟେକ୍ଟ କରିଦେବ କୋଉଠି କୋଉଠି କ୍ୟାମେରାଜ ଅଛି ଆଣ୍ଡ ଆମକୁ ୱାର୍ଣ୍ଣିଂ ଦେଇଦେବ। ବଟ୍ ଓଭରଅଲ୍ ଆମେ ତ ରେକମେଣ୍ଡ କରୁନୁ କି ତମେ ସ୍ପିଡ୍ ଚଲାଅ ସେମିତି କି ତମକୁ ଫାଇନ୍ ଦେବାକୁ ପଡ଼େ। But obviously when you have a motorcycle या फिर a car which is that powerful, ଆଣ୍ଡ ତମକୁ ଫାଙ୍କା ରୋଡ ମିଳୁଛି, ସେଠି ତମେ ତ ଯିବ ହିଁ ନା, ତମେ ତ କିଣିଛ ହିଁ ସେଇଥିପାଇଁ।
ଅବଭିୟସଲି ଯିବ। ଆଉ ତାହେଲେ ତ
ତାପରେ ଯଦି ଗଭର୍ଣ୍ଣମେଣ୍ଟ କହିବ କି ନାଇଁ, ସେଇ ଜାଗାରେ ତମେ ଗୋଟେ ସ୍ପିଡ ଚେକ୍ ପୋଷ୍ଟ ପକେଇଦେବା, ତାହେଲେ ଇଏ କିଛି ପଏଣ୍ଟଲେସ୍। ଆମେ ତା ପୂର୍ବରୁ ଟିକେ ସ୍ଲୋ ମାରିଯାଉ, ପୁଣି କ୍ରସ୍ କରିଯାଉ। ଯାହା ଇଣ୍ଡିଆନ୍ ମେଣ୍ଟାଲିଟି, ଆଉ କ'ଣ? After all, we are hardcore Indian, ତେଣୁ ସେଇଟା ହବ ହିଁ ହବ।
ଇଣ୍ଡିଆନ୍ ହଫ୍ ଥିଲେ ସାଇଡ଼୍ରେ ଯିବୁ ଆମେ।
ଆରେ ବାପରେ।
ଆପଣ ଯେତେବେଳେ ବହୁତ ସାରା ଟ୍ରିପ୍ସ କରନ୍ତି, ରାଇଡ଼ିଙ୍ଗସ୍ ଆଉଟ୍ ଅଫ୍ ହେଲା କି ଷ୍ଟେଟ୍ରେ ବି, ଆପଣଙ୍କର ଏମିତି ବ୍ୟାକ୍ ପ୍ୟାକ୍ରେ ସବୁବେଳେ କ'ଣ କ'ଣ ସବୁ ଥାଏ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାନେ ଗୋଟେ ଆମ ଯଦି ମୁଁ ରାଇଡ଼ିଂ ଷ୍ଟାର୍ଟ କରୁଛି, ସୋ ମଷ୍ଟ ବି ସେଗୁଡ଼ା ମୋ ଲଗେଜ ଥିବା ବହୁତ କମ୍ପଲସରି।
ଓକେ, ତ ମୁଁ ଯେହେତୁ କି ନାଭିଗେଟ୍ କରେ, ମୁଁ ଆକ୍ଚୁଆଲି ଏଇଟା ରୁଲ୍ ୱାଇଜ୍ ଦେଖିବାକୁ ଗଲେ ଯିଏ ନାଭିଗେଟ୍ କରେ ତା ପାଖରେ ଟୁଲ୍ କିଟ୍ ଗୁଡ଼ା ରହିବା କଥା ନୁହଁ। ଟୁଲ୍ କିଟ୍ ସବୁବେଳେ ରହିବା କଥା ପଛ ଲୋକ ପାଖରେ, ସବା ପଛରେ ଯିଏ ରହୁଛି, ସୋ that ସାମ୍ନାରେ ନହେଲେ ମୋ ପାଖରେ ସପୋଜ ରହିଲା ଟୁଲ୍ କିଟ୍, ମୁଁ ଆଗରେ କୁଆଡ଼େ ପଳେଇଛି, ତାହେଲେ ତ ପଛ ଲୋକ ଫସିଯିବ ନା। ତ ଟୁଲ୍ କିଟ୍ଟା ସବୁବେଳେ ପଛ ଲୋକଙ୍କ ପାଖରେ ରହିବା କଥା। ବଟ୍ ପଛ ଲୋକ ସବୁ ଆମ ଗ୍ରୁପରେ ଦେଖିବାକୁ ଗଲେ ମୁଁ ହିଁ ନାଭିଗେଟ୍ କରେ, ଅଦରୱାଇଜ ପଛରେ ବାକି ସେମିତି କିଏ ଟେଲ୍ କଲା ବାଲା ନାହାନ୍ତି। ତ most important thing that I carry all the time, ମାନେ ଏବେ ବି ମୋ ବାଇକ୍ରେ ବକ୍ସରେ ପଡ଼ିଛି ଗୋଟେ ଟାୟାର ପଙ୍କଚର କିଟ୍, ଟାୟାରର ଗୋଟେ ପ୍ରେସର ପମ୍ପ, କାହିଁକିନା ଟାୟାରଟା ହିଁ ସବୁଠୁ ଫ୍ରାଜାଇଲ୍ ଜିନିଷ। ତା ସାଙ୍ଗରେ ଗୋଟେ ଷ୍ଟାନଲିର ଟୁଲ୍ କିଟ୍ ଆସେ 46 କିଟ୍ ବାଲା, ସେଇଟା ଆମାଜନରେ 2000 ନା 3000 ମିଳିଯିବ। ସେଇଟା ରାଚେଟ୍ ସେଟ୍ଟା ମୋଷ୍ଟଲି କିଛି ନା କିଛି ଠୁକୁର ମୁକୁର, ହ୍ୟାଣ୍ଡେଲ ବାର୍ ଟେଢ଼ା ହେଲା, ମିରର ୱିରର, ଏଇସବୁ ଜିନିଷ ତା ଦେହରେ ହେଇଯିବ ସେଟ୍ ସାଟ୍। ତା ଛଡ଼ା ଏବେ currently I am adding an extra thing for the GS. GSର ପଛ ଟାୟାରଟା ଖୋଲିବାର ନଟ୍ଟା ଟିକେ ଅଲଗା, ଯୋଉ ଯୋଗୁଁ କି ମୋତେ ବହୁତ ଜାଗାରେ ଏଇଟା ମିଳେନି, ମାନେ ଟାୟାର ଦୋକାନୀ ମନା କରିଦେବେ କି ଆମେ ପଛ ଟାୟାରଟା ଖୋଲିବୁନି। ତ ତା ପାଇଁ ତାର ଗୋଟେ ସ୍ପେଶାଲ ଟୁଲ୍ ମୁଁ କିଣିକି ଅଲରେଡ଼ି ବକ୍ସରେ ରଖିଦେଇଛି। ସୋ ଏଇ ଏତିକିଟା ଜିନିଷ ବହୁତ ମ୍ୟାଣ୍ଡେଟରୀ। ତା ଛଡ଼ା ଏକ୍ସଟ୍ରା କିଛିଟା ଜିନିଷ ମୁଁ କ୍ୟାରି କରେ ଯୋଉଟା not necessary, ଯେମିତି ଗୋଟେ ଟୋଇଂ ରୋପ୍। ସପୋଜ ଗାଡ଼ିଟା କାହାର ଗୋଟେ ଗାଡ଼ି ଖରାପ ହେଇଗଲା, ଗୋଟେ ଟୋଇଂ ରୋପ୍ଟା ବାନ୍ଧିଦେଲେ ତାକୁ ଧରିକି ନେଇକି କୁଆଡ଼େ ଯାଇ ପଳେଇ ଯାଇପାରିବା।
ବାନ୍ଧିଲେ
ତ ସେଟା ରହିଲା। And other than that, goggles, charging cable mandatory, and ଯଦି ରେନି ଡେଜ୍ ଅଛି ତାହେଲେ rainy days, entire rainy days ମୁଁ ରେନ୍ ଗିୟରଟାକୁ ଗାଡ଼ି ଧରିକି ଲଗେଇକି ରଖେ, ସୋ that ଭୁଲିବିନି କେବେ, ନହେଲେ ପ୍ରୋବ୍ଲେମ୍ ହେଇଯାଏ।
ଆପଣଙ୍କର ଏମିତି କେବେ ମାନେ ସଡନଲି ପ୍ଲାନିଂ, ରାତିରେ ବସିଥିବେ, କାଲି ରାଇଡ଼ କରିବା ପାଇଁ ଯିବା?
ଏମିତି ସର୍ଟ ରାଇଡ୍ସ ହେଇଯାଏ, ଲଙ୍ଗ ରାଇଡ୍ ତ କେବେ ବି ଏମିତି ସଡନ୍ ପ୍ଲାନ୍ରେ ହେଇପାରେନି।
ସର୍ଟ ରାଇଡ଼ ହେଲେ ମାନେ କେତେ କିଲୋମିଟର?
ସର୍ଟ ହେଲେ 300, 400, ଭାଇଜାଗ
ସର୍ଟ ଏଇଟା ସର୍ଟ ରାଇଡ୍।
ଭାଇଜାଗ ଭାଇଜାଗ 5-6 ଘଣ୍ଟାର କାମ, ଫଟକିନା ପହଞ୍ଚିଲ, ହାଫ୍ ପ୍ୟାଣ୍ଟ ବି ନେଇକି ପଳେଇଲ, ଖାଲି ପୁଲରେ ତ ବୁଡ଼ିବାର ଅଛି ଭାଇଜାଗ ଗଲେ, ଆଉ କ'ଣ କାମ ଅଛି କି?
ଜିଏସ୍ ନେଇକି ଏଠୁ ଭାଇଜାଗ।
ହଁ, ସାଙ୍ଗେ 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 4-5 ଆୱାର୍ସର କାମ ତ, ଆଉ କ'ଣ।
ତାପରେ ଆମେ ଯେତେବେଳେ ସମସ୍ତଙ୍କ ମାଇଣ୍ଡରେ ଥାଏ କି ୟାର ଆମେ ରାଇଡ଼ର ହେବା, କେବେ ନା କେବେ ଗୋଟେ ରାଇଡ଼ କରିବା, ତ ରାଇଡ଼ର ହେବା ପାଇଁ ସବୁଠୁ କେଉଁ ବିହେଭିଅର ୟା କେଉଁ ଗୁଣଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର ଥାଏ ଗୋଟେ ଆପଣଙ୍କ ହିସାବରେ?
ଦେଖନ୍ତୁ, ରାଇଡର୍ସ ତ ଆଜ୍ ଅ ଟର୍ମ ସେମିତି କିଛି ସ୍ପେସିଫିକ୍ ନାହିଁ, but I will say that before being a good rider, we should all be a good human being. Be a rider or a lawyer or anything, anyone who is a good human being, he will eventually become a good rider or a good lawyer or a good speaker, anything. So being a good human being is the first priority that I give. If you are targeting to become a rider, ତାହେଲେ ପ୍ରଥମ ଜିନିଷ ଆପଣ ଭାବିବା କଥା କି ମୁଁ ରୋଡରେ ମୁଁ ଏକଲା ଯାଉଛି ବୋଲି ଭାବିବିନି, ମୋ ଛଡ଼ା ବି ବହୁତ ଲୋକ ଯାଉଛନ୍ତି ଆଣ୍ଡ ମୋତେ ସମସ୍ତଙ୍କ ରେସ୍ପନ୍ସିବିଲିଟି ନେବାର ଅଛି। ମୋ ଯୋଗୁଁ କିଏ ହଇରାଣ ନ ହଉ ଆଣ୍ଡ ମୁଁ କାହାକୁ ହଇରାଣ ନ କରେ, ବାସ୍ ଏତିକି ଯଦି ଆମେ ଚିନ୍ତା କରିଦେଲେ ତାହେଲେ half the job is done, ଆଉ କିଛି ଅସୁବିଧା ନାହିଁ।
ହେଇଯିବ ଆରାମସେ, ମାନେ ସମସ୍ତେ ଖୁସି ରହିକି ଆରାମସେ ସମସ୍ତେ ମୁଁ ମୋ ରାଇଡ଼ିଂ
ବାସ୍ କାହାକୁ ହଇରାଣ, ନିଜର ଖୁସି କର, କିଛି ଅସୁବିଧା ନାହିଁ। ମୁଁ ମନା କରୁନି କି ତମେ କାନ୍ଦି କୁଟାଇକି ବାପା ପାଖରେ ଲୁହ ଗଡ଼େଇକି ଗୋଟେ ବାଇକ୍ଟେ କିଣିଛ, ତାକୁ ଘୁଁ ଗାଁ ଘୁଁ ଗାଁ କରିକି ଚଲେଇବାକୁ ତମ ବହୁତ ଇଚ୍ଛା, ଆତ୍ମାରୁ ଇଚ୍ଛା ଆସୁଥିବ ଆରଡିର 4ଟା ରାଉଣ୍ଡ ମାରିବି, କିନ୍ତୁ ତାପରେ ବି ଚେଷ୍ଟା କରିବ ଯେମିତି ଲୋକଙ୍କୁ ହଇରାଣ ନ କରୁ। ନହେଲେ ବହୁତ ଆମେ ଗୋଟେ ଜାଗାରେ ଖଟି କରୁ ଚା ବିସ୍କୁଟ କରିକି, ତାର ସାଇଡ଼ରେ ଗୋଟେ ପରିବା ଦୋକାନ ଅଛି। ମୁଁ ଥରେ ସେଠି ପରିବା କିଣୁଥିଲି, ମୋର ନିଜର ଗୋଟେ କ୍ଲୋଜ୍ ସାଙ୍ଗଟା, ସିଏ ଗୋଟେ ବାଇକ୍ରେ ଗୋଟେ ଲାଉଡ୍ ଏକ୍ଜଷ୍ଟ ଲଗେଇଛି, ସେ ଭାଇକିନା ଗଲା। ସେଇଠି ପରିବା ଦୋକାନ ପାଖରେ ଦୁଇ ତିନିଟା ଲୋକ ଛିଡ଼ା ହେଇଥିଲେ, ସେମାନେ କହିଲେ, ଏଇଟା ଶଳାଟା ଆଗରେ ଯାଇ ପିଟେଇକି ମରିବ, ରାଇଟ୍?
ବ୍ୟାଡ୍ ବ୍ଲେସିଂ।
ସୋ ଏଇ ଯୋଉ ବ୍ୟାଡ୍ ବ୍ଲେସିଂସ୍ ଟ୍ରାଏ କରିବା କମ୍ ନବାକୁ ସି, ମାନେ ଅଲ୍ଟିମେଟଲି ଆମେ ତ କାହା ମୁହଁରେ ଟେପ୍ ମାରିପାରିବାନି,
କମ୍ ନୁହଁ କେତେ।
ନିଜକୁ ନିଜେ
କିଏ କ'ଣ ଭାବୁଛି ଆମକୁ ଆକ୍ଚୁଆଲି ଫରକ ପଡ଼ିବା କଥା ନୁହଁ। କିଏ କ'ଣ ଭାବୁଛି ଫରକ ପଡ଼ିବା କଥା ନୁହଁ। ବୁଲିକି ମୁଁ ଖରାପ କାମ କରିବି, doesn't make sense.
ଏଇଟା Make sense.
Okay, so we have to be in our limits and enjoy motorcycling, not create ruckus or ruckus for anyone.
ତାପରେ ଆଉ ଗୋଟେ କଥା କି ଯେତେବେଳେ ଆପଣ ଗୋଟେ ସ୍ପୋର୍ଟସ୍ ବାଇକ୍ ଚଲାଉଛନ୍ତି, ଓଡ଼ିଶା କଥା ମୁଁ କହୁଛି, ଲାଇକ୍ ପିପୁଲ୍ ମେଣ୍ଟାଲିଟି କି ଲୋକମାନେ ଭାବନ୍ତି କି ବାପର ପଇସା ଉଡ଼ଉଛି। ଏଇଟା ଆପଣ ବି ଶୁଣିଥିବେ, ଆପଣଙ୍କୁ ବି ବୋଲିଂ ଆପଣ କହିଥିବେ ବାପର ପଇସା ଅଛି ବୋଲି ସେ ଉଡ଼ଉଛି, ନହେଲେ କ'ଣ କରିଥାନ୍ତା କ'ଣ ନାହିଁ।
ଏଇଟା ବହୁତ ଶୁଣିଛି।
ତ ଏଇଟାକୁ ଆପଣ କେମିତି ଟେକ୍ ଓଭର କେମିତି କରନ୍ତି ଆଉ ଏଟାକୁ ମ୍ୟାନେଜ୍ କେମିତି କରନ୍ତି?
ଏଇଟା ଆକ୍ଚୁଆଲି ମୁଁ ବହୁତ ଥର ଶୁଣିଛି, ମୋ ସାଙ୍ଗମାନେ ବି ବହୁତ ଥର ଶୁଣିଛନ୍ତି। Primarily because as a rider we usually dress casual, right? But ସେଇ ଜାଗାରେ ଯଦି ଗୋଟେ ବୟସ୍କ ଲୋକ ଗୋଟେ ବୁଢ଼ାଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବଡ଼ ବାଇକ୍ଟେ ବି ଚଲାଉଥିବ, ତାକୁ ଲୋକ ସେ କଥା କହିବେନି, କାହିଁକିନା ସେ ବୁଢ଼ା ଦେଖାଯାଉଛି, ସେ ବୟସ୍କ ଦେଖାଯାଉଛି।
ନାଇଁ,
ତମେ ଟୋକା ଦେଖାଇଗଲେ ପ୍ରୋବ୍ଲେମ୍, ଯଦି ତମେ ୟଙ୍ଗ ଦେଖାଇଗଲ ସେଇଟା ହେଲା ପ୍ରୋବ୍ଲେମ୍। ଲୋକଙ୍କର ପରସେପସନ୍ ହେଲା କି ଏଇଟା ଛୁଆଟା କି ଏଇଟା ୟଙ୍ଗଟା, ଇଏ ପକ୍କା ତା ବାପାଠୁ ପଇସା ମାଗି ଆଣି କିଛି ଗୋଟେ କରୁଥିବ, କି ୱର୍ଷ୍ଟ, ଆହୁରି ୱର୍ଷ୍ଟ, ଏଇଟା ଟୋଟାଲ ବ୍ଲାକ୍ ମନି। କାହିଁକିନା ଯଦି ହ୍ୱାଇଟ୍ ମନି ଥାନ୍ତା ସିଏ କ'ଣ ବସିକି ଏଇଠି ଉଡ଼ଉଥାନ୍ତା କି? ସେମାନେ ଭୁଲି ଯାଉଛନ୍ତି କି ଚଏସେସ୍ ବି ମ୍ୟାଟର କରିଯାଏ ଲୋକଙ୍କର। ଆମ ପାଖରେ ଏଇখানে ଗୋଟେ 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଆସିଲା, ଆମେ ଗୋଟେ ସେଭିଙ୍ଗସ୍ କରିକି କେମିତି କ'ଣ ଗୋଟେ ବାଇକ୍ ଗାଡ଼ିଟେ କିଣିଲୁ। ସେଇ 10-5 ଲକ୍ଷ ଟଙ୍କାରେ ତମେ ଗୋଟେ ଜମିଟେ ଯାଇ କିଣିଦବ। ଆମ ପାଖରେ ଜମି ନାହିଁ, ତମ ପାଖରେ ବାଇକ୍ ନାହିଁ, ସିମ୍ପଲ କଥା। ଆମେ ବାଇକ୍ଟାରେ ଘର କରିକି ରହିପାରିବୁନି, ତମେ ଜମିଟାକୁ ଚଲେଇକି ବୁଲି ପାରିବନି। ତମର ଚଏସ୍ ସେଟା, ଆମର ଚଏସ୍ ଏଟା।
ଆମର ତ ସେଇଟା
It is all about choices. ଏତିକି ଜାଣିଗଲେ ଲାଇଫରେ ଆଉ କିଛି ଅସୁବିଧା ନାହିଁ। କାହିଁକିନା ଲୋକ ଜଜମେଣ୍ଟାଲ ହେବେ, ତାଙ୍କ କାମ ହେଲା ଜଜ୍ କରିବା। ଖାଲି ଲୋକ ସ୍ପେଶାଲି ଯେଉଁମାନେ ଲାଇଫରେ କିଛି କରୁନାହାନ୍ତି ସେମାନେ ବେଶୀ ଜଜ୍ କରିବେ। But it is a clarification that everybody should understand କି ଆହୁରି ବହୁତ ଥର ଲୋକ ଏଇଆ କୁହନ୍ତି, ଭାଇ କ'ଣ ରେସିଂ କରିବାକୁ ଯାଉଛ? ମାନେ ବହୁତ ଆଡ଼େ ଏଇଟା ଶୁଣୁଛୁ ଆମେ। ଗୋଟେ ଯାଇଥିବୁ କୋଉଠି, ଓହ୍ଲେଇଲୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଭାଇ ଆଜି ରେସିଂ କୁଆଡ଼େ?
ହଁ
ରେସିଂ କ'ଣ? ରେସିଂଟା ଆକ୍ଚୁଆଲି କ'ଣ ପାଇଁ ହେଇଯାଇଛି? କାହିଁକିନା ଲୋକାଲ ଟୋକା ସବୁ, ଲୋକାଲ ଲୋକ ସବୁ ଏଇ ଯୋଉ KTM ଫେଟିଏମ୍ ଧରିକି ଖାଲି ଘୁଙ୍ଗା ରୋଡ ଉପରେ ଖାଲି ପିଟୁ ତ, ୟାକୁ ବାଡ଼େଇଲେ ସେଠି ସିଏ ଯାଇକି ସେଠି ଚପଲ ବାଡ଼ିଗଲାଣି, ଏଠି ହେଇଗଲାଣି। ତ ତାଙ୍କ ମାଇଣ୍ଡରେ ସେମାନେ ହିଁ ପରସେପସନ ଆଣିଦେଲେଣି କି ବଡ଼ ଗାଡ଼ି କି ଦାମିକା ଗାଡ଼ି ମାନେ ହେଲା ରେସିଂ।
ରେସିଂ।
ରେସିଂ ନୁହଁ। ଆମେ ଆମର ତମର ଯେମିତି ଫ୍ୟାମିଲି ସାଙ୍ଗରେ ଗୋଟେ ପିକନିକ୍ ହଲିଡେ ହେଉଛି, ଆମର ସେମିତି ଆମ ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ବାଇକ୍ ନେଇକି କୋଉଠି ଗୋଟେ ବୁଲିବାଟା ହେଲା ଆମର ହଲିଡେ। ସୋ ଏଇଟା ହେଲା ଆମର ଚଏସ୍, ତମର ଚଏସ୍ ଅଲଗା, ଆମର ଚଏସ୍ ଅଲଗା। That's it, very simple.
ଏତିକିରେ ସବୁ କିଛି ଚାଲିଛି। ଆଉ ଯୋଉ ମାନେ ଭାବୁଛନ୍ତି କି ଯେ ନାଇଁ ଏସବୁ ଜିନିଷକୁ ସେମିତି କିଛି ବି ନାହିଁ, ଏଇଟା ଚଏସେସ୍ ଉପରେ କାମ କରେ ସବୁ।
ଏକ୍ଜାକ୍ଟଲି.
ତାପରେ ଆମେ ତ ଏଇଟା ଡିସାଇଡ଼୍ କଲୁ କି ଯେ ଗୋଟେ ରାଇଡ଼ର ହିସାବରେ ହେଲାକୁ ଆମକୁ ମାନେ କ'ଣ କ'ଣ ସବୁ ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତ ଏମିତି କିଛି ଗୋଟେ ଆଦତ ଯୋଉଟାକି ଜଣେ ରାଇଡ଼ର ପାଖରେ ହେବା କଥା ନୁହଁ, if you are rider then you don't have that habit, ଏମିତି କ'ଣଟା?
ବେଶୀ ମୁଣ୍ଡ ଗରମ ହେଉଥିଲେ I don't recommend କି ତମେ ରାଇଡ୍ କର।
ହଁ,
ଯଦି ମାନେ not that କି ତମେ ଏମିତି ଫ୍ରଷ୍ଟ୍ରେଟେଡ୍ ହେଇଯାଉଥିବ ଆଣ୍ଡ ତମ ଗାଡ଼ିଟା ଧରିଥିଲେ ବଢ଼ିଆ ଲାଗୁଥିବ, that is good, not bad.
ସେଇଟା ବହୁତ ମାନେ ଗୋଟେ
But ଯଦି ଆଙ୍ଗର ଅଛି ନା, ତାହେଲେ ଗାଡ଼ି ଛାଡ଼ିଦିଅ। କାହିଁକିନା angry throttle will either kill anyone or kill you. ବୁଝିଲ କି? ଗୋଟେ କାହିଁକିନା ରାଗି ଲୋକ ଗୁଡ଼ା ସେମିତିରେ ବି ନ୍ୟାଚୁରାଲି ବହୁତ ଖରାପ, ଯେଉଁମାନେ ଛୋଟ ଛୋଟ କଥା ରାଗିଯିବେ।
ବହୁତ
କାହିଁକିନା ଗାଡ଼ି ଗୋଟେ ଜିନିଷ ତମକୁ କୁଆଡ଼େ ବି ନେଇକି ଯାଇପାରିବ, ରାଇଟ୍? ଆଣ୍ଡ ତମେ ଯଦି ବେଶୀ ଆଙ୍ଗରର ସବୁଠୁ ବଡ଼ ଡାଉନ୍ ସାଇଡ୍ କ'ଣ କି ସେ ଆମର ମାଇଣ୍ଡର କ୍ଲାରିଟିଟାକୁ ହଟେଇ ଦିଏ। ଏବେ ଧରିଦିଅ ମୁଁ ଗୋଟେ ଲଙ୍ଗ ରାଇଡ୍ ପ୍ଲାନ୍ କରିଛି, ଏଇଖଣା ରାଇଡ୍ର ମଝାମଝି ମୋର ଗୋଟେ କ'ଣ ଝଗଡ଼ା ବଡ଼ା ହେଇଗଲା କାହା ସାଙ୍ଗରେ ଆଣ୍ଡ ମୋ ମୁଣ୍ଡରେ ସେଇଟା ସେଟ୍ ହେଇଗଲା। ତ ମୁଁ କ'ଣ କରିବି? ରାଗରେ ଆଇଦର ଜୋର ଚଲେଇବି, ନହେଲେ ଅନକନସିୟସ୍ ହେଇକି ଚଲେଇବି, କାହାକୁ ନା କାହାକୁ ତ ପିଟିବି। ତେଣୁ it is actually a suicidal thing. If you are angry, don't choose biking. ଦୁଇଟା ଜିନିଷ, ଯଦି ତମେ ରାଗି, ପ୍ରଥମ ଜିନିଷ ହେଲା ବାଇକ୍ ଚଲେଇବନି, ସେକେଣ୍ଡ ଜିନିଷ ହେଲା ଗନ୍ କେବେ ରଖିବନି।
ଓକେ।
ଗନ୍ କେବେ ହାତ ହିଁ ମାରିବନି। ଗନ୍ ଓନ୍ଲି ସେଇମାନେ ହିଁ ରଖିବା କଥା ଯେଉଁମାନେ ମେଣ୍ଟାଲି ବହୁତ କାମ୍। ମୋର ନିଜର ସାଙ୍ଗ, he owns armoury, Jena Armoury, Raja Vijay Mister Speed ମୋର ରାଇଡିଂ ପାର୍ଟନର, ତାଙ୍କର ଆର୍ମରିଟା ନା ଜେନା ଆର୍ମରି।
ହୁଁ ହୁଁ ଆଚ୍ଛା ଆଚ୍ଛା। ହଁ, ଜେନେରାଲ
ତ ସିଏ ସବୁବେଳେ ସେଇ କଥା କହିବେ, ସୁମନ ସବୁବେଳେ ମନେ ରଖିବୁ, ଯଦି ତୁ ଥଣ୍ଡା ଦିମାଗ ଅଛୁ ନା, ଗନ୍ ଧରିକି ବୁଲୁନୁ, କିଛି ଅସୁବିଧା ନାହିଁ। ମାନେ ଅବଭିୟସଲି ଲାଇସେନ୍ସଡ, ତମେ ଗୋଟେ ଲାଇସେନ୍ସ ଆପ୍ଲାଏ କରିକି as a businessman you can keep a gun, କିଛି ଅସୁବିଧା ନାହିଁ।
government କି
But if you have any kind of anger inside you, never carry a gun.
କାହିଁକିନା ତମ ମୁଣ୍ଡ ଗରମ ହେଲା ମାନେ ହାତଟା ଫଟକିନା ଯିବ ଏଣ୍ଡ ସେଇଠି ମିଷ୍ଟେକଟା ହବ, ହେଲା କି? ସେ ଆକ୍ସେସଟା ହିଁ ଖରାପ। ତାପରେ ତମେ ପଛେ ଫୁଟେଇବାକୁ ନ ବି ଚାହୁଁଥିବ, ତମ ମାଇଣ୍ଡରେ ତ ଆସିଯିବ ନା, ମୋ ପାଖରେ ଅଛି ଅପସନ୍, ମୁଁ କାହିଁ ଡରେଇବିନି ତାକୁ?
ହଁ,
ଡରେଇ ଦେବି। ଦିଥର ଡରେଇବ, ଥାର୍ଡ ଥର ଫୁଟେଇବ, ବୁଝିଲେ?
ସେଇଠି ମିଷ୍ଟେକଟା ହେଇଯିବ।
ସେଇଠି ମିଷ୍ଟେକଟା ହେଇଯିବ। ତେଣୁ ଆଙ୍ଗ୍ରି ଅଛ ମାନେ ଏଇ ଦି ତିନିଟା ଜିନିଷ ଜମା କରିବା।
କାହିଁକିନା ଜେନେରାଲି ମାନେ ଘରେ ଏମିତି କୁହନ୍ତି କି ଯେତକ ତମେ ଗାଡ଼ି ଚଲାଉଛ ଠିକ୍ ଅଛି, ଯଦି ଗାଡ଼ି ତମକୁ ଚଲେଇଲା ଦେନ୍ ତମକୁ ସେ ନେଇକି ଯିବ।
ଗାଡ଼ି ଚଲେଇବାଟା ସେତେବେଳେ ବି ହୁଏ ଯେତେବେଳେ ତମେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବ, which should not be the case, never. ବହୁତ ଲୋକ, even you might be reading, ଏବେ କିଛି ଦିନ ତଳେ, କିଛି ଦିନ ନୁହଁ, ବର୍ଷେ ଖଣ୍ଡେ ହେଇଗଲାଣି ବୋଧେ, ଅହମଦାବାଦର ଯୋଉ ଆକ୍ସିଡେଣ୍ଟଟା ହେଲା, ଗୋଟେ ଛୁଆଟା କାର BMW ନା ଗୋଟେ କାରଟାରେ, ତ ସେ କ'ଣ କି ତା ବାପା ତାକୁ ଗିଫ୍ଟ କରିଥିଲା 16 ବର୍ଷର ଏଜ୍ରେ, ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିକି ରାତିରେ ଫେରୁଥିଲା,
ହୁଁ ହୁଁ କାର 16 ବର୍ଷର ଗୋଟେ, I think maybe Aston Martin ଥିଲା ବୋଧେ,
some sports car, but it was crushed and that guy went off.
sports car ଥିଲା।
ତ ଏଇଗୁଡ଼ା ସବୁ ପଏଣ୍ଟଲେସ୍। ତମେ ମାନେ intoxicated, all these are very powerful things. ତମେ ଗୋଟେ 10 ଲକ୍ଷ ଟଙ୍କାରେ ଗୋଟେ ଏମିତି ଗୋଟେ ମାନେ Z900 କଥା ବି ମୁଁ କହୁଛି, 10 ଲକ୍ଷ ଟଙ୍କାରେ ଏମିତି ଗୋଟେ ଜିନିଷଟା ଆଣିବ ଯୋଉଟା 0 to 100 5-6 ସେକେଣ୍ଡରେ ପଳଉଛି, ରକେଟ୍ ଭଳିଆ ଯିବ।
ତ ସାଇନ
ତ ଫାଷ୍ଟ ଯିବାଟା ମସିନ୍ର କାମ, ଫାଷ୍ଟ ଯିବାରୁ ଫେରିବାଟା ଜିରୋକୁ ତମର କାମ। ତ ତମ କନସିୟସନେସଟା ସବୁବେଳେ ଅନ୍ ପଏଣ୍ଟ ରହିବା କଥା କି ମୁଁ ଫେରିବି କେମିତି।
ବ୍ରେକିଂ ସିଷ୍ଟମ
ଆମ କାମ ହେଲା ଫେରିବା ଭାଇ, ଆମ କାମ ଯିବା ତ ଯେମିତି ତ 40 ଟଙ୍କାର ଆସ୍କା ପଟି ମାରିଦଉନ, ସିଏ ବି ତମକୁ ନେଇକି କୁଆଡ଼େ ନା କୁଆଡ଼େ ପଳେଇବ ତମେ, ରାଇଟ୍?
ନେଇକି ତ ପଡେ ସାଙ୍ଗେ ସାଙ୍ଗେ।
ତେଣୁ ଆମ କାମ ହେଲା ଆମେ ଫେରିବା କେମିତି, ଫେରିଲେ ସିନା ବଞ୍ଚିବା, ବଞ୍ଚିଲେ ସିନା ଆଗକୁ କ'ଣ କରିବା।
କିଛି ପ୍ଲାନିଂ ହବ ଗୋଟେ, ନହେଲେ ତ ଆମେ ତ ଉପରେ ଦିଆ ବସ୍ତିଆ କରିବା କ'ଣ ତାହେଲେ।
ଏକ୍ଜାକ୍ଟଲି। ତେଣୁ ବହୁତ ପିଲା ସେଇଟା ଭାବନ୍ତି କି ଏବେ ମୋର ସୁପର ବାଇକଟା ଆସିଗଲା, ଏବେ ମୁଁ ୟାକୁ ମୋଡ଼ିକି ଏବେ ଛିନଛତ୍ର କରିକି ମୁଁ ଏବେ ଆଜି ରାତି 300 ଲଗେଇଦେବି, ଆଗେ ଦେଖିଦେବି କେମିତି ଲାଗୁଛି। ଆରେ ଆଜି ଦିନଟାର କଥା ନୁହେଁ ନା, ଆମକୁ ଏଇକ୍ଷଣା ଆସନ୍ତା 30, 40, 50 ବର୍ଷର ପ୍ଲାନିଂ କରିବାର ଅଛି। ତେଣୁ ଏଭ୍ରି ଡେ ହାଲକା ହାଲକା consider super bike life या फिर bike life like a Red Bull can.
ହଁ,
ତମକୁ ସବୁଦିନ ସିପ୍ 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 ନେବାର ଅଛି, ଏକା ସାଙ୍ଗରେ ପୁରା କ୍ୟାନ୍ ଖାଲି କରିଦେବାର ନାହିଁ। That's it.
ତ ବାଇକ୍ରେ ଲଙ୍ଗ ରାଇଡ୍ ଯିବା ପାଇଁ ଆପଣ ବହୁତ ସାରା କହିଛନ୍ତି, ଦେନ୍ ଲଙ୍ଗ ରାଇଡ୍ ପାଇଁ ଟିପ୍ସ କ'ଣ ଅଛି, କୋଉଟା ମାନେ ଭଲ ଟିପ୍ସ ଯୋଉଟାକି ଆପଣ ଦେଇପାରିବେ ସମସ୍ତଙ୍କୁ?
See, long ride ପାଇଁ first and foremost thing, have a good clarity on a kind of motorcycle. ଯଦି ବାଇକ୍ ନାହିଁ, ବହୁତ ଲୋକ କ'ଣ କରନ୍ତି କି ଲଦାଖ ୱାଦାଖ ପଳେଇବେ, ସେଠି ଯାଇକି ରେଣ୍ଟ ନେଇଯିବେ। ସେଠି ବି ସେମାନେ ମିଷ୍ଟେକ୍ କରନ୍ତି। ଏଠି ଚଲାଉଥିବେ R15, Ladakh ଯାଇ ପହଞ୍ଚିବେ, କହିବେ ଆମେ ରୟାଲ ଏନଫିଲ୍ଡ ଚଲେଇବୁ, ଯୋଉଟାକି ମୂର୍ଖାମି। କାହିଁକିନା ତମେ ତମ ଜୀବନ ଯାକ ଗୋଟେ ଗାଡ଼ି ଚଲେଇଲ ଯୋଉଟା ହାଲକା ଫଟଫାଟ କଟୁଛି, ତମେ ଆଗକୁ ବେଣ୍ଡିକି ବସୁଛ। ସେଠି ଯାଇ ତମେ ଗୋଟେ ଭାରି ଗାଡ଼ି ଚଲେଇବ ଯୋଉଟା ଅପରାଇଟ୍ ବସୁଛି, ତମେ ତା ହ୍ୟାଣ୍ଡଲିଂ ଜାଣିନ। ସେଠୁ କର୍ଣ୍ଣରରେ ଗୋଟେ ଜାଗାରେ ମାରିବେ ବ୍ରେକ୍, ଖସରି ଗଲା, କ'ଣ ନା ରୟାଲ ଏନଫିଲ୍ଡ ଖରାପ, ରାଇଟ୍? ତେଣୁ ଅଲୱେଜ ପିକ୍ ମୋଟରସାଇକେଲ ଯୋଉଟାକି ତମକୁ ହାତକୁ ସେଟ୍ ଲାଗୁଛି, that's ଇଟ୍। ବାକି ଏଇଠୁ ଯେଉଁମାନେ ଦୂର ଜାଗାକୁ ଯିବାକୁ ଚାହିଁବେ, ପ୍ରଥମ ଆଣ୍ଡ ଫରମୋଷ୍ଟ ଜିନିଷ ନିଜର ରାଇଡିଂ ଗିୟର୍ସ, ସେଫ୍ଟି। ତମେ କେତେ ଜାଗା ବୁଲିକି ଆସିବ, କେତେ କିଲୋମିଟର ବୁଲିକି ଆସିବ, that is one side. କେତେ ସେଫଲି ପୁଣି ଫେରିକି ଆସିବ ସେଟା ବି ଇମ୍ପୋର୍ଟାଣ୍ଟ, ସେଟା ବେଶୀ ଇମ୍ପୋର୍ଟାଣ୍ଟ।
ଯେମିତି ଆପଣ କହିଲେ କି ସ୍ପିଡ୍ ଯିବାଟା ତା କାମ, ଅଟକେଇବାଟା ତମ କାମ, ବଟ୍ ଫେରିକି ଆସିବାଟା
ଏକ୍ଜାକ୍ଟଲି। ତ ଆମ କାମ, ଆମ ରେସ୍ପନ୍ସିବିଲିଟି ଆମ ସବୁବେଳେ 100% ରଖିବାର ଅଛି। ଆଉ ଏତିକି ଭାବିଦେବାର ଅଛି, ସ୍ପେଶାଲି ଇନ୍ ଲଙ୍ଗ ରାଇଡ୍ସ, ଯେତେବେଳେ ତମେ ରୋଡ଼ରେ ଯାଉଛ, ବାକି ବହୁତ ଲୋକ ଅଛନ୍ତି କିନ୍ତୁ ସମସ୍ତଙ୍କ ମୁଣ୍ଡ ଖରାପ ଅଛି, ଏଇଟା ମାଇଣ୍ଡରେ ଧରିଦେବ, କିଏ କେତେବେଳେ କୁଆଡ଼େ ବି ଯାଇପାରେ।
ମାନେ ଆମ ଏଠି ଭାଇ କୁହନ୍ତି, ଯେତେବେଳେ ମୁଁ କାର୍ ଚଲେଇ ଶିଖିଲି, ମୋତେ ଭାଇ ଫାଷ୍ଟ ଗୋଟେ ଆଡ଼ଭାଇସ୍ ଦେଲେ, କହିଲେ କି ଗୋଟେ ଆଡ଼ଭାଇସ୍ ଦେଉଛି, ନେଇ ତାର ଲାଇଫ୍ରେ କାମରେ ଆସିବ। ତୁ ଯଦି ଡ୍ରାଇଭ୍ କରୁଛୁ ଭାବିବୁ ସମସ୍ତେ ପାଗଳ, ତୁ ଏକା ଭଲ, ତୁ ଏକା ଭଲ, ଆଉ କିଏ ଭଲ ନୁହଁ।
ହଁ, ଆକ୍ଚୁଆଲି That works. କାହିଁକି ନା କାଲି ମୁଁ ଆମ ଫ୍ଲାଟ୍ ସୋସାଇଟି ସାମ୍ନାରେ ଗୋଟେ ଝିଅଟେ ମୋ ସାମ୍ନାରେ ସ୍କୁଟିଟା ବୁଲେଇଲା, ଇଣ୍ଡିକେଟରଟା ରାଇଟ୍କୁ ଦିଆଯାଇଛି, ମୋ ସାମ୍ନାରୁ ଏମିତି ଲେଫ୍ଟ ପାଇକିନା ବୁଲେଇଲା। ମୁଁ ୱିଣ୍ଡୋଟା ଡାଉନ୍ କରିକି ମୁଁ କହିଲି, ଦିଦି ଦିଆ ଯିବାର ଅଛି କି ଡାହାଣକୁ ଆସିଛ କାହିଁ ବାହାକୁ? ସେ କିଛି କହିଲେନି, ପଳେଇଲେ। ତ ସବୁ ପାଗଳ, ତମକୁ ଖାଲି ମେଣ୍ଟାଲି ନିଜର କେୟାର କରିବାର ଅଛି କି ଭାଇ ଜଗନ୍ନାଥ ମୁଁ କେମିତି ସେଫଲି ଫେରିବି, that's ଇଟ୍, ସରିଲା କଥା।
ମୁଁ ଫେରିବି, ଆଉ ଫେରିଲା ପରେ ମୁଁ ଆସିଗଲି ଆରାମସେ, ଏବେ ପ୍ରଭୁ ଆପଣଙ୍କ ଇଚ୍ଛା, ଯାହା ମୋତେ ବଚେଇକି ନେଇ ଆସିଲ।
ତାପରେ ତେଣୁ ରାଇଡିଂ ଗିୟରଟା ହେଲା ନମ୍ବର 1।
ଭାଇ ଗୋଟେ କଥା ହେଲା, ଆମେ ଯେତେବେଳେ ଗୋଟେ ୟଙ୍ଗ ମାଇଣ୍ଡ ସେଟ୍ରେ ରହୁଛୁ, ଆମକୁ ଦରକାର ଥାଏ କି ଯେ ଗୋଟେ ଜାଣିବା ପାଇଁ କି ସକ୍ସେସଫୁଲ୍ କୋଉଟା ଆକ୍ଚୁଆଲି, କି ସକ୍ସେସ୍ ଆମକୁ କୋଉଟା କୁହାଯାଏ ଗୋଟେ ଆମ ଆପଣଙ୍କ ଲାଇଫ୍ ହିସାବରେ
ସକ୍ସେସ୍ ଆଇଲ୍ ସେ, ବହୁତ ଲୋକଙ୍କୁ ଲାଗେ କି ସକ୍ସେସ୍ ମାନେ ହେଲା ବହୁତ ସାରା ପଇସା ଆସିଗଲେ ଆମେ ସେଟାକୁ ସକ୍ସେସଫୁଲ, ଯୋଉଟାକି ଆଜିକା ଡେଟ୍ରେ ଇନଷ୍ଟାଗ୍ରାମରେ ବି ହଉ କି କୌଣସି ବି ଇଭେନ୍ ନ୍ୟୁଜ୍ ମିଡ଼ିଆରେ ବି ତମେ ଦେଖୁଥିବ, ସକ୍ସେସଫୁଲ୍ ସେ କହୁଛନ୍ତି କି ଯେଉଁମାନେ ବହୁତ ପଇସା ରୋଜଗାର କରିଦେଲେ କି ସେଟଲ୍ ହେଇଗଲେ ପଇସା ପତ୍ର ପୁଳାଇ ଧରିକି, ସେଟା ହେଲା ସକ୍ସେସଫୁଲ୍। ବଟ୍ I mean, ମୁଁ ତ ନିଜକୁ ଆଜିକା ଡେଟ୍ରେ ସେମିତି ବି ସକ୍ସେସଫୁଲ୍ ଭାବିବିନି, but still the ideology I personally believe being successful is having a right balance between family, your work, and money and time. Okay, so family ତ obviously priority one, କାହିଁକିନା family ପାଇଁ ହିଁ ସବୁ କିଛି କରାହେଉଛି। ତ family will also include your friends, your parents and your beloved behalf ଯାହା ବି, and then your work, because କର୍ମ ବିନା ତ କିଛି ନାହିଁ, ତେଣୁ କିଛି possibilities ନାହିଁ।
କିଛି ପସିବିଲିଟିଜ୍ ନାହିଁ।
Then money, which is kind of a tool actually. ବହୁତ ଲୋକ ମନିକୁ ନିଜର ଗୋଲ୍ ବନେଇ ଦିଅନ୍ତି, ବଟ୍ ମୋତେ ଲାଗେ କି ପଇସାଟା ଗୋଟେ ମାଧ୍ୟମ ଆକ୍ଚୁଆଲି। ଆମକୁ ଯାହା ବି ଲାଇଫରେ ଆଚିଭ୍ କରିବାର ଅଛି, ଯାହା ବା ଆମକୁ ନିଜର ଗୋଲ୍ସ ହଉ କି ନିଜର ଫ୍ୟାମିଲିର ହେଲ୍ଥ ହଉ କି ଫ୍ୟାମିଲିର ୱିଶେସ୍ ହଉ, ତାକୁ ପୁରା କରିବା ପାଇଁ ପଇସାଟା ଦରକାର। ପଇସା is not the ultimate goal. The ultimate goal is time. Time for your work, time for your family, time for your friends, time for yourself. So if you are able to earn enough money that you can buy your time, then you are successful.
Successful.
You are having 24 hours in a day, and ତା ଭିତରେ average human being ଆମେ ଧରିଦିଅ 8 ଘଣ୍ଟା ଭଳିଆ ଗୋଟେ ଶୋଇବା ଖାଇବା ପିଇବାରେ ପଳାଉଛି, 8 10 ଘଣ୍ଟା ଉପରେ ପଳାଉଛି ଆମର କାମରେ, ଆଣ୍ଡ ରିମେନିଂ ବଳିଲା କେତେ? 24 ଘଣ୍ଟାରୁ 18 ଗଲେ ଆଉ 6 ଘଣ୍ଟା ରହିଲା।
6 ଘଣ୍ଟା।
6 ଘଣ୍ଟାରେ ଆମର ଯିବା ଆସିବା, ତା ସାଙ୍ଗରେ କେଉଁଠି କ'ଣ ବସିଗଲେ, ଏଇସବୁ କାମରେ ପଳେଇ ଯାଉଛି। ତ ଆମେ ବଞ୍ଚିବା ଆଉ ଲାଇଫ୍ର କିଛି ଟାଇମ୍ ନାହିଁ ଯେଉଁଥିରେ କି ଆମେ ହେଇପାରୁଛୁ। ଏମିତି ତମେ ଦେଖିବାକୁ ଗଲେ ଧର 8 ଘଣ୍ଟା ଯଦି ଆମେ ଖାଲି ଶୋଇବା ଖାଲି ଧରିବୁ ମୁଁ, ତାହେଲେ 24 divided by 8 is 3।
3।
ତା ମାନେ ଯଦି ଗୋଟେ 60 ବର୍ଷ ମଣିଷ ବଞ୍ଚୁଛି, 20 ବର୍ଷ ଖାଲି ଶୋଉଛି, ରାଇଟ୍? ଡିଭାଇଡେଡ଼ ବାଇ 3।
20 ବର୍ଷ ରହୁଛି।
ଆଉ 10 ଘଣ୍ଟା ଭଳିଆ ପଳଉଛି କାମରେ। ଧରିଦିଅ 8 ଘଣ୍ଟା ତାକୁ କରିଦିଅ, ଗୋଟେ ବେୟାର ମିନିମମ୍ ଗୋଟେ କାମ କଲା ଭଳିଆ, ତାହେଲେ another 20 hours is for work. ମାନେ 60 ବର୍ଷରୁ 40 ବର୍ଷ ତମର ଶୋଇବା ଆଉ କାମ କରିବାରେ ପଳେଇଲା।
40 ବର୍ଷ କାମ କରିବା।
ବଞ୍ଚିଲ ଆଉ କେତେ ବର୍ଷ?
20 ବର୍ଷ।
20 ବର୍ଷ। 20 ବର୍ଷରେ କ'ଣ କରିଲ? କ'ଣ କିଛି ନାହିଁ।
କିଛି ନାହିଁ। ଆସିଥିଲ ପଇସା ଖାଲି ତ।
ବାସ୍। ତେଣୁ ଯିଏ ଏଇ ଜିନିଷଟାକୁ ବାଲାନ୍ସ କରିଦେଲା, ସିଏ କେବେ ଡିପ୍ରେସ୍ ହବନି। ଡିପ୍ରେସନଟା କେତେବେଳେ ଆସେ? ଯେତେବେଳେ ତମେ ବହୁତ କାମ କରୁଛ, ତମ ପାଖକୁ କମ୍ ପଇସା ଆସୁଛି, ତମ ପାଖରେ ଟାଇମ୍ କମ୍ ରହୁଛି, ତ ତମେ ଫ୍ୟାମିଲିକୁ ଦେଇପାରୁନ। ଏଇ ଚାରିଟା ଜିନିଷରେ ହିଁ ଖେଳ: money, work, family, time. Depress କିଏ ହବନି? ଯିଏ କାମ କରୁଛି, ପଇସା ଆଣୁଛି, ସେତିକି ପଇସାରେ ନିଜର ଫ୍ୟାମିଲି ଆଉ ନିଜର ହେଲ୍ଥ କେୟାର କି ଯାହା ବି ନିଜର ନିଡ୍ସ ଫୁଲଫିଲ୍ କରିପାରୁଛି, ପ୍ଲସ୍ ଟାଇମ୍ଟା ବି ରଖୁଛି ହାତରେ କିଛି ସବୁଆଡ଼ିକି ଦେବା ପାଇଁ। ସେଇଟା ହେଲା ଗୋଟେ balance life, and I truly call that as being successful. So successful is not somebody who is riding a big bike या फिर driving a Lamborghini but not able to give time to their family, କି ରହି ବି ପାରୁନା ତାଙ୍କ ଘରେ, ତା ବାପାଙ୍କର ଡେଥ୍ ହେଇଯାଉଛି କି ମାଙ୍କର କ'ଣ ହାର୍ଟ ପ୍ରୋବ୍ଲେମ୍ ହେଉଛି, ବଟ୍ ସେ ଠିକ୍ ଟାଇମ୍ ଦିଏ, ସିଏ ଏବ୍ରଡ଼ରେ ଯାଇକି ଏଠି କ'ଣ ହେଇଗଲା ବେଳକୁ ତାଙ୍କୁ ଆସିବାକୁ ଟାଇମ୍ ଲାଗୁଛି।
Successful. Then they are not successful.
That is not being successful.
Successful.
Successful is being able to take care of everybody and still have that time. ଯାହା ପାଖରେ ଟାଇମ୍ର କରେନ୍ସି ରହିଲା, ସିଏ ହିଁ most powerful, I personally believe.
ତାପରେ ଯେତେବେଳେ ଲାଇଫରେ ଗୋଟେ ଫେଲିୟର ବି ଆସୁଥିବ, ଗୋଟେ ମୁମେଣ୍ଟ ଗୋଟେ ଯୋଉଟାକି ମାନେ ବହୁତ ଲୋ ମୁମେଣ୍ଟ ଆସେ, ଗୋଟେ ହାର୍ଟ ବିଟ୍ ଟାଇପ୍ର, ଆପଣ କହିଲେ ଟପ୍ ଆଣ୍ଡ ଟପ୍ ଅଛି ମାନେ ବିଲୋ ସିଓର ଥିବା ଦରକାର।
ହବ ହିଁ ହବ।
ତ ଆପଣ ବିଲୋ କେମିତି ମ୍ୟାନେଜ୍ କରନ୍ତି?
ସବୁବେଳେ ମତେ ଲାଗେ କି ଦେଖ, ଲାଇଫ୍ ବଞ୍ଚିଛ ମାନେ ଉପର ତଳ ଚାଲିବ ହିଁ ଚାଲିବ। ଏଇଟା କେବେ ଇମ୍ପସିବଲ୍ କି ତମେ ସବୁବେଳେ ଉପରେ ଉପରେ ହିଁ ରହିଥିବ। ସେମିତି ତ କେହି ବି ରହିନାହାନ୍ତି।
କେହି ବି ରହିନଥିବେ।
I mean, ତ ଯେତେବେଳେ ବି ଡାଉନରେ ଥାଏ କି କିଛି ବି ଥାଏ, ମୁଁ ସବୁବେଳେ ଫୋକସ୍ କରେ ସଲ୍ୟୁସନ୍ ଉପରେ। ମୋ ୱାଇଫ୍କୁ ବି ମୁଁ ସେଇଆ ହିଁ କୁହେ କି ପ୍ରୋବ୍ଲେମର କାମ ହେଲା କି ସେ ଆସିବ, ଆଣ୍ଡ ଲାଇଫ୍ର କାମ ହିଁ ହେଲା କି ସେ ପ୍ରୋବ୍ଲେମ୍ ବି ଆଣିବ, ଖୁସି ବି ଆଣିବ। ଖୁସିଟା ଡିପେଣ୍ଡ କରୁଛି ତମେ ପ୍ରୋବ୍ଲେମଟାକୁ କୋଉ ଭଳିଆ ସଲ୍ଭ କରୁଛ, ରାଇଟ୍? ତମ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ କି ଫ୍ୟାମିଲିକୁ ନେଇକି ପ୍ରୋବ୍ଲେମ୍ ହଉ, ତମେ ତାକୁ ଡିଲ୍ କେମିତି କରୁଛ, ସେଇଟା ହିଁ ଡିଟରମାଇନ୍ କରିବ କି ତମ ଲାଇଫରେ ତମେ ଖୁସି ରହିବ କି ଦୁଃଖୀ ରହିବ।
ହଁ,
ରାଇଟ୍? ତ ମୁଁ ପର୍ସନାଲି ୟୁଜୁଆଲି କ'ଣ କରେ, ଯଦି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିଲା, ଦେନ୍ ସେଇ କେସ୍ରେ ମୁଁ ୟୁଜୁଆଲି ଡିସ୍କସ୍ କରେ, ଘରେ ହଉ, ସାଙ୍ଗମାନଙ୍କ ସାଙ୍ଗରେ ହଉ, ମୁଁ ଡିସ୍କସ୍ କରେ କି ସିଚୁଏସନ୍ ହେଇଛି, କେମିତି ତାକୁ ଟ୍ୟାକଲ୍ କରିବା। ଯଦି କିଏ ନ ବି ଥିବେ ଆଖପାଖରେ, ପ୍ରଥମ କଥା ତ ତମେ ସେମିତି ଏନଭାୟରମେଣ୍ଟ ବନାଅ କି ତମ ଆଖପାଖରେ ଲୋକ ରହିବାକୁ ଇଚ୍ଛା କରିବେ। ତମେ ସେତିକି ଏନର୍ଜି ଆଉ ପଜିଟିଭ ରଖ ନିଜ ପାଖରେ କି ଲୋକ ଚାହିଁବେ କି ତମ ସାଙ୍ଗରେ ରହିବେ ଆଣ୍ଡ ତମ ସାଙ୍ଗରେ ଡିସ୍କସ୍ କରିବେ। ତାପରେ ସବୁବେଳେ ଇଟ୍ is impossible କି ଫାଇନାନ୍ସିଆଲ ଜିନିଷର ସଲ୍ୟୁସନ୍ ହେଇଯିବ। ତ ହାରିଯିବାର ନାହିଁ କି ଭାଙ୍ଗି ପଡ଼ିବାର ନାହିଁ। ଫାଇନାନ୍ସିଆଲ ଇସ୍ୟୁଜ୍ ସେତିକି ବେଳେ ଆସେ, ଡିପ୍ରେସନଟା ସେତିକି ବେଳେ ଆସେ ଯେତେବେଳେ ତମେ କିଛି ଜିନିଷ ପାଇଁ ପଇସା ଚାହୁଁଥିବ, ବଟ୍ ସେଇ ପଇସାଟା ତମେ ଯୋଗାଡ଼ କରିପାରୁନଥିବ। ତ ଆଇଦର ତମେ ଏମିତି କରିପାରିବ କି ତମେ କିଛି ଦିନ ପାଇଁ ସେଇ ପ୍ଲାନ୍ଟାକୁ ହୋଲ୍ଡ କରିଦେବ, ଅର୍ ତମେ ଦେଖ, ହୋଲ୍ଡ କରିବା ପାଇଁ ତମକୁ ଲାଗୁଥିବ କି ନାଇଁ, ଏଇଟା ତ ବିନା ମୁଁ ହୋଲ୍ଡ କରିବା ହେଇପାରିବନି, ମୋତେ ଯାହା ହେଲେ ବି ଏଇଟା କରିବାକୁ ବି ପଡ଼ିବ, ୟା ବିନା ତ ମୁଁ ଚଳେଇ ପାରିବିନି। ସବୁବେଳେ ଏଇଟାକୁ ନିଜକୁ ପଚାରିବ, ତାହେଲେ ଏବେ ଯାଏଁ ଚଳୁଥିଲ କେମିତି?
ହୁଁ,
ଯୋଉ ଜିନିଷଟା ପାଇଁ ଏବେ ଛାଟିପିଟି ହଉଛ କି ଏଇଟା ନହେଲେ ହବନି, ଏବେ ଯାଏଁ ଚଳିଲ କେମିତି? ଚଳି ଯାଇଛ ନା?
ସେମିତି ଚଳିଯିବ।
ହଁ, ସେମିତି ଚଳେଇଦବ, କିଛି ଅସୁବିଧା ନାହିଁ। ଯଦି ଏତେ ଡିପ୍ରେସନ ଆସିଯାଉଛି କି ୟା ପରେ ପରେ ତମେ ଲାଗୁଛି ଭାଇ ଏଇଟା ନହେଲେ ହବନି, ତାହେଲେ ଆଇଦର ଦୁଇଟା ଆନ୍ସର ଅଛି। ତମେ ଡିପ୍ରେସନକୁ ପଳେଇବ ଭାବି ଭାବିକି ଭାଇ ମୋର ଏଇଟା ହଉନି, ଅର୍ ଏଲ୍ସ ତମ ମୁଣ୍ଡକୁ ଚଲେଇବ କି କୋଉ ଆଡୁ ହେଇପାରିବ, ସଲ୍ୟୁସନ କ'ଣ, କିଛି ତ ଗୋଟେ ବାଟ ବାହାରିବ, କୋଉଠି ନା କୋଉଠି କିଛି ନା ଗୋଟେ ଡୋର୍ ଥିବ ଯୋଉଠି ନକ୍ କରିପାରିବ।
ସଲ୍ୟୁସନ୍ କ'ଣ ୟା? ଅଲୱେଜ ଅଲୱେଜ ଫୋକସ୍ ସଲ୍ୟୁସନ୍।
ଆଉ ଡୋର୍ ନକିଂଟା ସେତିକି ବେଳେ ପସିବଲ ଯେତେବେଳେ ତମେ ପାଞ୍ଚଟା ଲୋକଙ୍କ ସାଙ୍ଗରେ ଭଲ ବିହେଭ୍ କରିଥିବ।
ଭଲ ପିଆର ଥିବ ତୁମର,
ପିଆରଟା ସବୁଠୁ ଇମ୍ପୋର୍ଟାଣ୍ଟ। ତମେ କେତେ ପବ୍ଲିକ ରିଲେସନ ନିଜର ଷ୍ଟ୍ରଙ୍ଗ ରଖୁଛ। ତେଣୁ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବ ଆଣ୍ଡ ଲୋକଙ୍କ ପାଇଁ ଅଲୱେଜ ରହିବ କି ସେମାନେ ଭାବିବେ କି ଏ ଲୋକଟା ଫାଲତୁ ଲୋକ ନୁହେଁ ଯିଏ ଆସି ଖାଲି ଆମଠୁ ସାହାଯ୍ୟ ମାଗୁଛି। ତମେ ଯେତେ ଯାହା କରିଦିଅ ବି, ତମେ ସପୋଜ କିଛି କରିପାରୁଥାଅ କି ନ ବି କରିପାରୁଥାଅ, ତାଙ୍କ ପାଖରେ ସବୁବେଳେ ଆଭେଲେବୁଲ ଥିବ କି ଭାଇ ତୋର କିଛି ହେଲେ ମୁଁ ଅଛି, ମୁଁ ଶୁଣିବାକୁ ଅଛି। ସେତିକି ହେଇଗଲା ନା କାଫି, କିଛି ଅସୁବିଧା ନାହିଁ। ଲୋକ ୟୁଜୁଆଲି ଲୋକଙ୍କ ପାଖରେ ସବୁ କିଛି ଥାଏ, ବଟ୍ କେବଳ ଗୋଟିଏ ଜିନିଷ ନଥାଏ, ଶୁଣିଲା ବାଲା। ତମେ ଶୁଣିଲା ବାଲା ହେଇଯିବ ନା, ସେତିକି କାଫି। ବହୁତ ଲୋକ ସେତିକିରେ pleased. So the first key thing to build a good PR is to being a good listener.
ସେତିକିରେ please.
ବହୁତ ଲୋକଙ୍କୁ ମୁଁ ଦେଖିଛି ଗ୍ରୁପରେ କଥାବାର୍ତ୍ତା ହେଲା ବେଳେ ନିଜ ଉପରେ ପଡ଼ିକି ବହୁତ ଭଡ଼ ଭଡ଼ ହଉଥିବେ। ନାଇଁ, that is wrong. ତମେ ଗୋଟେ କାହା ପାଖକୁ ଯାଇଛ କି ଗୋଟେ, ଆମେ ୟୁଜୁଆଲି ରାଇଡର୍ସ ମିଟ୍ ୱିଟ୍ରେ ଯାଉ, ତ ମୋର ବହୁତ ସାଙ୍ଗମାନେ ଅଛନ୍ତି, ସେମାନେ କ'ଣ କରିବେ, ସାମ୍ନାରେ ତମର ଆଉ ଗୋଟେ ଏକ୍ସପିରିଏନ୍ସ ରାଇଡର ଅଛି, ତ ସିଏ କିଛି କହିବା ପୂର୍ବରୁ ଇଏ ଏପଟକୁ, ଆମେ ଯୋଉ ଯାଇଥିଲୁ ଲଦାଖ, ମୁଁ ଯୋଉ କରିଥିଲି ଏଇଟା, ଆରେ ରହୁନୁ, ସାମ୍ନା ବାଲାଟା କ'ଣ କରୁଛି ଶୁଣ ଆଗେ, ଆମେ ତ କରିଥିଲୁ କରିଦେଇଛେ, ଠିକ ଅଛି, ସାମ୍ନା ବାଲା କ'ଣ ଅଛି ତା କଥାଟା ଶୁଣ, ତାକୁ ଟିକେ ଭ୍ୟାଲ୍ୟୁ ଦିଅ।
ଚୁପଚାପ ଶୁଣ ଆଗ। ଆମେ ତ କରିଥିଲୁ, କରିଛେ, ଚୁପଚାପ ଟିକେ। ସେ କ'ଣ କରିଛି କ'ଣ ନାହିଁ,
ସିଏ ଯେତେବେଳେ ନିଜର ଷ୍ଟୋରିଟା କହିବ, ତାକୁ ନିଜର ମାନେ ସେଇଠି ରହିବାର ଭ୍ୟାଲ୍ୟୁଟା ତ ଫିଲ୍ ହବ ନା କି ହଁ, I am being valued here. ସେଇଠି ତମେ ଦି ପଦ କଥା ତାର ଶୁଣିଦେଲ, ତାକୁ ମନେ ରଖିବ ଏ ଲୋକଟାକୁ ମୁଁ ଯେତେବେଳେ କହିଥିଲି ଶୁଣିଥିଲା,
ତାପରେ ସିଏ ତୁମକୁ ପଚାରିବ, "अरे, तुम जो गए थे उस टाइम तुमको कैसा फील हुआ था?"
ବାସ୍, ଏକ୍ଜାକ୍ଟଲି, ଦେନ୍ you reply.
ତାପରେ ତମେ କହିବ କି नहीं, हम लोग ना वहाँ से।
ସେଇଟା ହିଁ ତମର ଭ୍ୟାଲ୍ୟୁଟା ବଢ଼ାଏ। Being a good listener is the first key to having a good PR.
କାହିଁକିନା ଜଣେ ଯିଏ ଫାଷ୍ଟ ଶୁଣିଲା ମାନେ ଯିଏ କହୁଥିବ ସେ କେତେବେଳେ ଅଟକିବ ନା, ତାପରେ ସେ ପଚାରିବ, ଆଚ୍ଛା, 10 ମିନିଟ୍ 15 ମିନିଟ୍ କହିବ, ତାପରେ
Exactly. କେତେ ସମୟ ଗୋଟେ ଲୋକ ନନଷ୍ଟପ୍ କେତେ ସମୟ କଥା ହେଇପାରିବ? କହିଦବ, ତାପରେ ପଜଟା ତ ନବ, ତାପରେ ସେ ତମକୁ ତ ପଚାରିବ, ସେତେବେଳେ ତମେ ତମ ଷ୍ଟୋରି କହିବ,
बोले, "सुमन, आप जो गए थे उधर कैसे हुआ था?"
ବାସ୍ ବାସ୍, ସେତେବେଳେ ସିଏ ଜାଣିବ ଆଚ୍ଛା ଏ ଲୋକଟା ବି କିଛି କରିଛି, ଚାଲୋ ଠିକ ହେ, ଗୁଡ୍, ତାହେଲେ ଭ୍ୟାଲୁଏବଲ୍ ତାହେଲେ।
ତାପରେ ତମେ ଯୋଉ ପୁରା ଷ୍ଟ୍ରେସ୍ କରି କହିବ କରିଛି ସେଇଠି, ଗୁଡ୍ ଗୁଡ୍, ତାପରେ ସିଏ ଭ୍ୟାଲୁଏବଲ୍ ପର୍ସନ୍।
ବାସ୍, ଆଗୁତୁରା ତମେ ଯଦି ବୋଗସ୍ କହି ଚାଲିବ, ସିଏ ତମ କଥାଟା ଖାଲି ରିବାଉଣ୍ଡ ନବ, କିଛି ଆଉ ତମ ଯେତେ ବି ଅଧିକା କରିଦେଇଥାଅ ସେଇଟା ସବୁ ଖାଲି ଖାଲି फेंकता है वो बंदा, कुछ नहीं, that's it, that's it.
ତାହେଲେ ସେ ଆରେ ଛାଡ଼, ହଁ, कुछ नहीं। ତାପରେ ଆଉ ଗୋଟେ ଜିନିଷ ଏଇଟା କି ଆମେ ଯେତେବେଳେ ସମସ୍ତେ କୁହନ୍ତି ନା ଫଲୋ ଦ ପ୍ୟାସନ୍, ସମସ୍ତେ କୁହନ୍ତି, ଆମେ ଯାହାକୁ ପଚାରିବା, "ଆରେ ଭାଇ, ତୁ କ'ଣ କାମ କରିବୁ?" ନା, ମୁଁ ମୋର ପ୍ୟାସନ୍ରେ କାମ କରିବି।
ହୁଁ ହୁଁ
ଆକ୍ଚୁଆଲି ପ୍ୟାସନ୍କୁ ନେଇ କାମ କରିବା ଠିକ୍ ନା ଭୁଲ?
ମୁଁ ହେଇଗଲାଣି 5-6 ବର୍ଷ ହେଇଗଲାଣି ମୁଁ ମୋ ପ୍ୟାସନ୍ ଇଣ୍ଡଷ୍ଟ୍ରିରେ ଅଛି। Not exactly following my passion, because ମୋର ପ୍ୟାସନ୍ ଗିୟର୍ସ ବିକିବା ନୁହଁ, ମୋର ପ୍ୟାସନ୍ ହେଲା ଗାଡ଼ି ଚଲେଇବା। ତ ମୁଁ ଗାଡ଼ି ଚଲେଇବାକୁ ନେଇକି ବିଜନେସ୍ କରିନି, ମୁଁ ବିଜନେସ୍ କରିଛି ତା ଆଖପାଖର ଜିନିଷକୁ ନେଇକି।
ନା।
So it's going good so far, but ମୋ ମାଇଣ୍ଡରେ ବି ଏଇଟା ଆସିଥିଲା କି ମୁଁ ଗାଡ଼ି ଚଲେଇବାକୁ ନେଇକି ବିଜନେସ୍ କରିବି, ବଟ୍ ସମ୍ ହାଉ ସେତେବେଳକୁ ବି ମୋତେ ରିଏଲାଇଜେସନ୍ ହେଇଯାଇଥିଲା କି ପ୍ୟାସନ୍କୁ ନେଇକି ବି କେବେ ବିଜନେସ୍ କରିବା କଥା ନୁହଁ 100%।
କାହିଁକି? The day you convert your passion into profession, slowly and steadily your passion will die. And passion is very very important. କାହିଁକିନା ତମ ପାଖରେ ପ୍ୟାସନ୍ ଅଛି ତ ତମେ ଆଲାଇଭ୍ ଅଛ। Like, passion is something which brings a smile onto your face, right? So somehow my business belongs to the passion I have, which is motorcycling. That's why ଯଦି ମୁଁ କେବେ କେବେ ଷ୍ଟୋରରେ 12ଟା ରାତି 1 2ଟା ପର୍ଯ୍ୟନ୍ତ ବି କାମ କରିବାକୁ ପଡ଼ିଯାଏ, ମୁଁ ଛିଡ଼ା ହୁଏ।
That is okay.
ମୋତେ କିଛି ଲାଗେନି, ମୋତେ କିଛି ମଜା ଲାଗେ। ଠିକ୍ ଅଛି, I am having a time.
ନିଜ ଜିନିଷ।
ନିଜ ଜିନିଷ। ଗୋଟେ ଗୋଟେ କଷ୍ଟମର ଆସନ୍ତି ଝାନ୍ସୀ, ଯୋଉ ଝାଡ଼ଖଣ୍ଡ ଫାରଖଣ୍ଡରୁ ଆସିଥିବେ, ସେମାନେ ଲେଟ୍ ନାଇଟ୍ ଯାଏଁ ରହିବେ, ଗିୟର ୱିୟର ସେଟଅପ୍ କରିକି ଦେବୁ, ଲଗେଜ ସେଟଅପ୍ କରିବୁ, ସେମାନେ ଏଇଠୁ ଡାଇରେକ୍ଟ ଲଦାଖ ଫଦାଖ ବାହାରିକି ଯିବେ। ତ ଆମକୁ ସେଟା ବୋରିଂ ଲାଗେନି।
That is good.
That is great. But ସେଇ କେସ୍ରେ ଧରିଦିଅ ମୁଁ ଯଦି ରାଇଡିଙ୍ଗକୁ ହିଁ ମୋର ବିଜନେସ୍ କରିଦେଇଥାନ୍ତି କି ମୁଁ ଗାଡ଼ି ଚଲେଇଲେ ହିଁ ମୋତେ ପଇସା ମିଳିବ, ତ ସେଥିରେ ଧୀରେ ଧୀରେ କ'ଣ ହେଇଥାନ୍ତା କି ମୋର ରାଇଡିଙ୍ଗ ଯୋଗୁଁ ଯେଉଁ ଖୁସିଟା ମିଳେ ମୋତେ, ସେଇଟା ଧୀରେ ଧୀରେ ମରିଯାଇଥାନ୍ତା। କାହିଁକିନା ମୋ ଫୋକସ୍ ଆସିଯାଇଥାନ୍ତା କି ମୋତେ ପଇସା କେତେ ମିଳୁଛି, ମୋର ଏଇ ଭିଡ଼ିଓଟାରେ ମୋର କେତେ ଲାଇକ୍ ହେଲେ ମୋତେ କେତେ ଟଙ୍କା ମିଳିବ, କି ମୁଁ ଏଇ ରାଇଡ଼ଟା କରିଦେଲେ ମୋତେ ଏଇ ବ୍ରାଣ୍ଡ ଆପ୍ରୋଚ୍ କରିବ, ତ ମୋତେ ଏଇ ରାଇଡ଼ଟା କରିବା କଥା ସୋ that ମୋତେ ଏଇ ବଡ଼ ବ୍ରାଣ୍ଡଟା ଆପ୍ରୋଚ୍ କରୁ। ତ ଏଇଟା ବହୁତ କମର୍ସିଆଲ ହେଇଯିବ।
ମାନେ ତମେ ଗୋଟେ କ'ଣ ଦେଖିଲେ ବି ଆଗରେ କ୍ୟାମେରା ବାହାରିବ, ତମେ ବାହାରିବ।
ଆଉ ବାହାରିବନି, କ୍ୟାମେରା ଟିକେ ବାହାରିଯିବ ନା। କାହିଁକି ନା ସେଇଠି that is the prime reason why I am not into lifestyle vlogging. କାହିଁକି ନା ବହୁତ ଲୋକ ଏବେ କରୁଛନ୍ତି ଲାଇଫଷ୍ଟାଇଲ୍ ଭ୍ଲଗିଂ, ଗୁଡ଼ାଏ ବାହାରିଲେଣି। ମାନେ ନିଜର ଲାଇଫଟାକୁ ଦେଖେଇବେ କି ଦେଖ ମୁଁ ଏଇଆ କରୁଛି, ମୋ ଦିନରେ ଉଠିଲି, ଖାଇଲି, ପିଇଲି, ଶୋଇଲି, ହଗିଲି, ମୁତିଲି, ଆଣ୍ଡ ମୁଁ ଏସବୁ ଜିନିଷ କଲି, ୟାକୁ ନେଇକି। ଆଣ୍ଡ ଲୋକ ଖାଲି ବି ବସିଛନ୍ତି, ଯେଉଁମାନେ ବିగ్ ବସ୍ ଦେଖିଲା ବାଲା ପାର୍ଟି, ସେମାନେ ଦିନ ରାତି ବସିକି ଫେସବୁକ୍ ୟୁଟ୍ୟୁବରେ, ଆଚ୍ଛା ସେଇ ଲୋକଟା କ'ଣ କଲା ତା ଦିନ ଯାକ, ଆମେ ତାକୁ ଦେଖିବା। ଭ୍ୟୁଜ୍ ଆସୁଛି, ରେଭିନ୍ୟୁ ଆସୁଛି, ତ ଲୋକ ଖୁସି ଅଛନ୍ତି। This is good for people ଯେଉଁମାନେ ଲାଇଫରେ କିଛି କରୁନଥିଲେ, ତ ଆଟଲିଷ୍ଟ ତାଙ୍କ ପାଇଁ ଗୋଟେ ରେଭିନ୍ୟୁ ଷ୍ଟ୍ରିମ୍ ଆସିଗଲା। ବଟ୍ ଯଦି ମୋ ପାଖରେ ଅଛି ସ୍କିଲ୍ ସେଟ୍ ଆଣ୍ଡ ମୁଁ ଲାଇଫଟାକୁ ଗୋଟେ ଡିରେକ୍ସନରେ ବଢ଼ଉଛି, ମୁଁ କେବେ ବି ଚାହିଁବିନି କି ମୋର ପର୍ସନାଲ ଲାଇଫଟା ଗୋଟେ ପବ୍ଲିକ୍ ହେଇଯାଉ ଆଣ୍ଡ ମୁଁ ସେ ପବ୍ଲିକ୍ ବନେଇକି ମୋ ଲାଇଫକୁ ସେଥିରୁ ରୋଜଗାର କରେ। କାହିଁକିନା ସେଥିରେ କ'ଣ ହେବ କି ମୁଁ ଯଦି ଗୋଟେ ଖୁସି ମୋମେଣ୍ଟ ଥିବ, ମୋ ୱାଇଫ୍ ସାଙ୍ଗରେ ବସିକି ବିଚ୍ରେ ଗୋଟେ କଫି ଫଫି ପିଉଥିବି, ସମୁଦ୍ରକୁ ଦେଖୁଥିବି, ସେତେବେଳେ ହଠାତ୍ କିନା କ୍ୟାମେରାଟା ବାହାରିବ କି ରହ ରହ, ଏଇଠି ଗୋଟେ ଦେଖେଇ ଦିଏ, ମୋ ୱାଇଫର ମୁହଁଟା ଦେଖେଇ ଦିଏ, ହାତଟା ଏମିତି ଆମେ ଧରିଛୁ, ଏଇଟା ବିଚ୍କୁ ଦେଖେଇଲେ ବଢ଼ିଆ, ଏଇଟା ଲାଇଟ୍ ଲାଇକ୍ ଭ୍ୟୁ ଫଟୋ ବଢ଼ିଆ ଲାଗିବ। ଏଇଟା ମୋମେଣ୍ଟ ଖତମ।
ସର୍ଟସରେ ଭାଇରାଲ ଯିବ ଏଇଟା।
ଖତମ, ସେ ମୋମେଣ୍ଟ ଗୟା, वो ମାନେ ତମ ଭିତରେ ଆଉ ସେ ଆତ୍ମୀୟତାଟା ମରିଗଲା।
ମରିଗଲା।
ତେଣୁ ସେଟାକୁ ମାରିବାର ନାହିଁ। ସେଇଟା ସେତିକି ଜିନିଷ ତ ଆମକୁ ମଣିଷ ବନଉଛି, ତାକୁ ବି ପଇସାଟେ ପାଇଁ ମାରିଦେବା ଯଦି
ତାହେଲେ ଆଉ ମଣିଷ ଭଳିଆ ରହିବ କୋଉଠି?
କହିଲି ପା, କାମ କରିବାର ଅଛି ନିଡ୍ ପାଇଁ, ଆମ ନିଡ୍ ଫୁଲଫିଲ୍ ହେଇଗଲା, ସରିଲା କଥା। ଗ୍ରୀଡ୍ ପାଇଁ ଯଦି କାମ କରିବା ଷ୍ଟାର୍ଟ କରିବ, ଗୋଟେ ଦିନ ଆସିବ ତମ ସ୍ତ୍ରୀକୁ ବି ବିକି ଦେଇଥିବ।
ସତ କଥା ଏଇଟା।
ଗ୍ରୀଡ୍ ପାଇଁ କାମ କରିବାର ନାହିଁ, ସିମ୍ପଲ କଥା।
ତାପରେ ଆପଣ ଯେତେବେଳେ ରାଇଡ୍ ବଗେରା କରନ୍ତି, ବହୁତ ଜାଗା simple other country, sorry, state ମାନେ କ୍ରସ୍ ଓଭର କରନ୍ତି, ଗଭର୍ଣ୍ଣମେଣ୍ଟର ବହୁତ ସାରା ରୁଲ୍ସ ଥାଏ। ଆପଣଙ୍କୁ ଏମିତି କୋଉ ରୁଲ୍ଟା ଆସିଛି ଯୋଉଟାକି ଆପଣଙ୍କୁ ଚେଞ୍ଜ କରିବାର ଅଛି କି ଏଇଟା ନଥିଲେ ଭଲ ହୁଅନ୍ତା ମେ ବି?
ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଜ୍ ଇନ୍ ଧରି ଦିଅନ୍ତୁ, ମାନେ you talking about country border ନା ଷ୍ଟେଟ୍ ଭିତରେ?
ଷ୍ଟେଟ୍ ବର୍ଡର, ଆମେ ତ କଣ୍ଟ୍ରି ବର୍ଡର ପଚାରିନୁ।
ତ ଷ୍ଟେଟ୍ ଭିତରେ ଦେଖିବାକୁ ଗଲେ ମୋତେ ଗୋଟିଏ ଷ୍ଟେଟ୍ରେ ଟିକେ ଇରିଟେଟିଂ ଲାଗେ, that is Bangalore side. କାରଣ ଆମେ ସାଉଥ୍ ଇଣ୍ଡିଆ ଟ୍ରିପ୍ରେ ବି ଏଇଟା ଫିଲ୍ କରୁଛୁ ଆଣ୍ଡ ୟୁଜୁଆଲି ମୋର ବହୁତ ସାଙ୍ଗମାନେ ରୁହନ୍ତି ବାଙ୍ଗାଲୋରରେ, ସେମାନେ ବି ଏଇଟା ବେଶୀ ଫିଲ୍ କରନ୍ତି କି ଲାଙ୍ଗୁଏଜ ବ୍ୟାରିୟରଟା ବହୁତ ଅଛି, ମାନେ ଯେଉଁଟାକି ଓଡ଼ିଶାରେ ନାହିଁ। ଓଡ଼ିଶାରେ ଟୋଟାଲି ସେ ଜିନିଷ ନାହିଁ। ଓଡ଼ିଆ ଲୋକମାନେ ଏତେ ନିରୀହ, ଏତେ ବଢ଼ିଆ ଲୋକ ସମସ୍ତେ। ଆମ ଷ୍ଟେଟ୍କୁ ଯଦି ଆମର ତମର ବି କିଏ ଗୋଟେ ସାଙ୍ଗ, ଆମର ଯଦି କିଏ ଗୋଟେ ବାହାରୁ ଆସିଥିବ, ଆମେ ତାକୁ ପଚାରିବୁନି ତୁ ହିନ୍ଦୀ କହୁଛୁ, ମରାଠା କହୁଛୁ, କ'ଣ ଲାଙ୍ଗୁଏଜ ତୋର, 5 ପଇସାର ଫରକ ପଡ଼ିବନି। ଭାଇ, ଆମେ ତମ ଲାଙ୍ଗୁଏଜକୁ ଆଡଜଷ୍ଟ କରିବୁ, ଆମେ ଭଙ୍ଗା ଟେଡ଼ା ହିନ୍ଦୀ କହିବୁ ସୋ that ଆମେ ତମକୁ ମ୍ୟାଚ୍ କରିଯିବୁ, ତମେ ଆମ କଥାଟା ବୁଝି ଦେଇପାର। ମୋର ବାପା ବି ଆଜିକା ଡେଟ୍ରେ ବେଳେବେଳେ ଜଣଙ୍କ ସାଙ୍ଗେ କଥା ହଉଥିବେ, କାଲ आऊंगा मैं, काल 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 मिलते हैं। It is not the right Hindi, but he'll still try to say that. ଯଦି ଚାହିଁଥାନ୍ତେ ସିଏ ବି ବାଙ୍ଗାଲୋର ଲୋକଙ୍କ ଭଳିଆ ଏଇଠି ବସି ଆର୍ଗ୍ୟୁ, ତୁ ଓଡ଼ିଆ କହ ତାହେଲେ ମୁଁ ତୋ କଥା ବୁଝିବି। ନାଇଁ, ମୁଁ ଖଣ୍ଡିଆ ହିନ୍ଦୀ କହିବି ସୋ that ତୁ ମୋ କଥାଟା ବୁଝିପାରିବୁ।
ବୁଝିପାରିବ।
That's it. ତେଣୁ ଓଡ଼ିଆ ଲୋକ ସେ ଦୃଷ୍ଟିରୁ ମାନେ ବୋବାଲ।
ବୋବାଲ ପୁରା।
ଏତେ ମସ୍ତ ଚିନ୍ତାଧାରା, ସମସ୍ତେ ସମସ୍ତଙ୍କୁ କେହି କାହାକୁ ହଇରାଣ କରିବାର ନାହିଁ। କିନ୍ତୁ ଟିକେ ସାଉଥ ଆଡ଼େ ସେ ଜିନିଷଟା ଅଛି କି ସେମାନେ ତାଙ୍କ ଲାଙ୍ଗୁଏଜକୁ ନେଇକି ଏତେ ଅବସେସ୍ଡ କି ବାହାର ଲୋକ ହେଲେ ତାଙ୍କ ପାଇଁ ମାନେ ଫରେନର, ଆଉ ଫରେନର ଯଦି ଭୁଲ ଭାଲ ଲାଙ୍ଗୁଏଜ କହୁଛି, ଭାଇ ଆମେ ତାକୁ ସପୋର୍ଟ କରିବୁନି, ଆସିଷ୍ଟ କରିବୁନି।
ଏଇସବୁ ଜିନିଷ ତାଙ୍କର ଅଛି ଯୋଉଟାକି ଆମର ନାହିଁ। But I strongly and bad thing is କି ତାଙ୍କ ଗଭର୍ଣ୍ଣମେଣ୍ଟ ବି ସେଟାକୁ ସପୋର୍ଟ କରୁଛି। ସେମିତି କିଛି ମାନେ କରେଣ୍ଟଲି ନିୟମ କି ରୁଲ୍ସ ବାହାର କରିନି କି ମାନେ ନ୍ୟୁଟ୍ରାଲାଇଜ୍ କରିଦେବା ସୋ that ବାହାରୁ ଆହୁରି ଲୋକ ଆସିକି ଇକୋନୋମିକୁ ଗ୍ରୋ କରାନ୍ତୁ, ସେମିତି କିଛି ନାହିଁ।
ଏକ୍ସପ୍ଲୋର କରିବେ, ଏକ୍ସପ୍ଲୋର କରିବେ।
ଆଣ୍ଡ ସେଇଟା ଗୋଟେ ଦୃଷ୍ଟିରୁ ଆକ୍ଚୁଆଲି କହିବାକୁ ଗଲେ ହଠାତ୍ କିନା ବାଙ୍ଗାଲୋରରେ ଯୋଉ ସଫ୍ଟୱେର ବୁମ୍ ହେଇଛି, ତ ତା ପାଇଁ ବାହାରୁ ବହୁତ ଲୋକ ଯାଇକି ସେଠି ସେଟଲ୍ଡ ହେଇଛନ୍ତି, ଯୋଉ ଯୋଗୁଁ କି over crowded kind of thing ହେଇଗଲାଣି। ଆଣ୍ଡ ସମ୍ ହାଉ ତାଙ୍କର ଲୋକାଲ୍ସ ମାନଙ୍କୁ ସେଇଟା ଫିଲ୍ ହେଉଛି କି ବାହାର ଲୋକ ଆସିକି ପଶିକି ଆମ ଜାଗା ସବୁ ମାଡ଼ି ବସିଲେଣି। ଯେହେତୁ କି ବାହାରୁ ବହୁତ ଲୋକ ଆସିଲେ, ଫ୍ଲାଟ୍ ପ୍ରାଇସ୍ ସବୁ ବଢ଼ିଗଲା, କାହିଁକିନା ବିକ୍ରି ବି ସେତିକି ହେଲା। ତ ଲୋକାଲ ଲୋକଙ୍କୁ ସେଇଟା ଟିକେ ପ୍ରୋବ୍ଲେମାଟିକ୍ ହେଲା, ସେଥିପାଇଁ ଆକ୍ଚୁଆଲି ଜିନିଷଟା ବେଶୀ ବଢ଼ିଯାଇଛି। ବଟ୍ ଅଦରୱାଇଜ୍ ଦେଖିବାକୁ ଗଲେ ସେମିତି କେଉଁ ଷ୍ଟେଟ୍ରେ କିଛି ବେଶୀ ପ୍ରୋବ୍ଲେମ୍ ଫିଲ୍ ହୁଏନି। ସ୍ପେଶାଲି ଟ୍ରାଫିକ୍ ରେଗୁଲେସନକୁ ନେଇକି ତ ଜଣାଇ ହୁଏନି। ଆମେ ତ ଟୁରିଷ୍ଟ ଭାଇ, ଆମେ ତ ଯାଉଛୁ ବୁଲିକି ଆସିବୁ। ତେଣୁ ଯଦି ବି କିଏ ଅଟକେଇଲା ଆମେ ସିଆ ହିଁ କହିବୁ ଟୁରିଷ୍ଟ, ନହେଲେ ଆଇଦର କହିବୁ କଥା ହେବ, ନହେଲେ 500 ଟଙ୍କାଟେ ବଢ଼େଇଦେବୁ, ସିମ୍ପଲ୍ କଥା। ଲାଷ୍ଟ କେରଲା ରାଇଡ଼ରୁ ଫେରିଲା ବେଳକୁ ଆମେ ଅନନୋଇଙ୍ଗଲି, ମାନେ ଆମେ ତ ଟୁରିଷ୍ଟ ନା, ଆମେ ଜାଣିବୁ କେମିତି କୋଉଠି କ'ଣ ସାଇନ୍ ବୋର୍ଡ଼ ଅଛି। ତ ଆମେ ଫେରୁଥିଲୁ, କେରଲାରୁ ଆସୁଥିଲୁ ବାଙ୍ଗାଲୋର ଆଡ଼ିକି, sorry, from Coimbatore to Bangalore. ତ କୋଏମ୍ବାଟୋରରେ ଆମେ ଆକ୍ଚୁଆଲି ରହିଥିଲୁ, ଇଶା ଫାଉଣ୍ଡେସନ ସଦଗୁରୁଙ୍କର ସେଇଠି ଅଛି, ତ ସେଇଠି ଆମେ ରହିଥିଲୁ ଓଭରନାଇଟ୍ ଗୋଟେ।
ହୁଁ ହୁଁ ହୁଁ
ତାପରେ ଆମେ ଆସୁଥିଲୁ ବାଙ୍ଗାଲୋରକୁ। ତ କୋଏମ୍ବାଟୋରରୁ ବାଙ୍ଗାଲୋରଟା ଗୋଟେ straight expressway kind of highway, express ୱେଟା actually, but bikes are not allowed there. ତ ଆମେ ତ ଚଢ଼େଇ ଦେଇଛୁ ବାଇକ୍ସ। ତ ସେଇଠି ଠିକ୍ ଯୋଉଠି ଚଢ଼ିବାର ଅଛି ସେଇଠି ଯୋଉ ସାଇନବୋର୍ଡଟା ଅଛି ସେଟା ମାନେ ଯୋଉ ବାଇକ୍ସ not allowed ସେଟା ସର୍ଭିସ ଲେନ୍ରେ ଅଛି। ଆମେ ଥୋଡ଼ି ସର୍ଭିସ ଲେନ୍କୁ ଅନେଇବୁ, ଆମେ ତ ମେନ୍ ହାଇୱେକୁ ଅନେଇକି ଯିବୁ। ଆମକୁ ଏଇଟା ଦେଖାଏନି, ଚଢ଼ି ଯାଇଛୁ, ସାମ୍ନାରେ ପୋଲିସ ବାଲା ଛିଡ଼ା ହେଇଛି। ଆଉ ସିଏ ଆମକୁ ସେତେବେଳେ ଅଟକେଇଲାନି। ଆମେ ତ ରିଏଲାଇଜ୍ କଲୁ କି ଉପରେ କି ବାଇକ୍ ଫାଇକ୍ ଜାଣନ୍ତି, ଏବେ ଭୁଲ ରାସ୍ତା ଅଛି, ଓଲଟା ଫେରୁଛୁ, ସେଇ ରାସ୍ତାରେ ରଙ୍ଗ ଲେନ୍ରେ ଫେରୁଛୁ। ସେତେବେଳକୁ ମାମୁଁ ଆସିକି ଛିଡ଼ା ହେଇଗଲେ ସାମ୍ନାରେ, ଗାଡ଼ି ସାଇଡ୍ କरो। सर आप तब भी तो बोल सकते थे जब हम आपको क्रॉस करके जा रहे थे कि नहीं नहीं अलाउड नहीं है, नीचे उतर जाओ। नहीं नहीं अभी अभी दो, फाइन दो, पैसा दो। ସେଇଠୁ ଦେଲା ତାକୁ 500 ଟଙ୍କା ଧରି, ସେ 5000 ନା କେତେ କ'ଣ ମାଗୁଥିଲା। ମୁଁ କହିଲି 500 ଟଙ୍କାର ଅଧିକ ତ ଦବାର ନାହିଁ ମାମୁଁ ତମକୁ, ତମେ ଯେତେ ଯାହା କହିଦିଅ ଖାଇବ ତ ତମେ ସେଇ କ୍ୱାଲିଟି ଆଇସ୍କ୍ରିମ୍। ତ 500 ଟଙ୍କା ଧରିକି ଯିବେ, 5ଟା ଛୁଆଙ୍କ ପାଇଁ ଧରିକି ଯାଅ, ଯଦି 5ଟା ଥିବେ, ଆଉ ନୁହେଁ। ତେଣୁ ଧରିଦେଇକି ଦୌଡ଼ି ପଳେଇଲୁ, ବାସ୍ ଏଇଭଳିଆ।
ମାନେ ପୁରା ଗ୍ରୁପରେ ପୁରା ଉପରେ ଥିଲ।
ଆଉ ହଁ, ଗ୍ରୁପ୍ରେ ଥିଲେ।
ମତଲବ କି କେରଲା ଟ୍ରିପ୍ରେ କେତେଟା ବାଇକ୍ ଯାଇଥିଲା?
25 या 30 from Odisha I guess ଗ୍ରୁପ୍ ଯାଇଥିଲେ।
ପୁରା ଗ୍ରୁପ୍ ଯାଇଥିଲେ ପୁରା କେତେଟା?
ଆହୁରି ଅଧିକା ଲୋକ ଆହୁରି ଅଛନ୍ତି, କିନ୍ତୁ ଯେତିକି ଜଣ ବାହାରନ୍ତି ରାଇଡ୍ସରେ ଟିକେ କମିଯାଆନ୍ତି ୟୁଜୁଆଲି, ତ ସେତିକି ଜଣ ହିଁ ଯାଇଥିଲେ।
ତାପରେ ଆମେ ତ ବହୁତ ସାରା ଏବେ କଥା ହେଲୁ, ବହୁତ କିଛି ଜିନିଷ ଆମକୁ ଜାଣିବା ପାଇଁ ମିଳିଲା ଗୋଟେ ରାଇଡ଼ିଂ ବିଷୟରେ। ଆଉ ଏମିତି ଆମେ ଚାହୁଁ ବି ଥିଲୁ କି ପର୍ସନାଲି ଆଜ୍ ଏ ବଏଜ୍ କି ଏଇଟା ଗୋଟେ ହଉ ଗୋଟେ କେବେ। ତାପରେ ଏବେ କିଛି ରେପିଡ଼ ଫାୟାର କ୍ୱେଶ୍ଚନ୍ ଅଛି, ମତଲବ କି ଯୋଉଟା ଆମେ ଜାଣିବା ପାଇଁ ଚାହିଁବୁ ଭାଇଙ୍କ ବିଷୟରେ। ସୋ ଆମେ ଚାଲ କଥା ହେବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ହେଇଗଲା, ସବୁଠୁ ପ୍ରିୟ ବାଇକ୍ କୋଉଟା,
ପ୍ରିୟ ବାଇକ୍ କରେଣ୍ଟଲି ମୁଁ GS 1250 ଚଲାଉଛି and that lately has been my favorite, so that's it.
ଫେଭରେଟ୍? ଆପଣଙ୍କୁ କୋଉ ରାଇଡ଼ଟା ଭଲ ଲାଗେ, ଲଙ୍ଗ ରାଇଡ଼୍ ୟା town ride?
I always prefer longer ride. ମୁଁ ପର୍ସନାଲି ଫିଲ୍ କରେ କି 100-200 କିଲୋମିଟର ଯାଇକି ତେଲ ଜଳାଇବାଠୁ ବେଟର ସେଇ ପଇସାକୁ ରଖିଦେଇକି ଗୋଟେ ଖୁମ୍ପି ବନେଇକି ତା ଦେହରେ ରଖିଦେଇକି ଆରାମସେ 10-20 ଦିନ କୁଆଡ଼େ ଗୋଟେ ବାହାରି ଯିବ, ପାହାଡ଼ ପର୍ବତ ବୁଲି ଦେଇକି ପଳେଇ ଆସିବ। I prefer long rides.
ଆଉ ନାଇଟ୍ ରାଇଡ଼୍ ୟା ଡେ ରାଇଡ଼୍ କୋଉଟା ଭଲ ଲାଗେ?
Both have different charms. Day ride is obviously better and safer, but night ride ର thrill ଟା ବହୁତ ହି ଅଲଗା। And especially for night rides ମୋର ବାଇକ୍ ରେ ଲାଇଟ୍ ସେଟଅପ୍ ହେଇକି ଅଛି ଯୋଉଟା କି ରାତି ପାଇଁ। So I have a special light called Gold Runway, ଯୋଉଥିରେ ବ୍ଲିଙ୍କର ଫଙ୍କସନାଲିଟି ଅଛି। It almost equals the lumen of trucks. ଟ୍ରକ୍ର light ଗୁଡ଼ାକର ଥ୍ରୋଟା ଯୋଉ ଭଳିଆ, ସେ ଲାଇଟ୍ର ଥ୍ରୋଟା ସେଇଭଳିଆ।
ସେଇ ଟାଇପ୍ର।
ତା ଦେହରେ ପାସ୍ ଫଙ୍କସନ୍ ଗୋଟେ ଅଛି, ହର୍ନଟା ଚିପିଲେ ଲାଇଟ୍ଟା ଅଟୋମେଟିକାଲି ଫ୍ଲାସ୍ କରିବ। ତ ଟ୍ରକ୍ ଫ୍ରକ୍ ଓଭରଟେକିଂ ପାଇଁ ସେଟା ଟିକେ ସୁବିଧା ହେଇଯାଏ। ତ ସେଟଅପ୍ ସବୁତକ ଅଛି।
ଆପଣଙ୍କର ସବୁଠୁ ରାଇଡ୍ସର ଫ୍ରେଣ୍ଡସ୍ କିଏ, ରାଇଡ଼ିଂ ଫ୍ରେଣ୍ଡସ୍ କିଏ?
ମୋର ରାଇଡ଼ିଂ ପାର୍ଟନର କହିବାକୁ ଗଲେ ରାଜା ଭାଇ ଅଛି, ମିଷ୍ଟର ସ୍ପିଡ୍, ପିୟୁଷ ଅଛି ମୋର college friend, roommate actually, then Samar ଅଛି ଆଣ୍ଡ ଚିଚିନ୍ ଅଛି। ଆଣ୍ଡ ଏମିତି ସିଙ୍ଗଲ ତ ମୁଁ କହିପାରିବିନି। ଲାଇକ୍ ଯଦି ମୋତେ ଲଙ୍ଗ ଯିବାର ଅଛି ଦେନ୍ ଲଙ୍ଗରେ ମୋତେ ଚିଚିନ୍, ପିୟୁଷ, ରାଜା ଭାଇ ଏମାନଙ୍କ କମ୍ପାନୀ ବଢ଼ିଆ ଲାଗେ। ବଟ୍ ଯଦି ସର୍ଟ ଫାଷ୍ଟ ରାଇଡ୍ କିଛି ଟ୍ୱିଷ୍ଟିଜ୍ ୱିଷ୍ଟିଜ୍ ବାଲା କର୍ଣ୍ଣର ବାଲା ରାଇଡ୍ ରହୁଛି, ଦେନ୍ ସମର ବହୁତ ବଢ଼ିଆ କମ୍ପାନିୟନ।
ବହୁତ ବଢ଼ିଆ। ଆପଣଙ୍କୁ କୋଉ ରାସ୍ତା ଭଲ ଲାଗେ, NH ୟା ଆଡ଼ଭେଞ୍ଚରିୟସ୍?
ଯଦି ଆମକୁ ଲଙ୍ଗ ଡିଷ୍ଟାନ୍ସ ଯିବାର ଥାଏ, ମାନେ ଧରି ଦିଅନ୍ତୁ ଏବେ ଆମେ ଲଦାଖ ଯାଉଛୁ, ତ ଲଦାଖ ଯାଇକି ମୋତେ ତ ଚଲେଇବାର ହିଁ ଅଛି ନା, ଅଫ୍ ରୋଡ୍ କରିବାର ଅଛି କି ଇଏ କରିବାର ଅଛି, ତ ସେଇ କେସ୍ରେ ଆମେ ଅପ୍ ଟୁ ଡେଲି ଚୁଜ୍ କରୁ ଯେତେ ବେଟର ହାଇୱେ ମିଳିପାରିବ। ମାନେ we avoid any kind, ଆମେ କାନପୁର ୱାନପୁର ବାଲା ରୋଡ୍ ଆଭଏଡ୍ କରିଦେଉ, ସୋ that ଆମେ ଯୋଉଟା ଅନନେସେସରି ଡିଷ୍ଟାନ୍ସଟା ସେଇଟା ଜଲ୍ଦି କଭର କରିଦେଇପାରିବୁ। So we choose Purvanchal Expressway, which starts from Buxar. So ଆମେ ଏଇଠୁ ବକ୍ସାର ପଳେଇବୁ, ବକ୍ସାରରୁ ଡେଲି ପର୍ଯ୍ୟନ୍ତ ପୁରା straight expressway, close to 1000 kilometer expressway ମିଳିଯାଏ ଆମକୁ, ତ ସେଇଟା ଜଲ୍ଦି କଭର ଅପ୍ ହେଇଯାଏ। ତ it's completely according to choices. ଆମକୁ ସର୍ଟ କିଛି ଡିଷ୍ଟାନ୍ସ ହେଲେ ସେଇଠି ଆମେ ଚୁଜ୍ କରୁ ଯେମିତିକି ଟିକେ ଟାଉନ୍ ୱାଉନ୍ ଥାଉ, ସୋ that entertaining ହେବ ରାଇଡ଼ଟା। ବଟ୍ ଯଦି ବହୁତ ଲଙ୍ଗ ଅଛି ଡିଷ୍ଟାନ୍ସ, ତାହେଲେ ଆଟଲିଷ୍ଟ ଟ୍ରାଏ କରୁ 40-50% ଯେମିତି ହାଇୱେରେ କଟିଯାଉ, ସୋ that premium part ଗୁଡ଼ାକ ଆମେ ଆଡ଼ଭେଞ୍ଚର କରିବୁ।
ଆପଣଙ୍କୁ ମୋଟୋ ଜିପି ଭଲ ଲାଗେ ୟା ଟ୍ରାଭେଲ୍ ବ୍ଲଗ୍ ଭଲ ଲାଗେ?
ମୁଁ ତ ଆକ୍ଚୁଆଲି ଭ୍ଲଗ୍ସ ଦେଖେ ହିଁ ନାହିଁ, ଇଭେନ୍ ଆମ ନିଜ ଭ୍ଲଗ୍ସ ବି ମୁଁ ଦେଖେନି। ଏବେ ବେଳେବେଳେ ଦେଖୁଛି, ଏବେ ଜିମ୍ ୱିମ୍ କଲାବେଳକୁ ପୁରୁଣା ଭ୍ଲଗ୍ ସବୁ ଲଗେଇ ଦେଉଛି, ତ ଟାଇମ୍ ପଳାଉଛି, ଜଣାପଡ଼ୁନି। ବଟ୍ ମୋଟୋ ଜିପି ମୋତେ ଭଲ ଲାଗେ, ବଟ୍ ନିଜେ ଚଲେଇବାକୁ ଭଲ ଲାଗେ। ଆଣ୍ଡ ବାକି ମୁଁ ବାହାରର ଭ୍ଲଗ୍ସ ବହୁତ ଦେଖେ, ଯେଉଁଗୁଡ଼ାକ ଆମେ କେବେ କରିନୁ କି କରିପାରିବୁନି, ସେଇ ଟାଇପ୍ର ଭିଡ଼ିଓଜ୍, ବାହାରର ଟ୍ରାଭେଲର ମାନେ ତାଙ୍କର ମାଉଣ୍ଟେନ୍ସ କେମିତି ଲାଗୁଥିବ, because I also ride, so I can connect with them କି ତାଙ୍କୁ କୋଉଭଳିଆ ଲାଗୁଥିବ, ସେମାନେ କୋଉଭଳିଆ ରାଇଡ୍ କରୁଥିବେ ସେ ଜାଗାରେ, ତ ସେଇଟା ଦେଖିକି ଭଲ ଲାଗେ।
ଆଉ ରାଇଡ୍ କରୁଥିବେ। ରାଇଡ଼ିଂ ସମୟରେ ଫେଭରେଟ୍ ମ୍ୟୁଜିକ୍ କୋଉଟା, ଲାଇକ୍ କି ରୋମାଣ୍ଟିକ୍, ସ୍ୟାଡ୍ ୟା କୋଉ ଟାଇପ୍ର ଶୁଣ?
ଟୋଟାଲି ଡିପେଣ୍ଡସ୍ ଅନ୍ ମାହୋଲ। ଯଦି ୱାଇଫ୍ କଲ୍ ଉଠଉନି, ତାହେଲେ ଡିପ୍ରେସନ ବାଲା ଗୀତ ଲାଗିବ, ଆଣ୍ଡ ଯଦି ସେ ଠିକ ଠାକ ସବୁ କଲ୍ ୱାଲ୍ ଉଠେଇ ଦିଆହେଇଛି, ତାହେଲେ ଆଉ ଗୀତ ଲାଗେନି, ଡାଇରେକ୍ଟ ସେନା ଅନ୍ ହୁଏ, ସାଙ୍ଗମାନଙ୍କ ସାଙ୍ଗରେ ଗାଳି ଗଲୌଜ, ଗୋଷ୍ଠୀ
ତାହେଲେ ସ୍ୟାଡ୍। ତାହେଲେ ଚାଲ, ଗୋଷ୍ଠୀ ଉଧାରିକି ଯିବାର ଅଛି।
ଗୋଷ୍ଠୀ ସରିଯିବାର ଅଛି। ଆଉ କଣ, ସେଇଭଳିଆ।
ଗୋଟେ ସ୍ଥାନ ଯୋଉଠିକି ଆପଣ ସବୁବେଳେ ଗଲେ କେବେ ବୋର୍ ହୁଅନ୍ତିନି?
Ladakh. Ladakh is hands down the most beautiful thing.
ଆପଣଙ୍କୁ କୋଉଟା ଭଲ ଲାଗେ, ବାଇକ୍ ୟା କାର୍, କୋଉଟା ବେଶୀ ଭଲ ଲାଗେ?
ଏବେ ଲେଟ୍ ମୋତେ ଭଲ ତ ଅବଭିୟସଲି ବାଇକ୍ ହିଁ ଲାଗେ, but due to family choices କାର୍ରେ ଏବେ ବୁଲିବାକୁ ପଡ଼ୁଛି, ତ ଅଦରୱାଇଜ ମୁଁ ଏନି ଡେ ପ୍ରିଫର କରିବି ବାଇକ୍।
କାର୍କୁ ପଡ଼ିବାକୁ ପଡୁଛି, ନହେଲେ ତ ବାଇକ୍
ମୁଁ ଏବେ ରିସେଣ୍ଟଲି ଗୋଟେ ପକେଇଥିଲି ଷ୍ଟୋରିଟେ ଇନଷ୍ଟାଗ୍ରାମରେ, when you are riding, when you are driving, it feels like watching a movie, but when you are riding, you feel like being the star in the movie.
ବଢ଼ିଆ।
So it's very real.
ନାଇଁ, ଆକ୍ଚୁଆଲି ସେଇଟା ବି। ତାପରେ ବାଇକ୍କୁ ନେଇକି ବି ନା, ମୋ ଥରେ ଗୋଟେ ଜୁନିୟର୍ସଟାକୁ ସେ ଥରେ ମୋତେ ମିଟ୍ କରିଥିଲା। ଦେନ୍ ସିଏ ମୋତେ କହିଲା କି ଯେ ଆମେ କଥା ହେଉଥିଲେ, ସେ ମୋତେ କହିଲେ, ଭାଇ मुझे क्या करना चाहिए, ये वो। ସିଏ ଆକ୍ଚୁଆଲି ଆମର ବିଲଙ୍ଗ କରେ ଝାଡ଼ଖଣ୍ଡରୁ। ସୋ କହିଲା କି ଯେ मुझे अभी क्या करना चाहिए। ତାର କଥାବାର୍ତ୍ତା ହେଲା ପରେ ଦେଖିଲା, କାହିଁକିନା ମୋ ଡେସ୍କଟପ୍ରେ ସବୁବେଳେ ହାୟାବୁସାର ଥାଏ, ୱାଲପେପର ଥାଏ। ସୋ ସିଏ ମୋତେ କହିଲା କି भैया, बाइक्स पे इतना क्यों मरते हो? ତାପରେ ମୁଁ କହିଲି କି ଗୋଟେ ତାକୁ ମୁଁ ସାଇରି, ଗୋଟେ ଓନ୍ ସାଇରି ମୁଁ ତାକୁ କହିଲି କି आप लड़कियों पे मरते हो और हम बाइकों पे मरते हैं, तुम्हारा सिर्फ रूम में चिल्लाएगी और हमारा सरेआम चिल्लाएगी। ତ ऐसे अरे ସିଏ କହୁଥିଲା, अरे यार, ये तो सही है, ପୁରା ପରଫେକ୍ଟ ଲାଇନ୍।
That's good. That's good. Good, good.
ତାପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ କୋଉଟା ରାଇଡିଂ ସମୟରେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ରାଇଡ୍ ସମୟରେ ହେଲା ଚ୍ୟାଲେଞ୍ଜ
ତ କଣଟା ଏମିତି ଲାଗେ କି ୟାର, ଏଇଟା ବହୁତ ହି ଡିଫିକଲ୍ଟ।
ବହୁତ ହି ଡିଫିକଲ୍ଟ,
ମାନେ ଚ୍ୟାଲେଞ୍ଜ ତ ସେଇ ଟାଇପ୍ର ହିଁ ନା।
ମାନେ ଗୋଟେ ତ କହିବି ମୁଁ ଲଙ୍ଗ ରାଇଡ୍ରେ ପ୍ରଥମ ସବୁଠୁ ବଡ଼ challenge, convincing your family to allow you to go on the ride. ସେ ତାଠୁ ବଡ଼ ଚ୍ୟାଲେଞ୍ଜିଂ ଆଉ କିଛି ନୁହଁ, because getting that leave approval, it is tougher than the manager leave approval in a job. So that is one hell of a challenge. Otherwise ଏମିତି ରାଇଡ୍ କୁ ଦେଖିବାକୁ ଗଲେ we actually enjoy challenges. ତେଣୁ ଆମକୁ ଯେତେ ହଁ, ତ ସେମିତି ନାହିଁ, ବଟ୍ କ୍ରିଟିକାଲ ହେଇଯାଏ ଯଦି କାହାର କେତେବେଳେ ଆକ୍ସିଡେଣ୍ଟ ହୁଏ।
ନାଇଁ, ସେଇଟା ତ ମଜା ଆସେ, ବଟ୍ ସେଇଟା କହିଲେ ଗୋଟେ ଫାର୍ଷ୍ଟ ଟାଇମ୍, ସେଟା ତ ଅନଏକ୍ସପେକ୍ଟେଡ।
ଯଦି ହଁ, ତ ଯଦି କିଛି ଆକ୍ସିଡେଣ୍ଟାଲ ନ୍ୟୁଜ୍ କିଛି ମିଳିଲା କି କୋଉଠି ରିକଭରି କରିବାର ଅଛି, ସେଇଟା ଟିକେ ଚ୍ୟାଲେଞ୍ଜିଂ ହେଇଯାଏ କି ସେଇଟାକୁ ଡିଲ୍ କେମିତି କରିବୁ ସେ ସିଚୁଏସନଟାକୁ।
ଦେନ୍ ପୁଣି ଟାଇମ୍ ସର୍ଟ ଅଫ୍ ଟାଇମ୍ ଥିବ, ବ୍ୟାକଅପ୍ ଟାଇମ୍ ନଥିବ, ସେପଟେ ପହଞ୍ଚିବାର ଅଛି, ଏପଟେ ପହଞ୍ଚିବାର ଅଛି, ହୋଟେଲ ବୁକ୍ ସବୁ ସରିଥିବ, ପ୍ରୋବ୍ଲେମ୍ ହେଲେ ପ୍ରୋବ୍ଲେମ୍।
Yes, exactly. ତେଣୁ ସେଇଟା ଟିକେ ପଙ୍ଗା ହେଇଯାଏ, ଅଦରୱାଇଜ ଏଭ୍ରିଥିଙ୍ଗ is fine.
ଆପଣଙ୍କର ଫେଭରେଟ୍ ରାଇଡର କିଏ?
ମୋର ଫେଭରେଟ୍ ରାଇଡର ମୁଁ ନିଜେ।
ରାଇଡର।
ବହୁତ ଯଦି କାହାକୁ ଦେବେ ଗୋଟେ ସମଥିଙ୍ଗ is there କି favourite rider?
I Favourite, ମୋର ସେମିତି କି ଫେଭରେଟ୍ ରାଇଡର ନାହାନ୍ତି, because again ମୁଁ କହିଲି ନା, ମୁଁ କାହାର ଭ୍ଲଗ୍ସ ବେଶୀ ଦେଖେନି, ବଟ୍ ଚଲେଇବା ଭିତରେ ମୋତେ ନିଜର ସ୍କିଲ୍ ସେଟ୍ ହିଁ ମୋତେ ପସନ୍ଦ ଲାଗେ।
କାହାକୁ ଧର ଭଲ ଲାଗୁଥିବ ନା।
ଆଣ୍ଡ ବାକି ଏମିତି ବହୁତ ଅଛନ୍ତି ଯେଉଁମାନେ ଫାର୍ ଫାର୍ ବେଟର୍ ଚଲାନ୍ତି, ସବୁ କିଛି କରନ୍ତି, ବଟ୍ ମୋତେ ସେମିତି କନଫିଡେଣ୍ଟ ଫିଲ୍ ହୁଏନି। ତ ମୋତେ ନିଜ ଚଲା ହିଁ ଭଲ ଲାଗେ। ଆଣ୍ଡ ବାକି ତା ଛଡ଼ା ଯଦି ମୁଁ କହିବି, ମୋ ଛଡ଼ା favourite rider, I guess Valentino Rossi when it comes to tracks. Valentino Rossi for the tracks and for yeah, in terms of touring, there is a lady from England, I guess. Her name is Itchy Boots. She is a great rider. She is absolutely amazing. ତାର skill set, she solo ride କରେ and she keeps traveling all throughout the ମାନେ continent କହିପାରିବ, ମାନେ ସେ କୋଉ କଣ୍ଟ୍ରି ଯେ ଛାଡ଼ିନି। ତେଣୁ ସେ ବହୁତ ଭଲ, ତାର ମାନେ ସିଚୁଏସନ୍ ଡିଲିଂଟା ବହୁତ ଭଲ ତାର। କିଛି ଖରାପ ତ ହବ, ତମେ ରାଇଡ୍ କରୁଛ ମାନେ ପଡ଼ିବ, ଓଟୋ ଉପରେ ବସୁଛ ମାନେ ପଡ଼ିବ, ବଟ୍ ନିଜକୁ ଉଠେଇବା ସ୍କିଲ୍ ସେଟ୍ଟା ତାର ବହୁତ ଭଲ। ତେଣୁ that is a great thing.
ବାଇକ୍କୁ ଆପଣ କୋଉ ହିସାବରେ ଦେଖନ୍ତି, ସଉକ ୟା fashion?
Passion any day, because ସଉକ ପାଇଁ ଗାଡ଼ି କିଣିବାର ଥିଲେ ମୋ ଗାଡ଼ିରେ କିଲୋମିଟର ବଢ଼ନ୍ତାନି, ବଟ୍ ମୋର ଏବେ ଗୋଟେ ଗାଡ଼ିରେ ଲକ୍ଷେ କିଲୋମିଟର ଭଳିଆ ହେବାକୁ ଆସିଲାଣି, ଜିଏସ୍ଟାରେ 25,000 ନା 30,000 ଭଳିଆ ହେବାକୁ ଆସିଲାଣି। ଆଉ ଫାୟାର ବ୍ଲେଡ୍ ଗୋଟେ ଅଛି, ସେଇଟା କଲିକତାରେ ଥୁଆ ହେଇଛି, ତା ଦେହରେ ଅଛି 45,000 କିଲୋମିଟର। ଟେନାରଟା ଯେତେବେଳେ ବିକିଲି, ତା ଦେହରେ ଥିଲା 60,000 କିଲୋମିଟର। ତା ପୂର୍ବରୁ ମୁଁ କ'ଣ ଚଲାଉଥିଲି? ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡଟା ମୋର 80,000 କିଲୋମିଟର ହେଇଥିଲା। ତା ପୂର୍ବରୁ ପଲସରଟା 85,000 କିଲୋମିଟର ହେଇଥିଲା।
ମାନେ ପ୍ୟାସନ୍ ପାଇଁ ସବୁବେଳେ ଚାଲିଛି, ମାନେ ମାନେ ଘୋଷଡ଼ା ହେଇଯିବ ନା ଅଲଗା ଲେବୁଲ
100% ପ୍ୟାସନ୍। ହଁ, ଘୋଷଡ଼ା ପୁରା 100%। ମୋର ମୁଁ ସେ ମେଣ୍ଟାଲିଟି ନୁହଁ ଯେ ନୂଆ ଟିଭି କିଣିଲେ ରିମୋଟର କଭର ଛଡ଼ାନ୍ତିନି। ନା, ମୋର ଛଡ଼େଇକି ଯାହା ଅଛି ରଗଡ଼ା ୟୁଜ୍ ହବ, ମାନେ ପୁରା ପାଲିସ ପର୍ଯ୍ୟନ୍ତ ୟୁଜ୍ ହବ, ତାପରେ ଫୋପଡ଼ା ହବ, ଆଉ ଦେଖିବା ଯାହା ନା।
ଘୋଷାରେ। ଯଦି କୌଣସି ବାଇକ୍ ଫ୍ରିରେ ମିଳିଥାନ୍ତା, ତାହେଲେ ସେ ବାଇକ୍ଟା କୋଉଟା ହେଇଥାନ୍ତା?
MTT Y2K Turbine, it's a special motorcycle. ତା ଦେହରେ ରୋଲ୍ସ ରଏସ୍ର ହେଲିକପ୍ଟର ଇଞ୍ଜିନ୍ ଲାଗିଛି, so it's a very very unique motorcycle. ତା ଷ୍ଟାର୍ଟଅପ୍ଟା ବି ଲାଗିବ ଗୋଟେ ଜେଟ୍ ଫାଇଟର ପ୍ଲେନ୍ ଷ୍ଟାର୍ଟ ହେଲା ଭଳିଆ ଲାଗିବ।
ପୁରା ଅଲଗା ଲେବୁଲରେ।
ବଢ଼ିଆ ବାଇକ୍ଟା, ସୁନ୍ଦରିଆ ଦେଖିବାକୁ। ଏଇଟା it goes above 400 km per hour, I guess. A very fast bike, very limited available in the world, but it's very showpiece bike ଟା ପୁରା ଏକଦମ।
ଆପଣଙ୍କୁ କୋଉ ବାଇକ୍ର ସାଉଣ୍ଡଟା ବେଶୀ କିକ୍ ଦିଏ?
Any sports bike, I guess, but lately I am having a bit of fantasy for Aprilia RSV4. It's a cross-plane engine. ତା ଦେହରେ ଚାରିଟା ସିଲିଣ୍ଡର ଅଛି and both have a very unique firing order. So that sound is beautiful.
sound ପୁରା।
MotoGP ର sound ପୁରା, so it's beautiful.
Bike ride ଗୋଟେ ଲାଇଫଷ୍ଟାଇଲ୍ ୟା ନର୍ମାଲି ଗୋଟେ ଏଟା ଆପଣଙ୍କ ପାଇଁ?
Obviously, it's a very expensive lifestyle.
Lifestyle.
Ah, it takes a heavy toll on your pocket because see, ଗାଡ଼ି କିଣିବାଟା ବଡ଼ କଥା ନୁହଁ, କିଣିବାରେ ତ ତମର ଗୋଟିଏ ଥର ବି ପଇସା ଯିବ।
ହଁ, maintenance.
Maintenance is like crazy, and especially for those who keep multiple bikes. ମାନେ ଏତେ ପେନଫୁଲ ସେ ମେଣ୍ଟେନାନ୍ସଟା। ମାନେ ଭାବନା, ତମେ ଗୋଟେ ଗାଡ଼ିକୁ ୟୁଜ୍ କରିବନି, କିନ୍ତୁ ଇନ୍ସୁରାନ୍ସଟା ତ ଦବ ନା।
ଦବ।
ସପୋଜ ତମେ ରାଇଡ୍ ଏବେ କରୁନ କି ତମେ ଚଲେଇନ 6 ମାସ ହେଲାଣି ବାଇକ୍ଟାକୁ, ବ୍ୟାଟେରୀଟା ଯାହାହେଲେ ବି ପଡ଼ିବ, ଇଞ୍ଜିନ୍ ଅଏଲଟା ଯାହାହେଲେ ବି ସର୍ଭିସ୍ ହେବ ଆଣ୍ଡ ଇନ୍ସୁରାନ୍ସଟା ଯାହାହେଲେ ବି ରିନ୍ୟୁ ହେବ।
ବ୍ୟାଟେରୀ ପଡ଼ିବ।
ଏଇ ତିନିଟା ତ ବେସିକ୍ ଖର୍ଚ୍ଚ। ତାପରେ ଟାୟାର ଗୋଟେ ଜିନିଷ, ତମେ ରନିଂ କର ନ କର, ଯଦି 2 ବର୍ଷ ରହିଗଲା ତାହେଲେ ତାକୁ ଅପଗ୍ରେଡ୍ କରିବେ ନା ରବରଟା କ୍ରାକ୍ କରିବା ଷ୍ଟାର୍ଟ କରିଦିଏ।
ସେ ପଡ଼ିକି ରହୁ, ପଡ଼ିକି ରହୁ, ସେ କରିଦେବ।
ତେଣୁ ଏକ୍ସପେଣ୍ଡିଚର ତ ମାନେ ବିୟଣ୍ଡ, ବଟ୍ ଫର୍ଚୁନେଟଲି ଏକ୍ସପେଣ୍ଡିଚର କେସ୍ରେ ମୋର ଟିକେ ବଞ୍ଚି ଯାଉଛି, କାହିଁକିନା ମୋର ନିଜର ଗାରାଜ ଅଛି। ତ ମ୍ୟାଡ୍ ବାଇକର ଗାରାଜରେ ମୁଁ ମୋର ବାଇକ୍ର ସର୍ଭିସ୍ ଫର୍ଭିସ୍ ସବୁ ସେଇଠି ହିଁ କରିଦେଉଛି।
ସବୁ କିଛି, ହଁ, ଆରେଞ୍ଜ ହେଇଯାଉଛି।
ତ ଯେଉଁ ଜିନିଷଟା ମୋର ସୋରୁମ୍ରେ 20-25 ହଜାର ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଇଟା ମୋ ସୋରୁମ୍ରେ 5,000 ଟଙ୍କାରେ ହେଇଯାଉଛି।
5,000 ଟଙ୍କାରେ।
ତ ସେଥିପାଇଁ ବଞ୍ଚି ଯାଉଛି ଆଉ କ'ଣ।
ଆପଣ ଲାଇଫରେ କେବେ ବି ରାଇଡ଼ିଂ ଛାଡ଼ିବେ ଏମିତି ଭାବିଛନ୍ତି କେବେ କିଛି?
ରାଇଡ଼ିଂ ଛାଡ଼ିବି ନାଇଁ, ମୁଁ ଭାବିଥିଲି କି ଯେଉଁଦିନ ବୁଢ଼ା ହେଇଯିବି ମେ ବି ଛାଡ଼ିଦେବି, ବଟ୍ ତାପରେ ରିଏଲାଇଜ୍ କରିବି ଆକ୍ଚୁଆଲି ବୁଢ଼ା ମୁଁ ସେଇଦିନ ହେବି ଯେଉଁଦିନ ରାଇଡ଼ିଂ ଛାଡ଼ିଦେବି।
ନହେଲେ ଛାଡ଼ିଦେବି।
ତେଣୁ ଗାଡ଼ି ଚଲେଇବା ଛାଡ଼ିବନି।
ଓକେ, ଆମର ସବୁ ସରିଲା କ୍ୱେଶ୍ଚନ୍ସ। ଆପଣଙ୍କୁ ଆମ ସହିତ କରି କେମିତି ଲାଗିଲା ପଡ଼କାଷ୍ଟ?
ବହୁତ ବଢ଼ିଆ, ଗ୍ରେଟ୍ କ୍ୱେଶ୍ଚନ୍ସ ଆଣ୍ଡ ବହୁତ friendly environment. I liked the entire procedure and ଭଲ ଲାଗୁଛି କି ଯେଉଁ ପଡ଼କାଷ୍ଟ କଲଚରଟା ଧୀରେ ଧୀରେ ବଢ଼ୁଛି, because podcast is something which is very very natural and genuine. କାହିଁକିନା ୟା ଦେହରେ କ'ଣ ଆମେ ନ୍ୟାଚୁରାଲି ବସି କଥାବାର୍ତ୍ତା ହେଉଛେ। ଅଦରୱାଇଜ୍ ଏମିତି ନର୍ମାଲ ଭ୍ଲଗ୍ ହେଇଯାଉ କି ଭିଡ଼ିଓ ମେକିଂରେ ଗୋଟେ ଡାଉନ୍ ସାଇଡ଼୍ ଏଇଆ କି ଗୁଡ଼ାଏ ଜିନିଷ ସ୍କ୍ରିପ୍ଟେଡ୍ ଆସିଯାଏ ସେଥିରେ। ବଟ୍ ଏଥିରେ କ'ଣ ଆପଣଙ୍କର କ୍ୱେଶ୍ଚନେୟରକୁ ଛାଡ଼ିଦେଲେ there is no script. We are all in here as natural conversation. ତେଣୁ ବହୁତ ହି ଭଲ process and you being the host and the team being at the back end are very very good. So I wish you all the best and hopefully ଆଗକୁ ଯେତେବେଳେ ତମେ ଆହୁରି ବଡ଼ ଲୋକ ହେଇଯିବ, ସେତେବେଳେ ବି ଆଉ ଥରେ ଡାକିବ।
Thank you. ନାଇଁ ନା, ବହୁତ ଲୋକ ନା, ନିହାତି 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 100%।
ତେଣୁ ଦେଖାଯାଉ।
କାହିଁକି ନା ଆମେ ତ ଏଇଟା ଆପଣ ମୁଁ କେବେ ନ ଭୁଲନ୍ତୁ, କାହିଁକିନା ଆମେ ତ ଭୁଲିବାର ନାହିଁ, କାହିଁକିନା
ନା, ଆମେ ଯେତିକି ବଡ଼ ଯାହା ହବାର ଥିଲା ଆମେ ପହଞ୍ଚିଗଲୁଣି।
ନା ଆମେ
ଆମକୁ ଆଉ ଲୋଭ ମୋହମାୟା ନାହିଁ ପା। ତେଣୁ ଆମର ନିଡ୍ରେ ଆମେ ଅଛୁ।
ନାଇଁ, ଆମେ ବି ସେଇଟା କି ଆମେ ତ କେବେ କେଉଁ ବି ଗେଷ୍ଟକୁ ଆମେ କେବେ ଭୁଲିବାର ନାହିଁ, କାହିଁକିନା ଆମେ ଚାହୁଁଛୁ କି all the foundation member and ଗୋଟେ ଅଛି ପ୍ରୋସେସ୍ ଅଛି, ଆମେ ତ ସବୁବେଳେ କାହିଁକିନା ରଖିବା ପାଇଁ ଚାହୁଁଛୁ ରିଲେସନସିପ୍। ବାକି it's up to all guest and
Done, no worries. ଭଲ ଲୋକଙ୍କୁ ଆମେ ଏତେ ଇଜିଲି ଭୁଲୁନି।
ଭୁଲୁନା ସାର୍, ଏକ୍ଜାକ୍ଟଲି ରହିଯାଆନ୍ତି କୋଉଠି ନା କୋଉଠି ସବୁବେଳେ ସ୍ମୃତିରେ।
ତେଣୁ ରାଇଟ୍।
ଠିକ୍ ଅଛି ସାର୍, ଧନ୍ୟବାଦ, ବହୁତ ବହୁତ ବଢ଼ିଆ।
ଧନ୍ୟବାଦ, ଧନ୍ୟବାଦ। Thank you, thank you.